ଚାଷୀ ବା କୃଷକ ଏମିତି ଜଣେ ମଣିଷ, ଯିଏକି ପୁରା ଦେଶ ପାଇଁ ଫସଲ ଲଗାଇଥାଏ ଆଉ ନିଜ ମୁଣ୍ଡ ଝାଳ ତୁଣ୍ଡରେ ମାରି ସମସ୍ତଙ୍କ ପେଟ କଥା ବୁଝିଥାଏ। ଆଜିର ପୋଡକାଷ୍ଟରେ ଏମିତି ଜଣେ ମଣିଷ ଅଛନ୍ତି, ଯିଏକି କୃଷକଙ୍କ ପାଇଁ ଲଢ଼େଇ କରିଆସୁଛନ୍ତି ଆଉ କୃଷକଙ୍କ ଦାବିକୁ ପୂରଣ କରିବା ପାଇଁ ପ୍ରତିଶ୍ରୁତି ନେଇଛନ୍ତି। ତେବେ ଚାଲନ୍ତୁ, ସେ ବ୍ୟକ୍ତିଙ୍କ ସହ ଆପଣଙ୍କ ପରିଚୟ କରିବୁ, ଯାହାଫଳରେ ଆପଣ କୃଷକଙ୍କ ବାସ୍ତବ କଥା ବୁଝିପାରିବେ।
ନମସ୍କାର, ନ୍ୟୁଜ୍ 95 ଓଡ଼ିଆର ଆଉ ଏକ ଫ୍ରେଶ ଏପିସୋଡ ସହିତ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁଭାଷ। ଦର୍ଶକ ବନ୍ଧୁ, ରାଜ୍ୟରେ ସରକାର ପରିବର୍ତ୍ତନ ହେଇଛି। ସରକାର ପରିବର୍ତ୍ତନ ପରେ ଅନେକ ଖୁସିରେ ଅଛନ୍ତି, ଅନେକ ବିଦ୍ରୋହ କରୁଛନ୍ତି, ଅନେକ ମଧ୍ୟ ନିଜର ଆଉ କିଛି ସ୍ୱପ୍ନ ସାକାର କରିବା ପାଇଁ ଲାଗିଛନ୍ତି। କିନ୍ତୁ ଇତିମଧ୍ୟରେ ରାଜ୍ୟ ରାଜନୀତି ହେଉ କି ରାଜ୍ୟରେ କୃଷକମାନେ କେମିତି ଅଛନ୍ତି, କୃଷକମାନଙ୍କର ଅବସ୍ଥା କ'ଣ? କାରଣ ପୂର୍ବ ସରକାର ଅମଳରୁ ଆମେ ଦେଖିଛନ୍ତି ଯେ ସବୁବେଳେ ଆନ୍ଦୋଳନ ଚାଲିଥିଲା, କୃଷକଙ୍କ ନ୍ୟାୟ, ଲଢ଼େଇ, ଅଧିକାର, ସମ୍ମାନ ପାଇଁ ଦାବି ଉଠୁଥିଲା। ତେବେ ଆଜିର ଆଲୋଚନାରେ ଆମ ସହିତ ସେମିତି ଜଣେ ଅତିଥି ଅଛନ୍ତି, ଜଣେ ସଂଗ୍ରାମୀ ଅଛନ୍ତି, ଯୁବ ପ୍ରତିଭା, ଯିଏକି କୃଷକ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଛାତ୍ର ଯୁବ ସଭାପତି ଶ୍ରୀଯୁକ୍ତ ମନୋହର ଅଲ୍ଲୀ ଭାଇ, ଆପଣଙ୍କୁ ସ୍ୱାଗତ। କେମିତି ଅଛନ୍ତି?
ବହୁତ ବଢିଆ।
କାରଣ ଅନେକ ସମୟରେ ଆମେ ଦେଖୁଛୁ, ଅଲ୍ଲୀ ଭାଇଙ୍କ ନାଁ ଉଠିଲେ କୋଉଠି ଅନଶନ, ଦାବି, ସଂଗ୍ରାମ, ଲଢେଇ, ହୁଏତ ଖାଇବାକୁ ଟାଇମ ମିଳେନି, ନିଜ ପାଇଁ ସମୟ ଦେଇପାରନ୍ତିନି, କିନ୍ତୁ ହକ୍ ପାଇଁ ଲଢେଇ ଚାଲେ। କେମିତି ତା ଭିତରେ ସମୟ ବିତେ ଆଉ ଏବେ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଧନ୍ୟବାଦ ଦେବି ଆଜି 95 ଓଡ଼ିଆକୁ, ଯିଏ ଆଜି ମତେ ନିମନ୍ତ୍ରଣ କରିଛନ୍ତି, ଆଜି ତାଙ୍କର ନ୍ୟୁଜ୍ ରୁମ୍ ବସି ଡିସ୍କସନ୍ ପାଇଁ ଡାକିଛନ୍ତି।
ଓଡ଼ିଆ।
ବହୁତ ବଢିଆ ଅଛି। ଆପଣ ସମସ୍ତଙ୍କ ଭଲ ପାଇବା ଅଛି, ସହଯୋଗ ଅଛି। ଲଢେଇ ଯୋଉ କଥା କହୁଛନ୍ତି, ଲଢେଇ ମନରେ ଲେଖା କରେ ନାହିଁ, ସମସ୍ତଙ୍କ ସହଯୋଗ ଲଢେଇ ଆଗକୁ ଚାଲିଛି।
ସରକାର ବଦଳିଛି, କେତେ ଖୁସି ଅଛନ୍ତି ଆପଣ? ମତେ ଲାଗୁଛି ଆପଣ ଟିକେ ଖୁସି ଥିଲା ବେଳେ।
ଆପଣଙ୍କ କହିବାଟା ଭୁଲ କଥା। ସରକାର ବଦଳିଲେ ଖୁସି ନୁହେଁ। ଯଦି ଗୋଟେ ବ୍ୟବସ୍ଥା ପରିବର୍ତ୍ତନ ହେବ, ତାହେଲେ ଖୁସି ନିଶ୍ଚିତ ଲାଗିବ। ଖାଲି ସରକାର ଯଦି ବଦଳିଯିବ, ତାହେଲେ ସିଷ୍ଟମ ପରିବର୍ତ୍ତନ ହେବନି। ଯଦି ସରକାର ବଦଳିବ, ଯଦି କିଛି ଗୋଟେ ଚେଞ୍ଜିଂ ଆଣିବ, ତାହେଲେ ଲୋକ ଯଦି ଉପକୃତ କରିବ, ତାହେଲେ ଗୋଟେ ଖୁସି ଲାଗିବ। ଆଉ ଖାଲି ସରକାର, ଯୋଉ ବି ସରକାର ଯେତେବେଳେ ଆସେ, ଯେତେବେଳେ ସେ କଥା କୁହେ ଆଉ ଯଦି କାମରେ କରେ ନାହିଁ, ତାହେଲେ ଲୋକଙ୍କୁ କିଛି ଉପକାର ହୁଏ ନାହିଁ। ସରକାର ଆଉ ଯୋଉ ରାଜନୀତି ବସିଛନ୍ତି, ତାଙ୍କର ଉପକାର ହୁଏ, କିନ୍ତୁ ସାଧାରଣ ଲୋକଙ୍କର କିଛି ଉପକାର ହୁଏ ନାହିଁ।
ତ ମୁଁ ଏଇଥିପାଇଁ ଏ କଥା ଆପଣଙ୍କୁ ପଚାରିଲି ଯେ ପୂର୍ବ ସରକାର ଅମଳରେ ଆପଣ ବିଜେଡି ଶାସନରେ ଥିଲା, ଆପଣ ଟାର୍ଗେଟରେ ସେଥିରେ ଆପଣ ବିଭିନ୍ନ ପ୍ରକାର ଦାବି ନେଇକି ଇଏ କରୁଥିଲେ, ସମାଲୋଚିତ କରୁଥିଲେ। କିନ୍ତୁ ଏବେ ସରକାର ବଦଳି ଯାଇଛି, ତ ଏବେ ଆପଣଙ୍କର କେମିତି ଦେଖୁଛନ୍ତି, ସେ ଦାବି କେତେ ମାତ୍ରାରେ ପୂରଣ ହେଇ ଚାଲିଛି?
ନାଇଁ, ଗୋଟେ ଲୋକଟେ, ବ୍ୟକ୍ତି ଯଦି ପୁରା ବସିକି ରହିବ, ଗୋଟେ ପରିବର୍ତ୍ତନ ଆବଶ୍ୟକ ଅଛି। କିନ୍ତୁ ପରିବର୍ତ୍ତନ ଯଦି ସରକାର ବଦଳିଯାଏ, କିନ୍ତୁ ସରକାର ଯଦି ବଦଳିକି, ଯୋଉ ସରକାର 24 ବର୍ଷର ସରକାର ଥିଲା, ତାପରେ ଲୋକ ଅସନ୍ତୁଷ୍ଟ ଯୋଉ ଜିନିଷ ପାଇଁ ଥିଲେ, ଯୋଉ ସରକାର ଆମକୁ ଚାରି ଚାରି ଥର ଭୁବନେଶ୍ୱର ରାଜଧାନୀରେ ଆମେ କଲ୍ କରିକି ଆସିଲୁ, ଆମକୁ ପୁରିବା ପାଇଁ ଦେଲେ ନାହିଁ, ତାପରେ ଆମେ ଗିରଫ କରି ଜେଲ ପଠେଇଦେବା। ଏବଂ ଯେତେବେଳେ ଆମେ ଅନେକ କେସ୍ ଆପଣ ଦେଖିଥିବେ, ବିଜେପି ଗୋଟେ ଘଟଣା ହେଇଥିଲା, ଯୋଉ ଘଟଣା ମୁଁ 12 ଦିନ ଅନଶନ ଉପାସରେ ବସିଥିଲି। ସେତେବେଳେ ସରକାର ଗୋଟେ ଝିଅ ଯେତେବେଳେ କଲେଜ ଦୁର୍ଘଟଣାରେ ଝିଅ ଜୀବନ ଚାଲିଗଲା, ସରକାର କାଲସ ଥିଲେ ବହୁତ ଅସନ୍ତୁଷ୍ଟ ଲୋକମାନଙ୍କ ଉପରେ, ଯାହା ପାଇଁ ଲୋକମାନେ ଭାବିଥିଲେ କି ଏ ଅସନ୍ତୁଷ୍ଟ ଯୋଉ ଜିନିଷ ଥିଲା କି ଭୋଟ ପେ ଚୋଟ। ଆମେ ଯେତେବେଳେ ଆମ ଭିତରେ ଆମେ ଚଣ୍ଡିଖୋଲ ଯେତେବେଳେ ଥରେ ଚାରି ଚାରି ଥର ବନ୍ଦ କଲା ପରେ ଲାଷ୍ଟ ଗୋଟେ ଆମେ ପଦଯାତ୍ରା କଲୁ, କୃଷକମାନଙ୍କ ପ୍ରାଇସ୍ ସ୍ପେଶାଲ ପଦଯାତ୍ରା କଲୁ। ଆମ ଭିତରେ ଆସିଲା ପରେ ପୁଣି ଆମକୁ ହଂସପାଳ ପାଖରେ ରଖିଦେଇଥିଲେ। ଆଉ ସେଇ ମୁଁ ଗୋଟେ ସ୍ଲୋଗାନ ଦେଇଥିଲି, ଭୋଟ ପେ ଚୋଟ। ଆଉ ଯୋଉ ଭୋଟ ପେ ଚୋଟ ଆମକୁ ଅଟକେଇଥିଲେ, ସେତେବେଳେ ତାଙ୍କର ଚାଲିଥିଲା ବାଇ ଇଲେକ୍ସନ ଚାଲିଥିଲା ଧାମନଗରରେ ଏବଂ ଆମେ ସେଇଠୁ ଯାଇଥିଲୁ ଡାଇରେକ୍ଟ ଧାମନଗର। ଭୋଟ ପେ ଚୋଟ କଥା କହି ଯାଇଥିଲୁ, ପ୍ରଚାର କରିଥିଲୁ ଏବଂ ବାଇ ଇଲେକ୍ସନରେ ବିଜେପି ସରକାର ଆମେ ସେଠି ଯିଏ ଥିଲେ ତାଙ୍କୁ ହରେଇଥିଲୁ। ତ ଆଜି ଯୋଉ ଜିନିଷ ଆପଣ କହୁଛନ୍ତି, ସରକାର ଯୋଉ ବଦଳିଛି, କିନ୍ତୁ ଯୋଉ ବ୍ୟବସ୍ଥା ଆମେ ଚାହୁଁଥିଲୁ, ଯୋଉ କଥା ଆପଣ ଦେଖିଥିବେ, ସରକାର କହିଥିଲେ ଆମେ ଆସିଲା ପରେ ଧାନରେ କାଟନି ଛାଟନି କଥା ହଉ, ବିଜୁଳି 300 ୟୁନିଟ୍ କଥା ହଉ, ଆପଣ ଦେଖିବେ ବାର୍ଦ୍ଧକ୍ୟ ଭତ୍ତା କଥା କହିଲେ 3000 ଟଙ୍କା କରିଦେବୁ, ଯାହା ସବୁ କଥା କହିଲେ, ସବୁ କଥା କଥା ରହିଗଲା, କିଛି କାମ ହେଇପାରିଲା।
କିନ୍ତୁ ଆପଣ ତ ଏମଏସପି କଥା ଉଠେଇଥିଲେ, ସେ ତ ବୃଦ୍ଧି ହେଇଛି।
ଦେଖନ୍ତୁ,
ପେନସନ କଥା କହିଥିଲେ, ସରକାର ତାକୁ ମାନୁଛନ୍ତି?
ସରକାର ପେନସନ ଯୋଉ ଆମେ କହିଥିଲୁ, ପେନସନ କିଛି ଚାଷୀଙ୍କ ପାଇଁ ସେମିତି କିଛି ହେଇନାହିଁ।
କହୁଛନ୍ତି।
ଆଉ ଯୋଉ କଥା ବର୍ତ୍ତମାନ କରିଛନ୍ତି, ଧାନ କିଣା 31 ଟଙ୍କା କରିଛନ୍ତି, କିନ୍ତୁ 31 ଟଙ୍କା ଏପଟେ କରୁଛନ୍ତି, ବାଁ ପଟେ ଯଦି 31 ଟଙ୍କା ଡାହାଣ ପଟେ ଦଉଛନ୍ତି, ବାଁ ପଟକୁ ନେଇଯାଉଛନ୍ତି। ଆପଣ ଦେଖିବେ, ଧାନ କୁଇଣ୍ଟାଲ 31 ଟଙ୍କା କରିଦେଲେ ପ୍ରତ୍ୟେକ ମଣ୍ଡିରେ ଓଡ଼ିଶାର ଆପଣ ଦେଖିବେ, ଯୋଉ ଜିନିଷକୁ ନେଇକି ଆମର ଯିଏ ଅଛନ୍ତି ରାଷ୍ଟ୍ରୀୟ ସଂଘ ଅକ୍ଷୟ କୁମାର ଅନଶନ ବସୁଛନ୍ତି, 17 ଡେଜ୍ ହେଇଗଲା। ଏପଟେ ପ୍ରତ୍ୟେକ ମଣ୍ଡିରେ ସରକାରଙ୍କ ନିୟମ ଅନୁସାରେ ଗୋଟେ କୁଇଣ୍ଟାଲ ଧାନରେ 17 କେଜିର ଧାନ ଓଦା, ବେରଙ୍ଗି, ବେଙ୍ଗଫୁଲ, ଅଗାଡ଼ି, ଧୂସକାଡ଼ି ଥିଲେ ସେଟା ଆଜ୍ଞା ହେଉଛି ଏଫଏକ୍ୟୁ ଧାନ। ସେ ଧାନ ସରକାର 1 କେଜି କାଟିବେ ନାହିଁ। ଯିଏ ବି ଧାନ କାଟିବ, ସରକାର ଗିରଫ କରିବ। ଆପଣ ଦେଖିବେ, ଆପଣ ତ 95 ନ୍ୟୁଜ୍ ଫିଲ୍ଡରେ ବୁଲୁଛି, ସବୁ ଜିଲ୍ଲାରେ ଆପଣ ଅଛନ୍ତି, ସବୁ ଜାଗାରେ ଦେଖିବେ ଆଜ୍ଞା, ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଗାଁ ଗହଳିରେ ସରକାର କହିଲେ ଆମେ ଧାନ କଟିଂ ଛଟିଂ କରିବୁ ନାହିଁ। ଯୋଉ ପ୍ରସଙ୍ଗ ନେଇକି ନବନିର୍ମାଣ କୃଷକ ସଂଘ ଯୁବସେନା ଲାଷ୍ଟ ଟାଇମ୍ ଲଢ଼ିଥିଲୁ ଏବଂ ଲଢ଼େଇ କରୁଛୁ ବା ଏଇ ପ୍ରସଙ୍ଗ ନେଇ ଚାଷୀ ପ୍ରସଙ୍ଗ ଜେଲ ଯାଇଛୁ। କିନ୍ତୁ ସେଇ ଜିନିଷ ମଧ୍ୟ ଏଇ ବିଜେପି ସରକାର ବି ହଉଛି। ପ୍ରତ୍ୟେକ ମଣ୍ଡିରେ କୋଉଠି 5 କେଜି, 7 କେଜି, 10 କେଜି। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ଗୋଟେ କୁଇଣ୍ଟାଲ ଧାନରେ ଆଜ୍ଞା 24 କେଜି କାଟିଛନ୍ତି। ପୁରୀ ଜିଲ୍ଲାରେ 6 କେଜି କମ୍ପଲସରି କଟିଂ, କିନ୍ତୁ ନିୟମ ନାହିଁ। ଆପଣ ବିଭିନ୍ନ ସୋସାଇଟି ଯିବେ, ମଣ୍ଡି ସାମ୍ନାରେ ଯୋଉ ତାଙ୍କ ଫ୍ଲେକ୍ସ ଲଗା ହେଇଛି, ଗୋଟେ କୁଇଣ୍ଟାଲ 12 କେଜି ଓଦା ଥିବ, ଧୂସ ବାରି 1 କେଜି ଥିବ, ବେରଙ୍ଗି, ବେଙ୍ଗଫୁଲ ସବୁ ଧାନ ଥିଲେ ସେ ହେଉଛି ଏଫଏକ୍ୟୁ ଧାନ। ଏଫଏକ୍ୟୁ ମାନେ କଣ? ଏଫଏକ୍ୟୁ ମାନେ ହେଉଛି ଫେୟାର କ୍ୱାଲିଟି ଆଭରେଜ, ସାଧାରଣ ମାନ। ସେ ଧାନ ଥିଲେ ସରକାର ଗୋଟେ ବି ଧାନ କାଟିବେ ନାହିଁ। କିନ୍ତୁ ଯୋଉ କଥା ବିଜେପି ସରକାର କରିଥିଲା, ବର୍ତ୍ତମାନ ଏ ସରକାର ତାଠୁ ଆହୁରି ବଢିଯାଇଛି, ଭୟଙ୍କର ଅବସ୍ଥା କରୁଛି। ପ୍ରତ୍ୟେକ ମଣ୍ଡିରେ କୋଉଠି ଧାନ ମଣ୍ଡି ଖୋଲା ନାହିଁ, କୋଉଠି ଚାଷୀ ବର୍ତ୍ତମାନ ଧାନ ନେଇକି ବସିଛି, କାହାର ଟୋକନ ଯଦି ଆସିଛି ତା ଟୋକନ ଲାପ୍ସ ହେଇଯାଉଛି। ତ ଏ ସରକାର ଆଜ୍ଞା ଖାଲି କଥା କୁହା ସରକାର, କାମରେ ପୁରା ଜିରୋ, ଫେଲ।
କିନ୍ତୁ ଆପଣ ଯାହା ଭାବିଥିଲେ ସେଇଟା ହେଲାନି କି? ସତ୍ତା ବଦଳାଇବାକୁ ଚାହିଁଥିଲେ, ସତ୍ତା ତ ବଦଳିଲା।
ସତ୍ତା, ଆମେ ସତ୍ତା ବଦଳାଇବା ପାଇଁ ଚାହୁଁନଥିଲୁ କି ସତ୍ତା ମାନେ ଇଏ ଯାଇକି ବିଜେଡି ଯାଇକି ବିଜେପି ଆସୁ। ଆମେ ଚାହୁଁଥିଲୁ କଣ କି ଚାଷୀର ଉନ୍ନତି ହଉ, ଯୁବକର ଉନ୍ନତି ହଉ। ଆଜି ଓଡ଼ିଶା ଗୋଟେ ରାଜ୍ୟ ଯୋଉଠି ଆଜି ଭରପୁର ଖଣି ପାଣି ଅଛି। ଭାରତ ବର୍ଷ ଭିତରେ ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯୋଉଠି ଆପଣ ଦେଖିବେ ଜଙ୍ଗଲ ପାଇବେ, ସମୁଦ୍ର ପାଇବେ, ଲୁହା, କୋଇଲା, ମ୍ୟାଙ୍ଗନେଜ, କ୍ରୋମାଇଟ ସବୁ ଜିନିଷ ପାଇବେ। ଭାରତ ବର୍ଷ ଭିତରେ ଗୋଟିଏ ରାଜ୍ୟ, ସେ ହେଉଛି ଓଡ଼ିଶା। ସମ୍ପୂର୍ଣ୍ଣ ଭରପୁର ସମ୍ପତ୍ତି ଅଛି। କିନ୍ତୁ ଆଜି ଦୁଃଖ ଲାଗୁଛି, ଆଜି ଆମ ପିଲା ଯାଉଛନ୍ତି ଦାଦନ ଖଟିବା ପାଇଁ ସୁରାଟ, ଗୁଜରାଟରେ, ଯୋଉ ଜିନିଷ ଆଜି ଓଡ଼ିଶାରେ ହେଇପାରିବ। ଆଜି ଆମ ପିଲା ପାଠ ପଢିବା ବି ବେକାର। ଆଜି ଦେଖିବେ ବାହାରେ ପିଲା ଦାଦନ ଖଟୁଛି। ଆଜି ଯୋଉ ବ୍ୟବସ୍ଥା ଆଜି ବାହାରେ ରାଜ୍ୟରେ ହେଇଛି, ଆଜି ଚାହିଁଲେ ଓଡ଼ିଶାରେ ବି ସେ ବ୍ୟବସ୍ଥା ହେଇପାରିବ। ଆଜି ଓଡ଼ିଶାରେ ଅନ୍ୟ ଟଠୁ ନେଇକି ଆଜି ଓଡ଼ିଶାରେ ଇଣ୍ଡଷ୍ଟ୍ରିଜ କରିକି ଆଜି ଆମ ଚାକିରି କରିପାରିବେ। ଆଜି କୃଷି ଭିତ୍ତିରୁ ଆମେ କହୁଛୁ କୃଷି ଭିତ୍ତିକ ରାଜ୍ୟ, କାରଣ ଓଡ଼ିଶା ଗୋଟେ କୃଷି ଭିତ୍ତିକ ରାଜ୍ୟ, ଯୋଉଠି ଆଜି ଆପଣ ଦେଖିବେ, ଆମେ ଯୋଉ କଥା କହୁଛୁ ଧାନ କୁଇଣ୍ଟାଲ ଆମେ କହୁଛୁ 5000 ହଉ, ପ୍ରତ୍ୟେକ ଚାଷୀଙ୍କୁ 5000 ସୁରକ୍ଷା ଭତ୍ତା ମିଳୁ। ଆଜି ଓଡ଼ିଶା ଆପଣ ଦେଖିବେ, ପଞ୍ଜାବରେ ଆପଣ ଦେଖିବେ ମାଟି ତଳେ ମାତ୍ର 2% ଅଛି ମିଠା ପାଣି। ଓଡ଼ିଶାରେ ମାଟି ତଳେ ଅଛି 12% ମିଠା ପାଣି। ପଞ୍ଜାବରେ ଆଜି ପ୍ରତ୍ୟେକ ଜମିରେ ପାଣି ପହଞ୍ଚି ଯାଇଛି, କିନ୍ତୁ ଆଜି ଓଡ଼ିଶାରେ 50% ଜମି ପାଣି ପହଞ୍ଚି ନାହିଁ। ଆଜି ଏଠି ନଈରେ ପାଣି ଭାସୁଛି, ଓଭରଫ୍ଲୋ ହଉଛି, କିନ୍ତୁ ଜମି ଆଜି ଖାଁ ଖାଁ ହେଇ ପଡୁଛି, because ଇଚ୍ଛା ଶକ୍ତି ନାହିଁ। ଆଜି ଚାଷ ପାଇଁ ମୁଖ୍ୟ ହେଉଛି ପାଣି। ଓଡ଼ିଶାରେ ପ୍ରଚୁର ପାଣି ଥାଇକି ମଧ୍ୟ ଭାସି ଯାଉଛି, କିନ୍ତୁ ଜମି ପାଣି ପହଞ୍ଚି ପାରୁନାହିଁ। ଯଦି ପଞ୍ଜାବରେ 2% ପାଣି ଥାଇକି ଯଦି ପହଞ୍ଚିଗଲା, ପ୍ରତ୍ୟେକ ଜମି ପାଣି ପହଞ୍ଚିଲା, ଆଜି ଓଡ଼ିଶାରେ କାହିଁ ପାଣି ପହଞ୍ଚିବ ନାହିଁ? ଆଜି ଏଠି ଗୋଟିଏ ଚାଷୀ ଟମାଟୋଟା କି ପନିପରିବା ଯାହା ବି କରେ, ବଜାରରେ ନେଇକି ବସିଲା ବେଳକୁ ଯାହାର ଦାମ 20 ଟଙ୍କା ଥାଏ କେଜି, ସେଟାକୁ ବାଧ୍ୟ ହେଇ 10 ଟଙ୍କା ବିକି ଆସେ। ଜାଣିଛି ଯଦି ମୁଁ ନ ବିକିଲେ ମୋ ଜିନିଷ ସରିଯିବ। ଓଡ଼ିଶା ଶୀତଳ ଭଣ୍ଡାର ନାହିଁ। ଆଜ୍ଞା, ଆମେ ଯୋଉ କଥା କହୁଛୁ, ଓଡ଼ିଶାରେ ଯୋଉ ଜିନିଷ ପାଇଁ ପଇସା ଖର୍ଚ୍ଚ ହଉଛି, ଖାଲି ଏମଏଲଏ କ୍ୱାର୍ଟର, ଏଠି ଯୋଉ କ୍ୱାର୍ଟର ସବୁ ଅଛି, ଖାଲି କ୍ୱାର୍ଟର କଲର କରିବା ପାଇଁ, କ୍ୱାର୍ଟର ବଗିଚା କରିବା ପାଇଁ, ରଙ୍ଗ ବୋଳିବା ପାଇଁ ଖାଲି ପଇସା ଖର୍ଚ୍ଚ କରୁଛନ୍ତି, ରାସ୍ତାରେ କଲର କରିବା ପାଇଁ ପଇସା ଖର୍ଚ୍ଚ ହଉଛି। କିନ୍ତୁ ଆଜି ଓଡ଼ିଶାରେ ସେଇ ପଇସା ଆଜି ଓଡ଼ିଶାରେ ଶୀତଳ ଭଣ୍ଡାର ହେଇଯିବ।
ଆପଣ ସେଇ ବିଷୟରେ କେତେ ଥର ଆଲୋଚନା କଲେଣି ଯେ ଶୀତଳ ଭଣ୍ଡାର ବୋଲି କେତେ ଥର?
ଆଜ୍ଞା ଦେଖନ୍ତୁ, 2012 ମସିହାରୁ ଆମର ଯୋଉ ସଂଗଠନ ଲଢେଇ କରୁଛି, ଆନ୍ଦୋଳନ କରୁଛି, 12 ବର୍ଷ ଆମର ଲଢେଇ ଚାଲିଛି। ଆମେ କହୁଛୁ ପ୍ରତ୍ୟେକ ଜମିରେ ପାଣି ଦିଅ, ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି ବ୍ୟବସ୍ଥା କରାଯାଉ, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର। ଓଡ଼ିଶାରେ 314 ବ୍ଲକ, ପ୍ରତ୍ୟେକ ବ୍ଲକରେ ଯଦି ଶୀତଳ ଭଣ୍ଡାର ହବ, ତାହେଲେ ଆଜି ସାଧାରଣ ଚାଷୀ କିଏ ଆଜି ସେ କମ ଯୋଉ ବାଇଗଣ ହଉ, ଟମାଟୋ ହଉ, 20 ଟଙ୍କା, 40 ଟଙ୍କା ଯାହା ରେଟ୍ ଅଛି, ସେ ବାଇଗଣ କେଜି 40 ଟଙ୍କା, ସେଟାକୁ 20 ଟଙ୍କାରେ ବିକିକି ଆସିବ।
ଆପଣଙ୍କ ଯୋଉ ନବନିର୍ମାଣ କୃଷକ ସଂଗଠନ, ଏ ବିଷୟରେ କେତେ ଥର, ଏଇ ସରକାର ଆସିଲେଣି 9 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି, ଏ ବିଷୟରେ ଆପଣ କେତେ ଥର ବ୍ଲକ ୱାଇଜ, ଜିଲ୍ଲା ୱାଇଜ, କେତେ ଥର ମାନେ ରାଜ୍ୟବ୍ୟାପୀ ଯେମିତି ଆଗରୁ ଘେରନ୍ତି ସରକାରଙ୍କୁ, ଏମିତି 9 ମାସ ଭିତରେ କେତେ ଥର ଏ ପ୍ରସଙ୍ଗ ଉଠିଲେଣି?
ଦେଖନ୍ତୁ, ଗୋଟେ ସରକାର ଯେତେବେଳେ ଆସିଥିଲା, ଯୋଉ କଥା ସବୁ କହିକି ଆସିଥିଲା, ଆମେ 6 ମାସ ପରେ ଆମେ ରାସ୍ତାକୁ ଆସିଲୁ, ଲଢ଼େଇ କଲୁ। କାରଣ ଆପଣ ଜାଣିଥିବେ ତ ଆମେ ଲଢ଼େଇ କଲୁ କି ଆମେ ଗୋଟେ ନୂଆ ସରକାର ଆସିଛି, ଆମେ ଅପେକ୍ଷା କରିଥିଲୁ କଣ କରିବ, ଯାହା କଥା କହିଛି କଣ କାମ କରିବ। କିନ୍ତୁ 6 ମାସ ଭିତରେ ଆମେ ଦେଖିଲୁ ଏ ସରକାର ବିଜେପି ସରକାର ବଳିଗଲା। ଆମକୁ ଯୋଉ ଉତ୍କଳ ଓଡ଼ିଶା କରିବା ପୂର୍ବରୁ ସିଏମ୍ ଆମକୁ ଚିଠି ଦେଇଥିଲେ ଡିସ୍କସନ କରିବା ପାଇଁ। ଆମେ ସବୁ ଯାହା କଥା କହିଥିଲୁ, ଆମର ମୁଖ୍ୟ ପ୍ରସଙ୍ଗ ରଖିଥିଲୁ କି ଧାନରେ କାଟନି ଛାଟନି କରାଯିବ ନାହିଁ। ବୋଲେ ଆଜ୍ଞା, ଆମେ ପୁରା ଏଆରଏସ୍ ନେଇକି ଡିଆରଏସ୍ ସମସ୍ତେ ଯିବେ, କୋଉଠି କାଟନି ଛାଟନି ହବ ନାହିଁ। ଆପଣ ଦେଖିବେ ଖୁଲେଆମ କାଟନି ଛାଟନି ସବୁ ଚାଲିଛି। କୋଉଠି 5 କେଜି, 7 କେଜି, 10 କେଜି, 12 କେଜି କାଟନି ହେଇଯିବ, କାଟନି ଚାଲିଛି, ରୋକି ପାରିଲେ ନାହିଁ। ଆଉ ଏ କାଟନି ଛାଟନି ପଇସାରେ କଲେକ୍ଟର, ସିଓ ନେଇକି ଉପରେ ଉପରେ ସମସ୍ତେ ଏଥିରେ ପଇସା ଖାଉଛନ୍ତି। ତ ୟା ପାଇଁ କଣ କଲେ ସରକାର? ସରକାର ଚାହିଁଲେ ଯୋଉ ଜାଗାରେ ଧାନରେ କାଟନି ହେଉଛି, ଯଦି ମିଲରକୁ ବାନ୍ଧିକି ଜେଲ ପଠେଇଥାନ୍ତେ, ଯୋଉମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସୋସାଇଟି ସେକ୍ରେଟାରୀ, ଯଦି ଯୋଉମାନେ ଅଛନ୍ତି ଜେଲ ଯିବେ, ତାହେଲେ ଅନେକ ଜାଗାରେ ସମସ୍ତେ ପୁରା ସଜାଗ ହେଇଥାନ୍ତେ, କେହି ଆଉ ଭୟ ଭିତରେ କେହି ଜିନିଷ କରିନାହାନ୍ତା। ଏ ଜାଣିଛନ୍ତି ସରକାର ମିଳିକି ଅଛି, ମିଳିକି କଣ ମଧୁର କାମ ଚାଲିଛି, ତଳୁ ପଇସା ଆସୁଛି, ତଳୁ ନେଇକି ପଇସା ସମସ୍ତେ ଧାନରେ କାଟନି ଛାଟନି ପଇସା ସମସ୍ତେ ଖାଉଛନ୍ତି।
ଏବେ କୃଷକ ମାନଙ୍କର ଅବସ୍ଥା କେମିତି ଅଛି ରାଜ୍ୟରେ? ସରକାର ତ ବଦଳିଛି, ଧାନ ରେଟ୍ ବଢେଇ ଦେଲେ, ଏବେ କୃଷକ ମାନେ କେମିତି ଅଛନ୍ତି? ଆପଣଙ୍କର କୃଷକ ଭାଇ, ଆମ କୃଷକ ଭାଇ କେମିତି ଅଛନ୍ତି ଓଡ଼ିଶାରେ?
ସରକାର ବଦଳିଛି, ବିଜେପି ନେତାମାନେ ଖୁସି ଅଛନ୍ତି, କିନ୍ତୁ ଚାଷୀ ଦୁଃଖରେ ଅଛି। ଚାଷୀ କିଛି ପରିବର୍ତ୍ତନ ହେଇନାହିଁ। ଚାଷୀ ଯୋଉ ଜିନିଷ ଭାବୁଥିଲା କି ଗୋଟେ ଯୋଉ ଜିନିଷ ସବୁ କମିଟମେଣ୍ଟ ସବୁ କରିଥିଲେ କରିବେ, ସବୁ ଫେଲ, କିଛି କରିନାହାନ୍ତି। କାଟନି ଛାଟନି ସେମିତି କାଟନି ଚାଲିଛି, କାଣ୍ଟ ଛାଣ୍ଟ। ତା ସହିତ
ଆତ୍ମହତ୍ୟା ବି ବଢୁଛି ଚାଷୀ।
ଆପଣ ଦେଖିବେ ଅଦିନିଆ ବର୍ଷା ହେଲା, ଅଦିନିଆ ବର୍ଷା ଯୋଉ ହେଲା, ସେ ବର୍ଷାରେ ଡିସେମ୍ବର 20ରୁ 22 ଯୋଉ ବର୍ଷା ହେଲା, ଅଦିନିଆ ବର୍ଷାରେ ଧାନ ଫସଲ ଯୋଉ ନଷ୍ଟ ହେଇଗଲା, ଧାନ ଓଦା ହେଇଗଲା। ସେତେବେଳେ ନବନିର୍ମାଣ କୃଷକ ସଂଗଠନ ଯୁବଛାତ୍ର ତରଫରୁ ଆମେ ଦାବିପତ୍ର ଦିଆ ଆମେ ଦେଲୁ। ଆମେ କହିଲୁ କ୍ଷତି ଯେତେ ଦିଅ ସେତେ ରିଲିଫ ସଂଶୋଧନ କରାଯାଉ, ଯେତିକି କ୍ଷତି ହେଇଛି ସେତିକି ଦିଆଯାଉ। ସରକାର ଜିନିଷ ସବୁ ଅବଗତ କଲା ପରେ ମଧ୍ୟ ସରକାର ସେ ଜିନିଷ ଧ୍ୟାନ ଦେଲେ ନାହିଁ, ଯାହାକୁ ନେଇକି ପାଖାପାଖି ଓଡ଼ିଶାର 18 ଜଣ ଚାଷୀ ଆତ୍ମହତ୍ୟା କଲେ, because of ସରକାର ପାଇଁ ଆତ୍ମହତ୍ୟା କଲେ। ସେଇ ସମୟରେ ସରକାର ଆପଣ ଦେଖିବେ ପ୍ରବାସୀ ଭାରତୀୟ ଯୋଉ କଲେ, ସେଥିରେ 200 କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ 18ଟା ଯୋଉ ଚାଷୀ ମଲେ, ଆମେ ଡିମାଣ୍ଡ କରୁଥିଲୁ ପ୍ରତ୍ୟେକ ଚାଷୀ ପରିବାର ଯିଏ ଚାଷ କରି ଜୀବନ ଯାଇଛି ତାଙ୍କୁ 10 ଲକ୍ଷ ଟଙ୍କା ଦିଆଯାଉ। 10 ଲକ୍ଷ ଦେଲେ କେତେ? କୋଟି 80 ଲକ୍ଷ ଟଙ୍କା ଦେଇପାରିଲେ ନାହିଁ, କିନ୍ତୁ ପ୍ରବାସୀ ଭାରତୀୟ ପାଇଁ 200 କୋଟି ଟଙ୍କା ଖର୍ଚ୍ଚ କଲେ।
ସେଇଠି ଆପଣଙ୍କ ସ୍ୱର ଶାଣିତ ହେଇପାରିଲାନି କି? ଯଦି ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆପଣ ଯେମିତି ଏବେ ବି ଆମର ଅନଶନରେ ବସିଛନ୍ତି, ସେମିତି ଅଲ ଓଡ଼ିଶାରେ ଅଖ ବନ୍ଦ କରିଦେଇଥାନ୍ତେ।
ଦେଖନ୍ତୁ, ସେ ସମୟରେ ମୁଁ ନିଜେ, ଆପଣ ଦେଖିବେ, ମୁଁ ଏଇ ଜିନିଷକୁ ନେଇକି ରାଜସ୍ଥାନ ଓହ୍ଲେଇଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କର ବାସଭବନ ଘେରାଉ କଲୁ, ଯୋଉଟା ଜାନୁଆରୀ 4ରେ ଆପଣ ଦେଖିବେ। ଘେରାଉ କରୁଥିବା ସମୟରେ ଆମେ ଗଲୁ, ଆମକୁ ଗିରଫ କରିଦେଲେ, ଆମକୁ ଅଟକେଇ ଦେଲେ। ଆମେ ସେତେବେଳେ ଦାବି କଲୁ କି ପ୍ରବାସୀ ଭାରତୀୟ ସମୟରେ ଆପଣ ଯଦି ଖର୍ଚ୍ଚ କରିପାରୁଛନ୍ତି 200 କୋଟି ଟଙ୍କା, ଆଜି ଯେତିକି ଚାଷୀଙ୍କ କ୍ଷୟକ୍ଷତି ହେଇଛି ସେତିକି ଚାଷୀଙ୍କୁ କ୍ଷତି ଯେତେ ଦିଅ ସେତେ, ସେଇ ଫର୍ମୁଲାରେ ଯଦି ପଇସା ଦେଇଦେବେ, ତାହେଲେ ଚାଷୀ ଆତ୍ମହତ୍ୟା ବାଟ ଧରିବ ନାହିଁ, ଚାଷୀ ଚାଷର ବାଟ ଧରିବ। ଆଜ୍ଞା, ସେତିକି ସରକାର କରିପାରିଲେ ନାହିଁ। ଏଠି ସରକାର ବାଧ୍ୟ କରୁଛି ଚାଷୀକୁ ଆତ୍ମହତ୍ୟା କରିବା ପାଇଁ। ଚାଷୀର ଇଚ୍ଛା ନାହିଁ, କାହାର ଇଚ୍ଛା ନାହିଁ ଆତ୍ମହତ୍ୟା କିନ୍ତୁ ମୁଁ ବି ଆଜି 1995 ନ୍ୟୁଜ୍ ଓଡ଼ିଆରେ ମୁଁ ବି ଆଜି ମେସେଜ ଦେବା ପାଇଁ ଚାହୁଁଛି, ଆତ୍ମହତ୍ୟା ବାଟ ନୁହେଁ।
ଆତ୍ମହତ୍ୟା କରିବା।
ଓଡ଼ିଶାର ପ୍ରତ୍ୟେକ ଚାଷୀ କୂଳ କଥା କୁହାଯାଉ, ପ୍ରତ୍ୟେକ ନାରୀ ସମାଜ କଥା କୁହାଯାଉ, ପ୍ରତ୍ୟେକ ଜନସଭା କଥା କହିବି।
ସଂଗଠନ ଆପଣ ତାଙ୍କୁ ସେତିକି ଇଏ ଦେଇପାରୁନାହାନ୍ତି ଯେ 10 ଜଣ 20 ଜଣ ଆତ୍ମହତ୍ୟା କରୁଛନ୍ତି, ଯୋଉ ପ୍ରତିବର୍ଷ କିଛି କିଛି ରିପୋର୍ଟ ଆସୁଛି। ଆପଣଙ୍କ ସଂଗଠନ କଣ କରୁଛି?
ଦେଖନ୍ତୁ, ସଂଗଠନ କାମ ହେଲା ଲୋକଙ୍କୁ ସଂଗଠିତ କରିବା, ଲୋକଙ୍କୁ ବୁଝେଇବା ଏବଂ ସାଧାରଣ ଲୋକଙ୍କର ଯୋଉ ଭଏସକୁ ରେସ୍ କରିବା ଏବଂ ସେ ଜିନିଷକୁ କେମିତି ରାଜ୍ୟ ନେଇ କେନ୍ଦ୍ର ଯାଏଁ ତାଙ୍କ ଦାବି ଉପସ୍ଥାପନ କରିବା, ସଂଘର୍ଷ କରିବା, ଲଢେଇ କରିବା। ଲାଇଫ ଆଜ୍ଞା ପାଇଁ କାମ ଲଗେଇ ଦେଇଛୁ ଆଜ୍ଞା, ଆମେ ଲଢଉଛୁ। ଆଉ ପ୍ରତ୍ୟେକ ସମୟରେ ଆମେ କହୁଛୁ ଚାଷୀମାନଙ୍କୁ ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ବାଟ। କିନ୍ତୁ ଯୋଉ ଚାଷୀଟା ଭାଗ ଚାଷୀ, ଆପଣ ଦେଖିବେ ଭାଗ ଚାଷୀଟା ସବୁବେଳେ ଭାଗ ଚାଷୀ ଆପଣଙ୍କଠୁ 2 ଲକ୍ଷ ଟଙ୍କା ଧାର ନେଇକି ଆସିଲା, ଲକ୍ଷ ଟଙ୍କା ଧାର ନେଇକି ଆସିଲା, ଚାଷ ଆଣିକି ଲଗେଇଦେଲା, ଲଗେଇଲା ପରେ ଦେଖୁ ଚାଷ ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା।
ନଷ୍ଟ ହେଇଗଲା ପରେ ଦେଖୁଛି ସେ ଲୋକ ଆସିକି ମତେ ମାଗିଲାଣି ପଇସାଟା, ଧାନ ନଷ୍ଟ, କଣ କରିବି ଚିନ୍ତାରେ ଆଜ୍ଞା।
ଚିନ୍ତାରେ।
ଗୋଟେ ମୁଁ ନିଜେ ସତ୍ୟବାଦୀର ଜଣେ ଚାଷୀ ଯିଏ ଜୀବନ ଚାଲିଗଲା, ସତ୍ୟବାଦୀ ପୂର୍ଣ୍ଣଚନ୍ଦ୍ର ଦଳେଇ, ତାଙ୍କ ପାଖକୁ ଘରକୁ ଯୋଉଦିନ ଡାଇରେକ୍ଟ ଡାଇରେକ୍ଟ ପହଞ୍ଚିଲି।
ପରିବାର କେମିତି
ଜିନିଷ କଣ ନା ବିଲକୁ ଗଲେ ଦେଖିଲି ଜିନିଷ ଇଏ ହେଇଯାଇଛି, ହାତ ଧରିକି ଆସିଥିଲେ, ସେଇଠି ପଡ଼ିଗଲା, ହାର୍ଟଚୋକ୍ ହେଇଗଲା। ଯଦି ସରକାର ଯେତେବେଳେ ଜିନିଷ ଅଦିନ ବର୍ଷା ହେଲା, ତା ନେକ୍ସଟ 2 ଦିନ ପରେ ଆମେ ନିଜେ ପ୍ରେସମିଟ୍ କରୁଛୁ। ଆମର ରାଷ୍ଟ୍ରୀୟ ସଂଘ ଅକ୍ଷୟ କୁମାର, ମୁଁ, ଆମେ ସବୁ ବସି ପ୍ରେସମିଟ୍ କଲୁ। ଆମେ କହିଲୁ କି ସରକାରକୁ ଆମେ ଗୋଟେ ଦାୟିତ୍ୱ ଦେଲୁ କି କ୍ଷତି ଯେତେ ଦିଅ, ସେତେ ସରକାର ଇମିଡିଏଟଲି ଗୋଟେ ଡିକ୍ଲାରେସନ କରୁ। ଆମେ ଜାଣିଛୁ ଯୋଉ ଭାଇ ସେମାନେ ଯୋଉ ପଇସା ଲୋନ ନେଇକି ଆସିଛନ୍ତି, ହାତ ଉଧାରି କରୁଛନ୍ତି, ସେ ଲୋକ ତ ମାଗିବେ। ଯଦି ଡିକ୍ଲାରେସନ କରିବେ କି ହେକ୍ଟର ପିଛା, ଏକର ପିଛା ଆମେ ଏତିକି ପଇସା ଡିକ୍ଲାରେସନ କରୁଛୁ, ସେ ଚାଷୀ ଜାଣିବେ କି ମତେ ପଇସା ମିଳିବ, ମୁଁ ଆତ୍ମହତ୍ୟା ବାଟ ଧରିବି ନାହିଁ, ମୁଁ ଚାଷ କରିବି ଏବଂ ଜୀବନ ବଞ୍ଚାଇବା ବାଟ ଧରିବି। ଆମେ ସରକାର ଆଗ କହିଲା ପରେ ସରକାର ସେ ଜିନିଷ କଲେ ନାହିଁ, ଯାହା ପାଇଁ ସରକାର ଆଜି ସରକାରଙ୍କ ପାଇଁ ଚାଷୀ ଆତ୍ମହତ୍ୟା ବାଟ ଧରିଲା, 18 ଜଣ ଚାଷୀ ଜୀବନ ଚାଲିଗଲା। କିନ୍ତୁ ସରକାର ଆଜି ଯୋଉ ଜିନିଷର ପଇସା କରିବା କଥା, କାରଣ ଚାଷୀ ଦେଶ ଅସଲି ମାଲିକ, ଆଉ ଯିଏମାନେ ଅଛନ୍ତି ସମସ୍ତେ ହେଲେ ସେ କଲେକ୍ଟର, ପିଓନ, ଯୋଉମାନେ ଅଛନ୍ତି
ଚାଷୀଙ୍କ ପାଇଁ ହିଁ ତାଙ୍କୁ
ପିଓନ ନେଇକି ପ୍ରାଇମ ମିନିଷ୍ଟର ଯାଏ ସମସ୍ତେ। ଆଜି ଯଦି ପେଟ୍ରୋଲ ଅନ୍ନ ଯଦି ପେଟ୍ରୋଲ ଯଦି ଦାନା ଥାଏ, ତାହେଲେ ପାଟିରୁ ଗଛ ବାହାରିବ।
କେବଳ ଚାଷୀ।
ଯଦି ମୋ ପେଟ୍ରୋଲ ଦାନା ନାହିଁ, ତାହେଲେ ପାଟିରୁ ଗଛ ବାହାରିବ ନାହିଁ। ଯୋଉ ଚାଷୀ ଆମେ କହିଲୁ, ସେ ଚାଷୀଙ୍କ ପାଇଁ ପ୍ରବାସୀ ଭାରତରେ ଏତେ ଆବଶ୍ୟକ ନାହିଁ। ବର୍ତ୍ତମାନ ସିଚୁଏସନରେ ଅଦିନ ବର୍ଷାରେ ଚାଷୀ ହନ୍ତସନ୍ତ ହଉଛନ୍ତି, ତମେ ତାଙ୍କ ପାଇଁ କ୍ଷତି ଯଦି ଦିଅ, ସହିତ ଡିକ୍ଲାରେସନ କରିଦିଅ, ତାହେଲେ ଚାଷୀ ବଞ୍ଚିବ। କହିଲା ପରେ ସରକାର ଶୁଣିଲେ ନାହିଁ।
ଏବେ ଆମେ ଫେରିବା ଆପଣଙ୍କ ନବନିର୍ମାଣ କୃଷକ ସଂଗଠନ। ଆପଣଙ୍କର ଭାଇ କେତେ ସଦସ୍ୟ ଅଛନ୍ତି ଅଲ ଓଡ଼ିଶାରେ?
ଓଡ଼ିଶାରେ ଆମର ମେମ୍ବରସିପ 5 ଲକ୍ଷ ଅଛନ୍ତି।
5 ଲକ୍ଷ ଅଛନ୍ତି। ହଁ। ତ ଆପଣ ଚାଷୀଙ୍କ ହକ୍ ପାଇଁ ଲଢୁଥିଲେ, କୃଷକମାନଙ୍କ ହକ୍ ପାଇଁ, ଅଧିକାର ପାଇଁ ଏବେ ସୁଦ୍ଧା ଲଢେଇ ଜାରି ରହିଛି। ହଠାତ୍ ଯଦି ଆମେ ଦେଖିବା ଯୋଉ ଗଲା ନିର୍ବାଚନ, ତ ମନ ବଳିଲେ ସରକାରକୁ ଆସିବେ, ସତ୍ତାକୁ ଆସିବେ, ଶାସନ ଭାର ଗ୍ରହଣ କରିବେ। କାହିଁକିନା ଏଥିରେ ପ୍ରଥମେ ଆମେ ଯାହା ଦେଖିଛୁ କି କୃଷକ ଭାଇମାନେ ଯାହା ଜାଣିଛନ୍ତି, ସଂଗଠନ ଯେତେବେଳେ ଆରମ୍ଭ ହେଇଥିଲା, ଯାହା ଗଣମାଧ୍ୟମ ଦେଖେଇଛି, ସାରା ଓଡ଼ିଶା ଲୋକ ଜାଣିଛନ୍ତି ଯେ ଆପଣଙ୍କର ଗୋଟେ ରାଜନୈତିକ ଚିନ୍ତାଧାରା ନେଇକି ଆପଣ ଏଇ ଯୋଉ ସଂଗଠନଟାକୁ ଜନ୍ମ ଦେଇନଥିଲେ। ଲକ୍ଷ୍ୟ ଥିଲା କୃଷକଙ୍କ ଅଧିକାର, ଲକ୍ଷ୍ୟ ତାଙ୍କର ସମ୍ମାନ, ସ୍ୱାଭିମାନ, ତାଙ୍କ ହକର ଲଢେଇ ଜାରି ରଖିବା। ଯେ ଆପଣ ହଠାତ୍ କାହିଁ ମନ ବଳିଲେ ସରକାରକୁ ଆସିବେ, ସତ୍ତାକୁ ଆସିବେ ପୁରା ଡାଇରେକ୍ଟ?
ବଢିଆ ବଢିଆ ପ୍ରଶ୍ନ ପଚାରିଲେ। ବହୁତ ଲୋକଙ୍କ ଭିତରେ କ୍ୱେଶ୍ଚିନ୍ ଅଛି, ବହୁତ ଲୋକ ଯୋଉମାନେ ଆମ ଆଟାଚମେଣ୍ଟ ଅଛନ୍ତି, ଲଢେଇ ଅଛନ୍ତି, ଜାଣିଛନ୍ତି। ଆଜି ଯେତେବେଳେ ନବନିର୍ମାଣ କୃଷକ ସଂଗଠନ 2010 ମସିହାରୁ ଆମେ ଯୋଉ ଲଢେଇ କରି ନେଇକି ଆସିଲୁ, ଚାଷୀଙ୍କ ପ୍ରାଇସ୍ ପେନସନ କଥା କହିଲୁ, ପ୍ରତ୍ୟେକ ଜମିରେ ପାଣି, ପ୍ରତ୍ୟେକ ବ୍ଲକ ସ୍ତର ଭଣ୍ଡାର ଏବଂ ଓଡ଼ିଶା ପିଲା ଦାଦନ ଯିବ ନାହିଁ, ଓଡ଼ିଶାରେ ଯେତିକି ଖଣି ପାଣି ଅଛି, ଓଡ଼ିଶା ପିଲା ଓଡ଼ିଶାରେ ଚାକିରି କରିବ, ସେ ସୁରାଟ ଗୁଜରାଟ ଯିବ ନାହିଁ। ଏଇ କଥାକୁ ନେଇକି ଏବଂ ଓଡ଼ିଶାର ପ୍ରତ୍ୟେକ ମା ଭଉଣୀର ସୁରକ୍ଷା, ସମ୍ମାନ କେମିତି ସୁରକ୍ଷା ମିଳିବ, ତା ପାଇଁ ପୋଲିସ କେମିତି ପ୍ରୋଟେକ୍ସନ କରିବ, ଏଇ ଜିନିଷ ଆମେ ପ୍ରସଙ୍ଗରେ ଲଢ଼େଇ କରି ବାର ବାର ଥରେ କଲ୍ କରିବା ପୂର୍ବରୁ ଆମକୁ ଗିରଫ କରିକି ଝାରପଡ଼ା ଜେଲରେ ପଠେଇଦେଲେ 2016 ମସିହାରେ। ଆଉ ଥରେ ତ ଆମେ ରାଜରାସ୍ତାରେ ଚାଲିକି ଆସିଲୁ ବାଲୁଗାଁରୁ, 2018 ମସିହାରେ ବାଲୁଗାଁରୁ 50 ଲୋକ, ଏପଟେ କୁଆଖିଆ 50 ଲୋକ। ଯୋଉଦିନ ଆମେ ବାହାରିବୁ, ଆସିବା ପୂର୍ବରୁ ଆମକୁ କଣ କଲେ ନା, ପୋଲିସ ଯୋଉ ଜାଗାରେ ଆମ ଲୋକ ଖାଇବେ ପିଇବେ ଇଏ କରିବେ, ସେ ଜାଗାରେ ପୋଲିସ ଭଙ୍ଗ କଲା, ହାଣ୍ଡି ସବୁ ଉଠେଇଦେଲା, ଚୁଲି ଭାଙ୍ଗିଦେଲା। କିନ୍ତୁ ସରକାରକୁ ଆମେ ବେଖାତିର କରିକି, ପୋଲିସର ଗୁଣ୍ଡରାଜକୁ ଆମେ ନ ମାନିକି ଆମେ ବାଲୁଗାଁରୁ ଏପଟ ଟମାଟୋ ଯାଏ, ସେପଟୁ କୁଆଖିଆରୁ ହଂସପାଳ ଯାଏ ପୋଲିସକୁ ତଡ଼ି ମାନେ ତଡ଼ି ତଡ଼ିକି ଆମେ ନେଇକି ଆସି ପହଞ୍ଚିଗଲୁ। 5 ଦିନ ରାସ୍ତାରେ ଚାଷୀକୁ ନେଇକି ଯୁବକ ଛାତ୍ର ଏବଂ ମା ମାନେ ମୁଣ୍ଡରେ ବ୍ୟାଗ ରଖିକି ଛୁଆକୁ କାନ୍ଧେଇକି ସମସ୍ତେ ଚାଲିକି ଆସିଲେ। କିନ୍ତୁ ସରକାର ଆମକୁ ଚାରି ଚାରି ଥର ଭୁବନେଶ୍ୱରରେ ପୁରେଇବା ପାଇଁ ଦେଲେ ନାହିଁ। ତ ଆମ ଭିତରେ ପ୍ରଶ୍ନ ଉଠିଲା, ଆମେ ଦେଶ ଅସଲି ମାଲିକ, ଭୋଟ ଆମର ଆଉ ଭାତ ବି ଆମର। ଆମେ ଭାତ ଦେଲେ ସମାଜ ବଞ୍ଚିବ, ଆମେ ଭୋଟ ଦେଲେ ସରକାର ତିଆରି ହବ। ଯଦି ଆମେ ଦେଶ ଅସଲି ମାଲିକ, ଆମେ ଅଧିକାର ନେବା ପାଇଁ ଆସୁଛୁ, ସରକାର ଆମର ପୁରେଇବା ପାଇଁ ଦଉନାହାନ୍ତି, ତାହେଲେ ସରକାର ତିଆରି କରୁଛୁ ଆମମାନେ, ଆମେ କାହିଁ ସେ ଜାଗାକୁ ଯିବା ନାହିଁ? ଲକ୍ଷ୍ୟ ଖାଲି ନୁହେଁ ଏମଏଲଏ ହବା, ଏମପି ହବା। ଲକ୍ଷ୍ୟ ହଉଛି ଯୋଉ ଜିନିଷ ପାଇଁ ଆମେ ରାଜରାସ୍ତା ଲଢୁଛୁ, ଆଉ ସେଇ ଜିନିଷକୁ ଆସେମ୍ବଲି ଭିତରେ ହଉ, ଲୋକସଭା ଭବନ ଭିତରେ ହଉ, ସେ କଥା ଆମେ ଉଠେଇବା। ଆଉ ଆମର ପ୍ରତିନିଧି ସେ ଜାଗାକୁ ଗଲେ ହିଁ ତାହେଲେ ଗୋଟେ ଚାଷୀର ଯୋଉ ସ୍ୱପ୍ନ ଆମେ ନେଇକି ଯୋଉ ଲଢ଼େଇ କରୁଛୁ, ନିଶ୍ଚିତ ଭାବେ ଚାଷୀର ସ୍ୱପ୍ନ ସାକାର ହବ। ସେଥିପାଇଁ ବାଧ୍ୟ ହେଲୁ ଆସିବା ପାଇଁ ଭୋଟ।
ଆପଣଙ୍କର ମାନେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କଥା ବି ଯେହେତୁ ମାନେ ସର୍ବସାଧାରଣ ଘୋଷଣା ହେଇନଥିଲା, କିନ୍ତୁ ଯାହା ଚର୍ଚ୍ଚା ହଉଥିଲା ଅକ୍ଷୟ କୁମାରଙ୍କୁ ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ ବୋଲି, ତ ତାକୁ କେମିତି ଦେଖନ୍ତି ଆପଣ?
ସ୍ୱାଭାବିକ କଥା, ଏଟା ଚର୍ଚ୍ଚା କଣ, ଏଟା ଆଜି ବି କହୁଛେ, କାରଣ ଓଡ଼ିଶାରେ ସେମିତି ବ୍ୟକ୍ତି ଆସିବା ଦରକାର ଯିଏ ଲାଇଫ ଟାଇମ ପାଇଁ କାମ ଲଗେଇଛନ୍ତି। ଆପଣ ଜାଣିଥିବେ, ତାଙ୍କ ଷ୍ଟୋରି ଜାଣିଥିବେ, ଯିଏ ଏଇ କାମ କରିବା ପାଇଁ ପିଲାବେଳୁ ଘର ଘର ଛାଡ଼ିବ ଦେଶ ବୁଲୁଛନ୍ତି। ତାଙ୍କ ଉଦ୍ଦେଶ୍ୟ ସେ ବାହାସାହା ହେଇନାହାନ୍ତି। ତାଙ୍କ ନାଁରେ ଆପଣ ଦେଖିବେ, ମୁଁ ଆଜି ଆପଣ 95 ନ୍ୟୁଜରେ ଆଜି ପୁରା ଚ୍ୟାଲେଞ୍ଜ ସହକାରେ କହିବି, ଆପଣ ତାଙ୍କ ଦେଖିବେ, ତାଙ୍କ ବିଷୟ ଆପଣ ଯାହା ଲଗେଇଦେବେ, ତାଙ୍କ ନାଁରେ ଆଜି ଗୋଟିଏ କୋଟି ଗୋଟିଏ ଗୁଣ୍ଠ ଜାଗା ପାଇବେନି। ତାଙ୍କ ନାଁରେ ଆଜି ଆପଣ ଗୋଟିଏ କୋଟି କରେକ୍ସନ ପାଇବେ ନାହିଁ। ଆଉ ଯୋଉ ଲୋକ ଆପଣ ଦେଖିବେ ଓଡ଼ିଶା ନେଇକି ରାଜ୍ୟସ୍ତରୀୟ ଦେଶରେ ଲଢ଼େଇ ହେଇଛି। ଆପଣ ଓଡ଼ିଶା 2008ର ଦଙ୍ଗା କଥା କହିବେ, ଯୋଉ କନ୍ଧମାଳ ଦଙ୍ଗା ହେଇଥିଲା, ଆସାମ ଯୋଉ ଦଙ୍ଗା ସେ କଥା ବି କହିବେ, ସବୁ ମୁଭମେଣ୍ଟରେ ସେ ଏକ ଗାନ୍ଧିଆନ ଲୋକ। ତ ଏଇ ଲାଇଫ କାମ ଲଢ଼ଉଛନ୍ତି। 99ରେ ଯେତେ ଓଡ଼ିଶା ଆସିଲେ ଏବଂ ସେଠି ସାଇକ୍ଲୋନ ପଡି ଲଢ଼େଇ ଯୋଉ କଲେ, ଯୋଉ ସଂଗ୍ରାମ କଲେ, ଏଠି ପୋସ୍କୋ ଆସିଲେ, ଏଠି ପଶିଲା ପରେ ଏ ପ୍ରଦୂଷଣ ହବ, ଲୋକମାନେ ମାନେ ଡିଜିଜରେ ପଡ଼ିବେ, ତା ପାଇଁ ପୋସ୍କୋ ସିଏ ହଟେଇଲେ। ଏବଂ ସେ 2010 ମସିହାରେ ଚିନ୍ତା କଲେ, ଚାଷୀର ପ୍ରାଇସ୍ ସ୍ପେସିଫିକେସନ ଲଢ଼େଇ ନେଇକି ଯୋଉ ଚିନ୍ତା କଲେ ଏବଂ ସେ କହିଲେ କି ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଚାଷୀ ହସିଲେ ଦେଶ ହସିବ। ଆପଣ ଦେଖିବେ, କାରଣ ଗାନ୍ଧୀ କହୁଥିଲେ ଗାଁରେ ଅଛି ଆତ୍ମା, ଯଦି ଗାଁ ଆତ୍ମା ବଞ୍ଚିବ ତାହେଲେ ଦେଶ ଆତ୍ମା ବଞ୍ଚିବ। ଆଜି ସେଇ ଜିନିଷକୁ ନେଇକି ଯେତେବେଳେ ସେ ଏଇ ଜିନିଷ ନେଇକି ଓହ୍ଲେଇକି ବାର ବାର ଲଢ଼େଇ କଲେ, ତାଙ୍କୁ କେତେବେଳେ ଜେଲ ନେଇ ପୁରେଇବା, କେତେବେଳେ ତାଙ୍କ ନାଁରେ ମିଛରେ କେସ୍ ଲଗେଇବା। ତ ଆମେ ବି ଯେତେବେଳେ ବାର ବାର ଯେତେବେଳେ ଲଢ଼େଇ କରିବା ପାଇଁ ଆସିଲୁ, ଯେତେବେଳେ ଆମେ କଲ୍ କରିକି ଆସିଲୁ, ଆମେ ନେଇ ଝାଡ଼ୁଆ ଜେଲରେ ପକେଇଦେଲେ। 2017 ମସିହାରେ ଚାଷର ଚାଷୀ ପାଇଁ ଚକଡ଼ା ପୋକ ଲାଗିଗଲା, ଆମେ କହିଲୁ ଚକଡ଼ା ପୋକ ଲାଗିଲା, କିନ୍ତୁ କଣ ହେଲା ନା ସେଥିରେ ଦାମବାବୁ କହିଲେ, ଯେତେ କୃଷି ମନ୍ତ୍ରୀ ଥିଲେ, କହିଲେ ଚାଷୀ ପ୍ରେମ କରି ଆତ୍ମହତ୍ୟା କଲେ, ଚାଷୀ ଆତ୍ମହତ୍ୟା କଲେ। କହିଲେ ଚାଷୀ ପ୍ରେମ କରି ଆତ୍ମହତ୍ୟା କରୁଛି, ଚାଷୀ ମଦ ପିଇ ଆତ୍ମହତ୍ୟା କରୁଛି। ଏଇ ୱାର୍ଡଟା ବହୁତ କଠିନ ଲାଗିଥିଲା ଏବଂ ଦାମବାବୁ ଘରେ ଭିତରେ ପଶିଯାଇଥିଲୁ ପଚାରିବା ପାଇଁ। ଆଉ ମନରେ ଆପଣ ଦେଖିବେ, ଯେତେବେଳେ ଆମେ ଲଢ଼େଇ କରୁଛୁ, ଲଢ଼େଇ ଅହିଂସା ଲଢ଼େଇ କରୁଛୁ, ହିଂସା ନାହିଁ। ଗାନ୍ଧୀ ପ୍ରିନ୍ସିପଲ ଫଲୋ କରୁଛୁ, ଗାନ୍ଧୀ ରାସ୍ତାରେ ଯାଉଛୁ। ଏବଂ ସେଇ ସମୟରେ ତାଙ୍କ ଗେଟ୍ ପାଇଗଲୁ, ସେଇଠି ବସିଗଲୁ, କିନ୍ତୁ ମିଛ କେସ୍, ଅନ୍ୟାନ୍ୟ କେସ୍ ଫେସ୍ ଲଗେଇ ଆମକୁ ଝାପା ଜେଲ ପଠେଇଦେଲେ। ଆଉ ଅକ୍ଷୟ କୁମାର ଯେ କଥା କହିଲେ ମୁଖ୍ୟମନ୍ତ୍ରୀ ଜିନିଷ ଇଏ, ସେଇଭଳି ବ୍ୟକ୍ତି ଯଦି ଓଡ଼ିଶାରେ ଯଦି ମୁଖ୍ୟମନ୍ତ୍ରୀ ହେଇକି ଆସିବେ, ଯାହାର ନା ଲୋଭ ଅଛି, ନା ମାୟା ଅଛି, ନା ବାହାସେଇ କିଛି ନାହିଁ, ତାଙ୍କର ଗୋଟିଏ ଚିନ୍ତା, ଓଡ଼ିଶାର ଚିନ୍ତା, ଓଡ଼ିଶା ବାସୀଙ୍କ ପାଇଁ ଚିନ୍ତା, ସାଧାରଣ ଲୋକଙ୍କ ପାଇଁ ଚିନ୍ତା, ଯୁବ ଛାତ୍ର ପାଇଁ ଚିନ୍ତା, ଗୋଟିଏ ଜିନିଷ, ସେ ଲୋକ ଆସିଲେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଜିନିଷ ଅଛି, ଆଜି ନିଶ୍ଚିତ ଭାବରେ ଯୋଉ ସ୍ୱପ୍ନ ଅଛି କି ଓଡ଼ିଶାର ଯୋଉ ଜିନିଷ ଆମେ ଦେଖୁଛେ କି ଓଡ଼ିଶାରେ ଏତେ ଜିନିଷ ଥାଇକି ମଧ୍ୟ କାହିଁକି ଆଜି ଓଡ଼ିଶା ପିଲା ଦାଦାମୁଖୀ ଅଛନ୍ତି, କାହିଁକି ଆଜି ଓଡ଼ିଶା ଚାଷୀ ଆତ୍ମହତ୍ୟା କରିବ, କାହିଁକି ଆଜି ଓଡ଼ିଶାରେ ପ୍ରତ୍ୟେକ ଜମିରେ ପାଣି ପହଞ୍ଚି ପାରିବ ନାହିଁ, ଯଦି ସେଇପରି ବ୍ୟକ୍ତି ଆସିବ ତାହେଲେ ଯୋଉ ଜିନିଷ ଅଛି ଆଜି ଓଡ଼ିଶାର ଯୁବକ ଏଇ ଚାକିରି ପାଇବ। ଆଉ ସୁରକ୍ଷିତ କଥା ଆମେ କହୁଛୁ, ନାରୀ ସୁରକ୍ଷା କଥା ଗାନ୍ଧୀ କହୁଥିଲେ, ଯେତେବେଳେ ଗୋଟେ ଝିଅ ରାତି 12ଟା ବେଳେ ଏକୁଟିଆ ଯାଇପାରିବେ, ତେବେ ଆମେ ଦେଶ ସୁରକ୍ଷା ଅଛି। କିନ୍ତୁ ଆଜି ଦେଖିବେ ଦିନ 12ଟା ବେଳେ ଗୋଟେ ଝିଅ ସୁରକ୍ଷିତ ନାହିଁ। ଆଜି କୋଉଠି ଦେଖି ବରିଶ ଇନସିଡେଣ୍ଟରେ ଗୋଟେ ଲେକ୍ଚର ଗୋଟେ ଝିଅକୁ ତଳେ ପକେଇକି ଏକୁଟିଆ ଦେଖି ତାକୁ ରେପ୍ କରିବା ପାଇଁ ଉଦ୍ୟମ କରିଥିଲା, ଯାହା ଆମେ ଲଢେଇ କଲୁ ଆଉ 2 ୱିକେଟ ନେଇଗଲୁ, ପୁରା ଖଲାସ କରିଦେଲୁ ସବୁ ପ୍ରିନ୍ସିପାଲ ଆଉ ଲେକ୍ଚର, ତାଙ୍କୁ ଡିସମିସ୍ କରି ତାଙ୍କୁ ବିଦା କରିଦେଲୁ। ଏବଂ ପ୍ରିନ୍ସିପାଲ ଜେଲ ଯାଇଛନ୍ତି ଏବଂ ଆଉ ଯୋଉ ଜଣେ ଆକ୍ୟୁଜ ଅଛି ବିଦ୍ୟାଧର, ସେ ଜେଲ ଯାଇନି, ତାର ସେ ଫେରାର ହେଇକି ଅଛି। ଆଉ ଆମେ ଚାହୁଁଛୁ ଅକ୍ଷୟ କୁମାର ଯୋଉ ବ୍ୟକ୍ତି ଅଛନ୍ତି, ସେ ମୁଖ୍ୟମନ୍ତ୍ରୀ ହେଲେ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ଜିନିଷ ଅଛି, ଯୁବକମାନେ ଯୋଉ ସ୍ୱପ୍ନ ଦେଖୁଛନ୍ତି, ଚାଷୀଙ୍କର ଯୋଉ ସ୍ୱପ୍ନ ଅଛି, ମା ଭଉଣୀର ସ୍ୱପ୍ନ ଅଛି, ତାହେଲେ ଅକ୍ଷୟ କୁମାର ମୁଖ୍ୟମନ୍ତ୍ରୀ ହେଲେ ସେ ସ୍ୱପ୍ନ ନିଶ୍ଚିତ ଭାବରେ ଫୁଲଫିଲ୍ ହେଇପାରିବ।
ନିଶ୍ଚିତ ଭାବରେ ଭାଇ, ନବନିର୍ମାଣ ସ୍ୱରାଜ ସରକାର ଗଠନ ପାଇଁ ମନ କଲେ, ବଡ଼ ସଭାଟି ହେଲା ଶହୀଦନଗର ବୋଧେ ମୁଁ ଭାବୁଛି। ଆଉ ସେଠି ସବୁ ପ୍ରକାର କର୍ମୀ ଆସିଲେ, ସବୁ ପ୍ରକାର ଲୋକ ଆସିଲେ, ସୂଚନା ଅଧିକାର କର୍ମୀଙ୍କ ଠାରୁ ଆରମ୍ଭ କରି ଆମ ଯୋଉ ପ୍ରଦୀପ ପ୍ରଧାନ ବାବୁ ଅଛନ୍ତି ସେ ଆସିଲେ, ଅନେକ ବରିଷ୍ଠ ଲୋକ ସବୁ ମଧ୍ୟ ସାମିଲ ହେଇଥିଲେ। ଆରମ୍ଭ ହେଲା ମୋ ଦଳ। ହଠାତ୍ ଇଏ ଗୋଟେ ସଂଗଠନରୁ ପୁଣି ଗୋଟେ ନୂଆ ମୋ ଦଳ। କଣ ଭାବିଥିଲେ ଯୋଉ ମୋ ସରକାର ଚାଲିଥିଲା, ମୋ ସରକାର ଆଉ ମୋ ଦଳ, ଆକୁ ମାନେ ବିଜେଡି ଟିକେ ଲଗଭଗ କରିବା ପାଇଁ ହେଇଯାଉନି କି?
ମୋ ସରକାର ମୋ ଦଳ ନୁହେଁ। ଆମର କହିବାକୁ ଗଲେ ମୁଁ ଆଜି ପୁରା ନ୍ୟୁଜ୍ ଓଡ଼ିଆ 95 କ୍ଲିୟର କରିଦେବା ପାଇଁ ଚାହୁଁଛି। ଯୋଉ କଥା ଆପଣ କହିଲେ, ରାଜନୈତିକ ଆସିବା ମୋ ଉଦ୍ଦେଶ୍ୟ ନଥିଲା। ଯେହେତୁ ବାର ବାର ଆମକୁ ଗିରଫ କରିବା, ଜେଲ ପଠେଇବା, ରାଜଧାନୀରେ ଚାଷୀଙ୍କୁ ମନା, ଅନେକ ସମୟ ଆମକୁ ଗୋଟେ ସରକାର ବାର ବନ୍ଦ କଲା, ତାହେଲେ ଆମ ଭିତରେ ଚିନ୍ତା ଆସିଲା କି ଆମେ ଯୋଉ ଜିନିଷ ଆମେ କରୁଛେ, ଆଜି ଆମେ ଯେତିକି ଲଢୁଛେ, ଏଇ ଜିନିଷ ପାଇଁ କହୁଛେ, ସରକାର କିଏ? Who is the government? Government ହେଉଛୁ ଆଜି ସାଧାରଣ ଲୋକ ଗଭର୍ଣ୍ଣମେଣ୍ଟ। ତ ଆମକୁ ଯେତେ ସେମାନେ ବନ୍ଦ କଲେ, ଅଟକେଇଲେ, ତ ସେଥିପାଇଁ ଚିନ୍ତା କଲୁ କି ସବୁ ଜିନିଷ ଖେଳ ହଉଛି ଏଇଠି, ଭୋଟରେ ସବୁ ଜିନିଷ ଅଛି। ତ ଆମେ ସେଇଥିପାଇଁ କହିଲୁ, ଓଡ଼ିଶା ହେଉଛି କୃଷି ପ୍ରଧାନ ରାଜ୍ୟ। ଆମେ ଯୋଉ ଜିନିଷ ପାଇଁ ପ୍ରସଙ୍ଗ ଲଢୁଛେ, ଅସିଭାଗ ଚାଷୀ ଏକତ୍ରିତ ହେଲେ ନିଶ୍ଚିତ ଭାବରେ ସରକାର ତିଆରି ହେଇଯିବ। ଆଉ ସେଇଥିପାଇଁ ଆମ ପାଖରେ ଗୋଟେ ରେଜିଷ୍ଟର ଗ୍ରୁପ ନଥିଲା, ଯାହା ପାଇଁ ଆମେ ଭାବିଥିଲୁ ଷ୍ଟାଣ୍ଡ ନେଇଯିବୁ। ଗୋଟେ ରେଜିଷ୍ଟର ଗ୍ରୁପ ଦେଖିଲା ପରେ ଦେଖିଲୁ ମୋ ଦଳ ଅଛି, ସେଥିପାଇଁ ଷ୍ଟାଣ୍ଡ ନେଇଥିଲୁ। ଯେତେବେଳେ ଆମ ଲଢେଇ ଆନ୍ଦୋଳନ ଦେଖିଲେ, ଯୋଉମାନେ ମୋ ଦଳକୁ ଯୋଉମାନେ ସେଠି ତିଆରି କରିଥିଲେ, ସେମାନେ ଭୟଭୀତ ହେଇଗଲେ, ଡରିଗଲେ। ଯେତେବେଳେ ସେ ଭାବିଲେ କି ଆଙ୍କ ସହିତ ଜେଲ୍ ଯିବୁ। ଯେତେବେଳେ ଆମେ ବିଧାନସଭା ଭିତରେ ଯେତେବେଳେ ପାଣ୍ଡିଆନ ଯେତେବେଳେ ଓଡ଼ିଶା ବୁଲୁଥିଲା, ଆମେ ସେତେବେଳେ ବିଧାନସଭା ଆଟାକ୍ କଲୁ। କହିଲେ, ନେତା ମନ୍ତ୍ରୀ ଘରକୁ ଯାଅ, ପାଣ୍ଡିଆନ ବାବୁ ଆସେମ୍ବଲି ଚଲାଅ। ଯୋଉ ସ୍ଲୋଗାନ ଦେଇକି ଆମେ ନଭେମ୍ବର 22 ଯୋଉଟା ଆମର 2023 ମସିହା ଆମେ ଆଟାକ୍ କଲୁ ବିଧାନସଭାରେ। ତେବେ ପୋଲିସ ସମସ୍ତଙ୍କ କେସ୍ ଫେସ୍ କଲା। ମୋ ଦଳ ଯିଏ ମୁଖ୍ୟ ଥିଲେ, ତାଙ୍କ ବି କେସ୍ ହେଲା। ସେମାନେ ଡରିଗଲେ, ସେ ଆମଠୁ ମାନେ ଡରିକି ଭୟଭୀତ ହେଇଗଲେ, ରହିଗଲେ। ତ ବର୍ତ୍ତମାନ ଆମେ ତାଙ୍କୁ ସାଇଡ୍ ହେଇଯାଇଛୁ। ମୋର ସେଟା ଜିନିଷ ଆମର ନବନିର୍ମାଣ ଚାଲିଛି।
ନବନିର୍ମାଣ ଚାଲିଛି ମୋ ଦଳ।
ମୋର ଭୟଭୀତ ହେଇଗଲେ ଯେ କଣ, ସେ ଭାବିଲେ କି ଆମ ସହିତ କେସ୍ ଖାଇବୁ, ଜେଲ୍ ଯିବୁ, ସେଥିପାଇଁ ସେ ନିଜେ ନିଜ ଆଡୁ ସାଇଡ୍ ହେଇଯାଇଛନ୍ତି।
ଏବେ ଆମେ ଆସିବା ପ୍ରଶ୍ନକୁ ଯେ ଆପଣ କହିଲେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଯେଉଁମାନେ ରେଜିଷ୍ଟର୍ଡ ମେମ୍ବରସିପ ଅଛନ୍ତି 5 ଲକ୍ଷ ପ୍ଲସ୍ ହବ। ନିର୍ବାଚନ ମଧ୍ୟ ଅନେକ ବ୍ଲକରେ ଆପଣ ଦେଇଥିଲେ, କନଷ୍ଟିଚ୍ୟୁଏନ୍ସିରେ ଲଢିଥିଲେ। ଯେ କଣ ପରିସ୍ଥିତି କଣ ହେଲା ନା ଏ ଯୋଉ 5 ଲକ୍ଷ ମେମ୍ବର ଆପଣଙ୍କ, ଯଦି ଆମେ ଯାହା ଆମେ ଦେଖିଛୁ, ଯୋଉ ଭୋଟ ମିଳିଲା, 5 ଲକ୍ଷରୁ ଆପଣ କେତେ ଭୋଟ ବଟେଇଥିଲେ?
ଦେଖନ୍ତୁ, ଆମେ
20 କି 15 ହଜାର ହବ ଟୋଟାଲ ଆପଣଙ୍କର।
ଆମେ ସଡନଲି ଯେତେବେଳେ ସରକାର ଆମକୁ ଲାଷ୍ଟ ଯେତେବେଳେ ବନ୍ଦ କରିଦେଲେ, ଅଟକେଇ ଦେଲେ, ଆମ ମୁଣ୍ଡ ସେତେବେଳେ ଜିନିଷ ଆସିଲା, ଆମେ ଭୋଟ ପେ ଚୋର ଦେବୁ, ସରକାର ରାଜନୀତି ଆମେ ବି ଆସିବୁ। ତ ଆମେ ଓହ୍ଲେଇଲୁ, ସଡନଲି ଓହ୍ଲେଇଛୁ। ଆପଣ ଦେଖିବେ ବହୁତ ଜିନିଷ ହେଇଛି। ଆଠ ଯେତେବେଳେ ଠିଆ ହେଇଥିଲେ ମଧ୍ୟ 17 ଭୋଟ ପାଇଥିଲେ।
ସଡନଲି ଯଦି ଆମେ ଦେଖିବା, ଆପଣଙ୍କ ଠାରୁ ତ ଅଲଗା ଯୋଉ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଥିଲେ, ସେମାନେ ବି ଭଲ ଭୋଟ ପାଇଛନ୍ତି। ତ ଆପଣ କାହିଁକି ପାଇଲେନି? ଆପଣ କହୁଛନ୍ତି ଆମର 5 ଲକ୍ଷ ଇଏ ଅଛନ୍ତି। ଯେଠି କଣ ଅସୁବିଧା ହେଲା ଯେ ସଂଗଠନ ଠିକ ହେଲାନି, ନା ଯୋଉ କୃଷକ ଭାଇମାନେ ଆପଣଙ୍କ ସହିତ ଥିଲେ ସେମାନେ ଆପଣଙ୍କୁ ବିଶ୍ୱାସରେ ନେଲେନି, ନା ଦଳୀୟ ଭିତରେ ଆଉ କିଛି ଥିଲା, ସେମିତି କିଛି ହେଲାନି?
ନାଇଁ, ବିଶ୍ୱାସ ନେଇଥିଲେ, ଆମ ପାଇଁ ଟିକେ ସମୟ କମ ଥିଲା। ଆମେ ଯୋଉ କଥା ଆପଣ ପ୍ରଥମ କହିଥିଲେ, ଆମ ମେଣ୍ଟାଲିଟି ନଥିଲା ଇଲେକ୍ସନ ଠିଆ ହେବାର। ଯେହେତୁ ସରକାର ବାଧ୍ୟ କଲା କି ଯେହେତୁ ବନ୍ଦ ବାନ୍ଦ କଲା, ଜେଲ ଫେଲ ପଠେଇଲେ, ତାପରେ ଆମେ କହିଲେ ଆମେ ଭୋଟ ପଲିଟିକ୍ସ ରହିବାକୁ ପଡିବ। ତ ଆମେ ଯେହେତୁ ଯୋଉମାନେ ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇଥିଲେ, ଯୋଉମାନେ ଠିଆ ହେଇଥିଲେ, ସେମାନେ ଇଣ୍ଡିପେଣ୍ଡେଣ୍ଟ ନାହିଁ, କିଏ କୋଉ ଦଳ ଥିବ ତାକୁ ଟିକେଟ ମିଳିବ, ସେମାନେ ଠିଆ ହେଇଥିଲେ। ସପୋଜ ଆପଣ ଦେଖିବେ ବହୁତ ଜାଗାରେ ଇଣ୍ଡିପେଣ୍ଡେଣ୍ଟ ଲୋକ ଯୋଉମାନେ ଠିଆ ବି ହେଇଛନ୍ତି, ଜିତିଛନ୍ତି, ସେ କୋଉ ଦଳ ଆଟାଚମେଣ୍ଟ ହେଇଥିବେ, ତାଙ୍କ ଦଳ ଟିକେଟ ଯୋଉ ଅସନ୍ତୁଷ୍ଟ ହେଇ ଠିଆ ହେଇଗଲେ, ତ ତାଙ୍କ ଭୋଟ ଲାଗି
ଅସନ୍ତୁଷ୍ଟ ସେମାନେ ଏକା ଏକା ଆସିଲେ ନା?
ନାଇଁ, ସେମାନଙ୍କ ଚିନ୍ତା ଥିଲା ଭୋଟ ପଲିଟିକ୍ସ, ଚିନ୍ତା ଥିଲା। କିନ୍ତୁ ଆମର ଗୋଟେ ଯୋଉ ଜିନିଷ ଆମେ ଆମେ ଦେଖନ୍ତୁ, ଆମେ ଯୋଉ ଜିନିଷ ପାଇଁ ଯେତେବେଳେ ଇଲେକ୍ସନର ଯୋଉ କହିବାକୁ ଗଲେ ଆମେ ବହୁତ କମ ସମୟ ରାସ୍ତା ଇଲେକ୍ସନ ପାଇଁ ଆସିଛେ।
ଆପଣ ସରକାର କରିବାକୁ ଚାହୁଁଥିଲେ ନିହାତି। ଆପଣଙ୍କୁ ଭୋଟ ଦରକାର।
ଏଇଟା ପ୍ରୋସେସ ଆରମ୍ଭ ହେଇଛି, ପ୍ରୋସେସ ସରିଯାଇନି। ଆଉ ସରକାରକୁ ଆସିବେ ମନା କରୁନୁ, ନିଶ୍ଚିତ ଭାବରେ they will come and ଆମେ ସିଓର ଆସିବୁ ସରକାରକୁ। ଆମେ ସାଧାରଣ ଲୋକଙ୍କ ପାଇଁ ଆମେ ଆସିଛୁ। ଆମେ ଯୋଉ କଥା କହୁଛୁ ଆଜ୍ଞା, ସାଧାରଣ ଲୋକଙ୍କ ଏଇ ଜିନିଷ ଦରକାର, ଏଇଟା ଆବଶ୍ୟକ ଅଛି, ଏଇଟା ହେଲେ ଓଡ଼ିଶା ତାହେଲେ ଜାଣିବ, ଓଡ଼ିଶା ଗୋଟେ ଓଡ଼ିଶା ଯୋଉ ଲୋକ ଯୋଉ ସ୍ୱପ୍ନ ଦେଖୁଛନ୍ତି, ତାଙ୍କ ସ୍ୱପ୍ନ ଫୁଲଫିଲ୍ ହେଇପାରିବ। ସେଇଟା ଆମେ କହିଲୁ।
5 ଲକ୍ଷ ମେମ୍ବରସିପ ଆପଣଙ୍କର, ଭୋଟ ମିଳୁଛି 20,000। ଭୋଟ ଗଲା କୁଆଡେ? ବିଜେପି କି ନା ବିଜେଡି କି ନା ବିକିଦେଲେ ନା ଦଳୀୟ କର୍ମୀ ମାନେ କଣ ହେଲା?
ଭୋଟ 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 ଦେଖନ୍ତୁ, ମୁଁ ଆଉ ଥରେ କହିଦଉଛି ସୁଭାଷ ବାବୁ, ଆମେ ଯୋଉ ଜିନିଷ ପାଇଁ ଲଢେଇ କଲୁ, ଆନ୍ଦୋଳନ ସମୟ ଜାଣିଛନ୍ତି, ଆମେ ଆନ୍ଦୋଳନ କରୁଛନ୍ତି।
ନା ଆପଣ ଇଏ ହେଇଗଲେ, ଡରିଗଲେ?
ଆମେ ସଡନଲି ଯେତେବେଳେ ଆମକୁ ନବୀନ ସରକାର ଆଉ ଥରେ ପୁରେଇବା ପାଇଁ ଦେଲେ ନାହିଁ, ଆମେ ସାଙ୍ଗେ ସାଙ୍ଗେ ଗୋଟେ ଷ୍ଟେପ ନେଇଥିଲୁ। ପ୍ଲସ୍ ଟାଇମ୍ ବହୁତ କମ୍ ଥିଲା, ଯୋଉ ଟାଇମରେ ଗୋଟେ ଖାଲି ଓହ୍ଲେଇଛୁ ରାସ୍ତାକୁ। କିନ୍ତୁ ଯୋଉ କୁହାଯାଏ ଟେଲର, ଫିଲ୍ମ ଭାଇ ବାକି ହେ, ତ ଏଟା ଟେଲର ଥିଲା, ଫିଲ୍ମ ଅଛି, ଆଗକୁ ଦେଖିବେ, କାହିଁ ବ୍ୟସ୍ତ ହଉଛନ୍ତି?
ଲୋକଙ୍କର ଗୋଟେ ଧାରଣା ଆସିଲା ଆପଣ କୋଉ ଦଳ ସହିତ ଆଟାଚ ଅଛନ୍ତି, ଯେ ସେଇଟା ହେଲା କି ସଂଗଠନ ଆପଣଙ୍କର ଟିକେ ଭୋଟ ଆସିବାର, ଯେ ଆପଣ ବିଜେପି ପ୍ରତି ଶୁଣାଯାଉଥିଲା।
ଏଟା ଭୁଲ ମେସେଜ। କୋଉ କାହା ସହ ଆମେ ଆଟାଚମେଣ୍ଟ ନାହିଁ। ଆମେ ଆଟାଚମେଣ୍ଟ ଅଛୁ ଚାଷୀଙ୍କ ସହିତ, ଆମେ ଆଟାଚମେଣ୍ଟ ଅଛୁ ଓଡ଼ିଶାବାସୀଙ୍କ ସହିତ। ଆମେ କୋଉ କାହା ସହ ଆଟାଚମେଣ୍ଟ ନାହିଁ।
ଆପଣ ଭୋଟ ଗଲା କୁଆଡେ?
ଭୋଟ ମୁଁ କହୁଛି ଟାଇମ ବହୁତ କମ ଥିଲା। କମ ଟାଇମ ଭିତରେ ଯଦି ଆମେ ଗୋଟେ ଷ୍ଟାଣ୍ଡ ନେଇଥିଲୁ।
ଆପଣ ନିହାତି ଯେତେବେଳେ ଇଲେକ୍ସନ ଲଢିବେ, ଆପଣ ପ୍ରିପାରେସନ କରିଥିବେ, କାହିଁକିନା 15 ବର୍ଷ, 14
ଭୋଟ କମ, ଭୋଟ ଭୋଟ କମ। ଆମେ ଯେତିକି ଆମେ କହିବାକୁ ଗଲେ ଓଡ଼ିଶାରେ 147ଟା ସିଟ୍ ଆମେ ତ ଦେଇନଥିଲୁ ନା।
ଯେତିକି ବି ଦେଇଥିଲୁ।
ବହୁତ ଆମେ କମ ଜାଗାରେ ଦେଇଥିଲୁ, ଉଚିତ ଖାଲି କମ ଜାଗାରେ ଦେଇଥିଲୁ କି ଆମେ ଜଣେଇ ଦେବୁ ଜନସାଧାରଣଙ୍କୁ ଆମେ ଆନ୍ଦୋଳନ ସହିତ ଭୋଟ ପଲିଟିକ୍ସ ଆମେ ଓହ୍ଲାଉଛୁ ବୋଲିକି ସାଧାରଣ ଲୋକଙ୍କ ମେସେଜ ଦେଇଦେବୁ।
ଲୋକଙ୍କ ଚର୍ଚ୍ଚା ବିଜେପି ସହିତ ଅଛନ୍ତି।
ଏଟା ଭୁଲ ମେସେଜ। ଯେଉଁମାନେ ବି ଚର୍ଚ୍ଚା କରୁଛନ୍ତି, ଏଟା ନବନିର୍ମାଣ ସଂଗଠନକୁ ସେମାନେ ନ ସହିକି ମାନେ ଏମିତି କହି ଲୋକଙ୍କ ମୁଣ୍ଡ ଡାଇଭର୍ଟ କରିବା ପାଇଁ।
କାହିଁକି ଆମେ ଦେଖିଛୁ ନିର୍ବାଚନ ପୂର୍ବରୁ ଆପଣ ଖାଲି ବିଜେଡି ହିଁ ଟାର୍ଗେଟ କରୁଥିଲେ, ବିଜେଡି ବିଷୟରେ ମୁଦ୍ଦା ଉଠାଉଥିଲେ।
ଆପଣ ସୁଭାଷ ବାବୁ ଦେଖିବେ, ଯେତେବେଳେ ଦିଲ୍ଲୀରେ ଆନ୍ଦୋଳନ ଚାଲୁଥିଲା, ଆନ୍ଦୋଳନ ଯେତେବେଳେ ଦିଲ୍ଲୀରେ ଚାଲୁଥିଲା, ଆନ୍ଦୋଳନ ଚାଲୁଥିବା ସମୟରେ ସେତେବେଳେ ଓଡ଼ିଶାରୁ ହଜାର ଲୋକଙ୍କୁ ନେଇକି ଆମେ ଯାଇଥିଲୁ, ବାଇ ବସ୍ ଯାଇଥିଲୁ।
ରାକେଶ ଟିକାୟତ ଯିଏ ତାଙ୍କର
ଆମେ ଯୋଉ ବାଇ ବସ୍ ଯାଇଥିଲୁ, ଅକ୍ଷୟ କୁମାର ବି ସେଠି ସେଣ୍ଟ୍ରାଲ ଥିଲେ, ମୁଖ୍ୟ ଥିଲେ। ତ ଆମେ ଏଠି ବାଇ ବସ୍ ଯାଇଥିଲୁ, ଏଠି ଲୋୟର ବାହାରିକି କୋଲକାତା ହେଇକି ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ତାପରେ ଦିଲ୍ଲୀରେ ପହଞ୍ଚିଲୁ। ବିଭିନ୍ନ ଜାଗାରେ ଆମ ପୋଲିସ ରଖୁଥିଲା। ଆଉ ଦିଲ୍ଲୀରେ ଯୋଉ ଲଢ଼େଇ ଆମେ କରୁଥିଲୁ ସେଣ୍ଟ୍ରାଲ, ସେତେବେଳେ ବିଜେପି ସରକାର ଥିଲା, ଏବେ ବି ବିଜେପି ସରକାର ଅଛି। ତ କାହିଁକି ସେ ଜିନିଷ ଯୋଉ ଆପଣ କହିଲେ, ମୁଁ କ୍ଲିୟର କରିବା ପାଇଁ ଚାହୁଁଛି। ଆମର ମୁଦ୍ଦା ପାଇଁ ଲଢୁଛେ। ସେତେବେଳେ ଦିଲ୍ଲୀରେ ଲଢ଼େଇ ଚାଲିଥିଲା, ବିଜେପି ଏଗେନ୍ଷ୍ଟ ଲଢ଼େଇ ହଉଥିଲା ନା, ସେତେବେଳେ ବିଜେପି ନଥିଲା। ଲୋକଙ୍କ ଯୋଉ ଜିନିଷ ଅଛି କି ଆପଣ ଯୋଉ ପଚାରୁଛନ୍ତି କି ଏଠି ଖାଲି ବିଜେଡି ମୁଦ୍ଦାରେ, ସେତେବେଳେ ସେଣ୍ଟ୍ରାଲ ବିଜେପି ଥିଲା ନା, ତା ପାଇଁ ଆମେ କେତେ ଲଢ଼େଇ କଲୁ।
କିନ୍ତୁ ରାଜ୍ୟରେ ତ ସେ ଜିନିଷ ଆମେ ଦେଖିନଥିଲୁ ଏତେଟା।
ରାଜ୍ୟରେ ରାଜ୍ୟରେ ଆପଣ ଦେଖିବେ, ଏମିତି ମନେ ହେଲେ ଆପଣ ଦେଖିବେ, ଫେସବୁକ୍ କାଢିକି ଦେଖିବେ, ସେଇ ସମୟରେ ଯେତେବେଳେ ଆପଣ ଦେଖିବେ, ମୁଭମେଣ୍ଟ ଦେଖିବେ, ଯେତେବେଳେ କଲ୍ ଦିଆହେଉଥିଲା, ଏଠି ଓଡ଼ିଶାରେ ଆମେ ବନ୍ଦ ଡାକରାରେ ସାମିଲ ହେଇଛୁ, ବନ୍ଦ କରିଛୁ।
କିଛି କ୍ଷଣ ପାଇଁ ଥିଲା।
ଏଠି ଚକାଜାମଠୁ ନେଇକି ରେଲୱେଠୁ ନେଇକି ଟୋଲଗେଟ୍ ବନ୍ଦଠୁ ନେଇକି ଯାହା ଡାକରା ଦିଆଯାଇଛି, ଏଠି ଆମେ ବନ୍ଦ କରୁଛୁ। ବିଜେପି ଜୋରଦାର ଲଢ଼େଇ ଲଢୁଛୁ ଆମେ।
ଆପଣଙ୍କର ଶେଷଦେବ ନନ୍ଦ, ସିଏ ତ ବହୁତ ପୂର୍ବ ସରକାରଙ୍କୁ ଟାର୍ଗେଟ କରନ୍ତି। ସଂଗଠନ ତାଙ୍କର କଣ ହେଲା, ସିଏ ଯୋଉ ଏରିଆରେ ଛିଡ଼ା ହେଲେ ଏତେ କମ ଭୋଟ, ଯଦି ଆମେ ଦେଖିବା 586 ଖଣ୍ଡ ଭୋଟ, ତାଙ୍କର କଣ ପ୍ରୋବ୍ଲେମ ହେଲା? ସରକାରଙ୍କ ବିରୁଦ୍ଧରେ ତ ସବୁ ପ୍ରକାର ଜିନିଷ ସେ କାଢିକି ଜନସାଧାରଣଙ୍କୁ ଦେଖେଇଦେଲେ। ଏଠି କଣ ଲାଗୁଛି, ମାନେ କିଛି ଭିତରେ ଖେଳ ରହୁଛି ନା ଆମେ ଏମିତି ରାଇଜ କରିବା, ଆନ୍ଦୋଳନକୁ ଆସିବାକୁ ଆନ୍ଦୋଳନ, ରାଜନୀତିକି ଆସିବାକୁ ଆନ୍ଦୋଳନ, ନା ଆଉ କିଛି ରହୁଛି ଯୋଉଟା କି ଭିତରେ ଚର୍ଚ୍ଚା ହୁଏ?
ଆମେ ଗୋଟେ ଜନମତ ତିଆରି କରିବା ପାଇଁ ଆମେ ଷ୍ଟାଣ୍ଡ ନେଇଥିଲେ। ମୁଁ ଆଉ ଥରେ କଥା ରିପିଟ୍ କରୁଛି, ଆମ ପାଖରେ ଟାଇମ୍ ବହୁତ କମ୍ ଥିଲା। ଯୋଉ କହୁଛନ୍ତି ଶେଷଦେବ ନନ୍ଦ 586 ଭୋଟ ବାଲିକୁଦା ସମୟ ଠିଆ ହେଇଥିଲେ, ପାଇଥିଲେ। ଆମେ ସଡନଲି ଗୋଟେ ଆକ୍ସନ ନେଇକି ଆସିଥିଲେ। ଆମେ ଯୋଉ ପ୍ରଚାର ପ୍ରସାର ଯାଇଥିଲେ, ଆଜି ଆମେ କହିବାକୁ ଗଲେ ଆମେ ବି ଲଢ଼େଇ ଲଢୁଛେ। ଯେଉଁମାନେ ବି ଭୋଟ ପଲିସି ଲଢୁଛନ୍ତି, ସେମାନେ ପଇସାର କାରବାର କରୁଛନ୍ତି, କିନ୍ତୁ ଆମେ ଯୋଉ ଜିନିଷ ଯାଉଛୁ ବିନା ପଇସା ଲଢ଼େଇ। ଆପଣ ଦେଖିଥିବେ, ମୁଁ ଜଟଣୀରେ ମୁଁ ନିଜେ ବୁଲୁଥିଲି, କ୍ୟାମ୍ପେନିଂ କରୁଥିଲି। ମୁଁ ପ୍ରତ୍ୟେକ ଘରୁ ଧାନ ମୁଠାଏ ମାଗୁଥିଲି, 10 10 ଟଙ୍କା କଲେକ୍ସନ କରୁଥିଲି, ତାକୁ ନେଇକି ଯାଉଛୁ। ଆଉ ଯୋଉ ଭୋଟ ବି ଲୋକ ଦେଇଛନ୍ତି, ଆପଣ ଦେଖିବେ ପ୍ୟୁରିଟି ଭୋଟ ଦେଇଛନ୍ତି। ଏଟା ପୁରା ମାନେ ଏଥିରେ ନା କାହାକୁ ଟଙ୍କାଟା ଦିଆହେଇଛି, ଗୋଟେ ସେମାନେ ଟଙ୍କା ଦେଇକି, ଧାନ ଦେଇକି। ଜଟଣୀରେ ମୁଁ ଠିଆ ହେଇଥିଲି, ପାଖାପାଖି 2-2.5 ହଜାର ଯାହା ଭୋଟ ଲୋକମାନେ ଦେଇଛନ୍ତି। ଲୋକମାନଙ୍କ ଭଲ ପାଇବା ଅଛି, ଲୋକମାନଙ୍କ ସହଯୋଗ ଅଛି। ସେଠି ଗୋଟେ ପ୍ରୁଫ୍ ହେଲା କି ବିନା ପଇସାରେ ବି ଭୋଟ ରାଜନୀତି କରି ହୁଏ। ଆଉ ଶେଷରେ ନନ୍ଦ କଥା ଯୋଉ କହୁଛନ୍ତି 586 ଭୋଟ ପାଇଛନ୍ତି, ସେ ସଡନଲି ଆମେ ଆମର ଯିଏ ଅଛନ୍ତି, ଆମେ ସଣ୍ଡେ ଗୋଟେ ନିଷ୍ପତ୍ତି ନେଇକି ଆମେ ଷ୍ଟାଣ୍ଡକୁ ଆସିଥିଲେ। ଆଉ ଲଢ଼େଇ କିନ୍ତୁ ଲଢ଼େଇ ଜାରି ଅଛି। କାହା ପଟେ ଯୋଉ ଜିନିଷ ଅଛି, ଲୋକଙ୍କ ମୁଣ୍ଡରେ କନଫ୍ୟୁଜ, କାହା ପଟେ କିଏ ଏଙ୍ଗେଜ ହେଇନାହିଁ କି ଯୋଉ ଜିନିଷ ଆପଣଙ୍କ ମୁଣ୍ଡରେ ବି ଅଛି କି ବିଜେପି ସହିତ ଅଛି। ଏବେ ବର୍ତ୍ତମାନ ବିଜେପି ସରକାର ଅଛି, ଆମେ ପୁଣି କେମିତି ଲଢ଼େଇ ପାଇଁ କେମିତି ଓହ୍ଲଉଛୁ ରାସ୍ତାରେ? ଲଢ଼େଇ ଡାକା କେମିତି ଦଉଛେ? ଲଢ଼େଇ ତ ଆମେ ବନ୍ଦ ନା। ୟା ପୂର୍ବରୁ ଦେଖିବେ, ବରୀ କଲେଜରେ ମୁଁ ନିଜେ ବସିଥିଲି, 4 ଦିନ ବସିଥିଲି ବରୀ କଲେଜରେ। ସେ ଗୋଟେ ଝିଅ, ଯୋଉ ଝିଅ ଉପରେ ଅତ୍ୟାଚାର ହେଇଗଲା, ଚାଷୀ ଆତ୍ମହତ୍ୟା ତ ନିଜେ ଆମେ ମୋହନ ମାଝୀଙ୍କର ଏ ଯୋଉ ଅଗ୍ନି ଅବସର ଯୋଉ ଆତ୍ମହତ୍ୟା କଲେ ମୋହନ ମାଝୀ ଘରେ, ନିଜେ ଆମେ ଯାଇଛୁ ଘେରାଉ କରିବା ପାଇଁ। ସାଙ୍ଗରେ ଶେଷରେ ନନ୍ଦ ବି ଥିଲେ, ଘେରାଉ କରିବା ପାଇଁ ଯାଇଥିଲେ।
ଆପଣ ଯୋଉ କହିଲେ ଯେ ସ୍ୱାଧୀନ ପ୍ରାର୍ଥୀ ଜିତିଛନ୍ତି ବା ସେଠି ତାଙ୍କୁ କୋଉ ଦଳ ଗୋଟେ ତାଙ୍କ ମାନେ ହିଡେନ୍ ଆଲାଏନ୍ସ ଯୋଉଟା କହୁଛନ୍ତି, ତାଙ୍କୁ କିଏ ଗୋଟେ ଇଏ କରୁଛି, ତ ସିଏ ଯାହା ପଇସା ଖର୍ଚ୍ଚ କରୁଛନ୍ତି, ଆମେ ବି ଯେତିକି ଆମେ ଜାଣିଛୁ, ଏଇଟା ମୋର ପ୍ରଶ୍ନ ନୁହଁ, ଏଇଟା ସାଧାରଣ କୃଷକଙ୍କର ପ୍ରଶ୍ନ, କୃଷକ ଭାଇଙ୍କର ପ୍ରଶ୍ନ ଯେ ଆପଣ ବି ତ ଯେ ତାଙ୍କ ତୁଳନାରେ ଦେଖିବେ ଆପଣମାନେ ବି ତ କିଛି କମ ପଇସା ଖର୍ଚ୍ଚ କରୁନଥିଲେ। କହୁଛନ୍ତି ତ ଏତେ ପଇସାର ଅଭାବ ଯୋଉ କଥା କହୁଛନ୍ତି ଯେ ଏତେ ଖର୍ଚ୍ଚ କେମିତି କଲେ, ସାତ ଆଠଟା ଭଲ ଗାଡ଼ି ଇଏ କରିବା, ରାଲି କରିବା, ଭଲ କରିବା, ତ ଏ ପଇସା ସବୁ କୋଉଠି ଆସେ?
ଆପଣ ଡାଟା ନେବେ, ମୋ ଜଟଣୀରେ ଯେଉଁଦିନ ମୁଁ ନୋମିନେସନ ପାଇଁ ଗଲି, ସେଠି ଯେଉଁଦିନ ଟ୍ରାକ୍ଟର ରାଲି ହେଇଥିଲା, ମେସେଜ ଦିଆଯାଇଥିଲା, ଯେଉଁ ଏରିଆର ଚାଷୀ ତାଙ୍କ ନେତୃତ୍ୱ ଟ୍ରାକ୍ଟର ନେଇ ଆସିଥିଲେ। ଏବଂ ଆପଣ ମୋ ହିସାବରେ ଡାଟା କାଢ଼ିଦେବେ, ମୋର ଯେତେବେଳେ ରାଲି ପ୍ରୋଗ୍ରାମ ହେଉଛି, ସବୁ ରାଲି ପ୍ରୋଗ୍ରାମ ଆପଣ ଦେଖିବେ, ପିଲାମାନେ ସଚେତନ ଆସୁଛନ୍ତି। କାହାକୁ ମୁଁ ଟଙ୍କା ଦିଅନ୍ତି ତେଲ ଭରିବା ପାଇଁ। ଟିଲ୍ ନାଉ ଏପର୍ଯ୍ୟନ୍ତ ଯାଏ ପିଲା ଜାଣିଛନ୍ତି କି ମନୁଆଲି ଲଢ଼େଇ ଲଢ଼େ, ଗୋଟେ କଜ୍ ପାଇଁ ଲଢ଼େ। ମୁଁ ଯେତିକି ରାଲି ହେଇଛି, ଯେତିକି ପିଲା ମୋର କ୍ୟାମ୍ପିଂ ପାଇଁ ଯାଇଛନ୍ତି, ସମସ୍ତେ ନିଜ ଖର୍ଚ୍ଚ କରି ଯାଇଛନ୍ତି, ଖର୍ଚ୍ଚ କରିକି ଯାଇଛନ୍ତି ଏବଂ ରାଲି କାର୍ଯ୍ୟକ୍ରମରେ ନିଜେ ସେମାନେ ଖର୍ଚ୍ଚ କରିଛନ୍ତି। କିଏ ଫ୍ଲେକ୍ସ ଦେଇଛି, କିଏ ଦେଉଛନ୍ତି ଆସିଲା ବେଳେ ଭାତ କିଏ ତା ପାଇଁ ଇଏ ନେଇକି ଚାଲିଛି। ସମସ୍ତେ ନିଜେ ଖର୍ଚ୍ଚ କରି ସଂଗଠନ ବଢ଼ାଉଛନ୍ତି। ଆପଣ ଯେଉଁ ଜିନିଷ କହୁଛନ୍ତି କି ଗାଡ଼ି ଯେଉଁ ଆସିଲା କି ରାଲି ହେଉଥିଲା, ଡାଟା ନେଇଯିବେ ପୁରା। ଆପଣ ତ ରିପୋର୍ଟର ଫିଲ୍ଡରେ ଅଛନ୍ତି, ବୁଝିଦେବେ। ମଣ୍ଡଳରେ ଯେତିକି ରାଲି, ଯେତିକି ଯୁବ ପିଲା ଆସୁଛନ୍ତି, ଯେତିକି ଲଢ଼େଇ ହେଉଛି, ଯେଉଁ ଜାଗାରେ ଲଢ଼େଇ ହେଉଛି, ଭୁବନେଶ୍ୱର ନେଇକି ଓଡ଼ିଶାର କୋଣ ଅନୁକୋଣରେ ସବୁ ଜାଗାରେ ପିଲାମାନେ ନିଜେ ସ୍ୱଚ୍ଛନ୍ଦ ଭାବରେ ପିଲା ନେଇକି ଆସୁଛନ୍ତି, ରାଲିରେ ନେଇକି ଯାଉଛନ୍ତି ଏବଂ କାର୍ଯ୍ୟକ୍ରମ ନିଜେ ସାଥ ଦେଇକି କାର୍ଯ୍ୟକ୍ରମ ଆଗକୁ ବଢ଼ୁଛନ୍ତି ଏବଂ ପକେଟ 50 ଟଙ୍କା, 100 ଟଙ୍କା କଲେକ୍ସନ କରିକି ସଂଗଠନ ଆଗକୁ ବଢ଼ୁଛନ୍ତି। ଇଭେନ୍ ତା ସହିତ ଆପଣ ଦେଖିବେ, ମୁଣ୍ଡରେ ବହୁତ କୋଶ୍ଚିନ୍ ଆସିବ କି ଆମେ କ୍ରିକେଟ ମ୍ୟାଚ୍ ଯାଉଛୁ, ଫୁଟବଲ ମ୍ୟାଚ୍ ଯାଉଛୁ, କବାଡ଼ି ମ୍ୟାଚ୍ ଯାଉଛୁ, ବଡ଼ ଫଙ୍କସନ୍ ପ୍ରୋଗ୍ରାମ ଯାଉଛେ। ଆଜି ମୁଁ କହିଦେଉଛି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମୁଁ ଗୋଟେ ମ୍ୟାଚ୍ ଯାଏ, ଯେଉଁ ମ୍ୟାଚ୍ ପିଲା ଡାକନ୍ତି, କ୍ରିକେଟ ମ୍ୟାଚ୍ ଡାକୁଛନ୍ତି ସମସ୍ତଙ୍କୁ, ଆପଣ ଜାଣିଥିବେ, ଦେଖୁଥିବେ, ମାନେ ଯେଉଁ ଯିଏ ଯେତେବେଳେ ଗଲେ କିଛି ପଇସା ଦେଇକି ଆସେ। ମୁଁ ଆପଣଙ୍କୁ କହୁଛି, ମୁଁ କୋଉଠି ମ୍ୟାଚ୍ଟା ଯାଏ, ଗୋଟେ ପିଲା କହିବେ, ଭାଇ, 500 ଟଙ୍କା ରଖିଥା, ଗାଡ଼ି ବୋତଲ ପକେଇଦେବ।
ଆପଣଙ୍କ ଦଳୀୟ ସଂଗଠନ କେମିତି ଚଳୁଛି? ଫଣ୍ଡିଂ ତ ଦରକାର ପଲିଟିକାଲ।
ଦଳୀୟ ସଂଗଠନ ସାଧାରଣ ଲୋକ ଚଲାଉଛନ୍ତି, ଚାଷୀମାନେ ଚଲାଉଛନ୍ତି, ଆଉ ଚାଷୀମାନେ ଲଢ଼େଇ ହେଉଛି। ଆପଣ ଦେଖିବେ, ଆପଣ ଜାଣିଥିବେ ନ ଜାଣିଥିବେ, ଆମର ଦେଖିବେ ଯେ ମୁଭମେଣ୍ଟ ହୁଏ, ଯାହା ହୁଏ, ଆମର ଗାଁ ଗାଁ ୱାଇଜ୍ ମିଟିଂ ହୁଏ, ଗାମୁଛା ପଡ଼େ, ସେଠି ଯିଏ 50 ଟଙ୍କା, 100 ଟଙ୍କା ଦିଏ, ସେଠି ଗାମୁଛାରେ ପଇସା ଏକତ୍ର ହୁଏ, ସେଇ ପଇସାରେ ଗାଡ଼ି ହୁଏ, ସେଇ ପଇସା ଲୋକ ଆସନ୍ତି ଏବଂ ଗାଁରେ ଚାଉଳ କଲେକ୍ସନ ହୁଏ, ସେଇ ଚାଉଳରେ ଖାଇବା ପିଇବା ସବୁ ସେଇ ଜିନିଷ ହୁଏ।
ଯେତିକି ଆମେ ଜାଣିଛୁ, ଆପଣଙ୍କର ଯିଏ ଅଛନ୍ତି ଅକ୍ଷୟ କୁମାର ଅଛନ୍ତି, ଶେଷଦେବ ନନ୍ଦ ଅଛନ୍ତି, ଆପଣ ହୁଅନ୍ତୁ, ଆଉ ଯେଉଁମାନେ ସବୁ ଅଛନ୍ତି, ଆପଣଙ୍କର ସୌଖିନ ଟାଇପ୍ର ଗାଡ଼ି ଚଢୁଛନ୍ତି। ଯେ କୃଷକମାନଙ୍କ ପଇସା ଆପଣ କହୁଛନ୍ତି ଯେ ଆମ ସଂଗଠନ ଦେଉଛି ପଇସା, ଆଉ ଟିକେ କମେଇଲେ ହୁଅନ୍ତାନି? ଏତେ ଗାଡ଼ି ନ ଚଢ଼ିକି ଛୋଟ ଇଏରେ କରିକି ସେଇଟା କିଛି ରହୁଛି କି, ସେଇ ଇମ୍ପାକ୍ଟ କିଛି ରହୁଛି ଯେ ଲୋକ ଭାବୁଛନ୍ତି ଯଦି ଆପଣ ଏମାନେ ଏବେଠୁ ଏତେ ଚାକଚକ୍ୟରେ ଟିକେ ବି ରହୁଛନ୍ତି ଯେ ସଂଗଠନ ପଇସାରେ, ସରକାରକୁ ଆସିଲେ ଆଉ କିଛି ଏ ପ୍ରଶ୍ନ ଆସୁଛି।
ଆମେ ଚାଷୀ ଚାଷ ପାଇଁ କାମ କରୁଛେ, ସାଧାରଣଙ୍କ ପାଇଁ କାମ କରୁଛେ, ସାଧାରଣ ଲୋକଙ୍କ ପାଇଁ, ଗରିବ ପିଲାଙ୍କ ପାଇଁ କାମ କରିବା, ବେକାରୀ ସମସ୍ୟା ଲଢ଼େଇ କରିବା, ନାରୀମାନଙ୍କ କଥା ଉଠେଇବା, ତାମାନେ ଆମେ ଭଲ ଗାଡ଼ି ଚଢ଼ିବା ମନା, ଭଲ ଡ୍ରେସ୍ ପିନ୍ଧିପାରିବାନି, ଭଲ ମୋବାଇଲ ଧରିପାରିବାନି, ଭଲ ଖାଦ୍ୟ ଖାଇପାରିବାନି? ଲୋକଙ୍କ ଭିତରେ ଗୋଟେ କନଜରଭେଟିଭ ମାଇଣ୍ଡ ଅଛି କି ଏମାନେ କଥା କହୁଛନ୍ତି, ସାଧାରଣ କଥା କହୁଛନ୍ତି, ଭଲ ଜିନିଷ ପିନ୍ଧିବେନି, ଭଲ ଗାଡ଼ି ଚଢ଼ିବା ମନା। ମୁଁ ଜେଜେବାପା ଜଣେ କଷ୍ଟମ ସୁପରିଟେଣ୍ଡେଣ୍ଟ। ଆପଣ ଯେଉଁ କଥା କହୁଛନ୍ତି କି ଜିନିଷ ଯଦି ଏ କଥା କହୁଛନ୍ତି, କାହିଁକି ଗାଡ଼ି ଚଢୁଛନ୍ତି? ଲୋକଙ୍କ ଚିନ୍ତା, ମୁଁ ଚାଷୀମାନଙ୍କ କଥା କହୁଛନ୍ତି, ଚିରା ଫଟା ପିନ୍ଧି ବୁଲେ, ତାହେଲେ ଆପଣ କହିବେ ନାଇଁ, ଏଠି କାମ ହେଉଛି ନା କ'ଣ? ଦେଖା ନାହିଁ, କିଛି କରିବାକୁ ପଡ଼ିବ ଲୋକଙ୍କ ପାଇଁ। ଆଉ ଆମେ ବି ଆମ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ପାଇଁ ଦେଖିବା, ଆମେ ଜିନିଷ ହେଇକି ଆସିଛେ। ଆଜି ନିଜେ ଜେଜେବାପା ଯିଏ କଷ୍ଟମ ସୁପରିଟେଣ୍ଡେଣ୍ଟ ରିଟାୟାରମେଣ୍ଟ, ଖାଲି କ'ଣ ଲୋକଙ୍କ ପାଇଁ କାମ କଲେ ଚିରା ଫଟା ପିନ୍ଧିବା, ସାଇକେଲ ଧରି ବୁଲିବା?
ଗୋଟେ କଥା ପଡ଼ିନି।
ଓଡ଼ିଶା ମୁଭମେଣ୍ଟ ହେଉଛି, ଓଡ଼ିଶା ମୁଭ୍ କରୁଛୁ ଆମେ। କେତେବେଳେ ଆପଣ ଦେଖିଥିବେ ମୋର ଆପଣ ଆପଣ
ଏଇଟା ଆମର ପ୍ରଶ୍ନ। ଚାଷୀର ପ୍ରଶ୍ନ ଏଇଟା ଆଜ୍ଞା।
ସାଧାରଣ ଚାଷୀ, କୋଉ ଚାଷୀ ଆପଣ ପ୍ରଶ୍ନ କରିଥିବେ, କହିପାରିବେ ଚାଷୀ ନା?
ବ୍ୟକ୍ତିଗତ ନାଁ ମିଡ଼ିଆରେ ଖବର ବାଜୁଛି, ଗଣମାଧ୍ୟମରେ ବାଜୁଛି, ଆମେ ଆପଣ 5-6 ଲକ୍ଷ ଅଛନ୍ତି, ଆପଣ ସମସ୍ତ ନାଁ କହିପାରିବେ?
ନାଇଁ।
ଲିଷ୍ଟ ଦେଖିଲେ କହିବେ।
ନାଇଁ, ଆପଣ ଯଦି କେହି କହିଥିବେ, ଜଣେ ଦି ଜଣ ହେଇଗଲେ ପଚାରିଥିବେ କି ଇଏ ହେଉଛି, ଆପଣ ଗୋଟେ ଲୋକ ନାଁ କୁହନ୍ତୁ। ଆମେ ଓଡ଼ିଶା ମୁଭମେଣ୍ଟ କରୁଛୁ, ଓଡ଼ିଶା ଲିଡରସିପ୍ ନେଉଛୁ। କେତେବେଳେ ଆପଣ ଦେଖି, ଆପଣ ଫେସବୁକ୍ ଆଟାଚ ଅଛନ୍ତି, ଆପଣ ଦେଖିପାରୁଥିବେ, କେତେବେଳେ ଭଦ୍ରକ ଥିବ, କେତେବେଳେ ସୋନପୁର, କେତେବେଳେ ବଲାଙ୍ଗୀର, କେତେବେଳେ ମୟୂରଭଞ୍ଜ, କେତେବେଳେ ଠିକ୍ ଥାଏ। ଆଉ ଗାଡ଼ି ଅଛି ମୋ ଘର, ମୁଁ ଗାଡ଼ିରେ ଆପଣ ଦେଖିବେ, ମୋ ଗାଡ଼ି ପଛପଟେ ମୋ ସବୁ ବ୍ୟବସ୍ଥା ରେଡ଼ି। ମୋର ବିଡ଼ିଂ ବିସ୍ତରଠୁ ନେଇକି, ମୋ ଡ୍ରେସ୍ଠୁ ନେଇକି, ମୋ ଗାଡ଼ିରେ ଆପଣ ଦେଖିବେ ମୋର ଗିନା ବି ଅଛି, ଚାମଚ ବି ଅଛି, ଛତୁଆ ଡବା ବି ଅଛି, ଚିନି ସବୁ ଗାଡ଼ି ଭିତରେ ଥାଏ। ଗାଡ଼ି ଅଛି ମୋ ଘର, ଯୋଉଠି ଗଲୁ, ଯୋଉ ଜାଗାରେ ଗଲୁ, କାମ କଲୁ, ଯଦି କୋଉଠି ରହିବା ବ୍ୟବସ୍ଥା ମିଳିଲା ରହିଲୁ, ଯଦି ରହିବା ବ୍ୟବସ୍ଥା ନମିଳେ ଆମେ ଜାଣିଛୁ ଗାଡ଼ି ଭିତରେ ରହିକି କୋଉଠି ପୋଖରୀ ଦେଖିଲି, ଫ୍ରେଶ ହେଲି, ଚାଲିଲୁ ପୁଣି। ଗାଡ଼ି ଗୋଟେ ମୋ ଘର, ଗାଡ଼ି ପୁରା ସୁରକ୍ଷିତ। ଗାଡ଼ି ଆପଣ ଦେଖିବେ, ଆପଣ ଯଦି କେବେ ଗୋଟେ ଜୀବନ ଗାଡ଼ି ଯାଇ ଦେଖିବେ, ଆପଣ ନ୍ୟୁଜ୍ ନେଇକି ଦେଖେଇଦେବେ, ମୋ ଗାଡ଼ି ଭିତରେ ମୋର ସବୁ ବ୍ୟବସ୍ଥା ଥାଏ, ଡିପେଣ୍ଡେଣ୍ଟ ନାହିଁ। ସପୋଜ ମୁଁ ଆଜି ଗଲି ମୟୂରଭଞ୍ଜ ଗଲି କି ମୁଁ ଆଜି ମାଲକାନଗିରି ଗଲି, ଯଦି ଘର ନ ମିଳିଲା ବି ଆମେ ଗାଡ଼ି ବ୍ୟବସ୍ଥା ଥାଏ, ରାତିରେ ରହିଲୁ, ସେକେଣ୍ଡ ଜାଣିଛୁ, ଯୋଉଠି ରହିଲୁ ପୋଖରୀ ଗାଧୋଇ ସବୁବେଳେ ରେଡି, ଫ୍ରେଶ୍ ଫ୍ରାଶ ହେଲୁ, ପୁଣି ଅନ୍ୟ ଗାଁ ଗଲୁ, ମିଟିଂ କଲୁ, ପୁଣି ଚାଲିଲୁ।
ଆପଣଙ୍କର ଶେଷ ନନ୍ଦ ସନାତନ ମହାପୁରୁଷ ଜାଣିଥିବେ, ଟିକେ ଲାଗେ କି ପ୍ରୋଟେକ୍ସନ ଦିଅନ୍ତି ସନା ମହାପୁରୁଷ? କାହିଁକିନା ସନା ମହାପୁରୁ ଆଉ ବିଜେଡି ଯୋଉ ଦେଖିବେ ପରାଜୟ ପରେ ତ ମାନେ ଯେତେବେଳେ ସରକାର ଥିଲା ଯାହା ହଉଥିଲା, ଭିତରେ ଖବର ଏତେ ଜଣା ପଡ଼େନି, ଯାହା ଚର୍ଚ୍ଚା ଚାଲେ। କିନ୍ତୁ ଏବେ ଦେଖିଥିବେ ନିକଟରେ ସେ ବାହାରିଥିଲେ ବିଜେପି ଯିବା ପାଇଁ, ନବୀନ ତାଙ୍କୁ ଇଏ କଲେ। କିନ୍ତୁ ଶେଷ ବେଳ ଆଉ ସନାତନ ମହାପୁରୁଙ୍କୁ କିଛି ପ୍ରୋଟେକ୍ସନ ଦିଅନ୍ତି କି? କାହିଁକିନା ସନା ମହାପୁରୁଙ୍କର ନେଇ ଅନେକ ଖଣି ଖଣି।
କାହିଁ ମୋ ଆଖି ଆଗରେ ସେମିତି କିଛି ଆସିନି। ପ୍ରୋଟେକ୍ସନ କଥା ଯୋଉ କହୁଛନ୍ତି, ସେଥିରେ ମୁଁ ନଲେଜ ଜିନିଷ ଆସିନି। ମୁଁ ତ ଜାଣିନି ଯେ ଆପଣ କ'ଣ ଜାଣିଥିବେ, ସେଟା ଆମେ ଜାଣିନୁ। ସେମିତି କିଛି ପ୍ରୋଟେକ୍ସନ କଥା ନାହିଁ। କୋଉ ଲାଇନରେ ଆପଣ ଲାଗୁଛି ପ୍ରୋଟେକ୍ସନ ଦେଉଛନ୍ତି ବୋଲିକି?
ତାଙ୍କୁ ଯେହେତୁ ଆମେ ଯେତିକି ଜାଣିଛୁ ଯେ ସେ ଯାହା ଚର୍ଚ୍ଚା ହୁଏ,
ଯେମିତିକି ଚର୍ଚ୍ଚାଟା ଯେମିତି, ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, କ'ଣ ଚର୍ଚ୍ଚା ହୁଏ?
ନବନିର୍ମାଣ ସଂଗଠନକୁ ସେ ଗୋଟେ ଇଏ ରଖିଛନ୍ତି ନିଜର ପ୍ରୋଟେକ୍ସନ ପାଇଁ, ଯେମିତି ଭୋଟ ବ୍ୟାଙ୍କ ହଉ କି ଯାହା ହଉ।
ଏଇ ଯେମିତି ଲୋକ କହୁଛନ୍ତି ତାକୁ ସପୋର୍ଟ କରୁଛି, ସେ ଏଇଆ କଲା, ଏଇଆ କଲା ବୋଲି ତାକୁ ସପୋର୍ଟ କରୁଛି। ଗୋଟେ ଏକ୍ଜାମ୍ପଲ ଦିଅନ୍ତୁ, ମାନେ କ'ଣ ଥିବ? ଯେହେତୁ ମୋ ନଲେଜ ନାହିଁ, ଆପଣ କୁହନ୍ତୁ ଯଦି କ'ଣ ଥିବ, ମୁଁ ଏକ୍ଜାମ୍ପଲ ଦିଅନ୍ତୁ।
ସେଇ ସପୋର୍ଟ କଥା, ସେଇ
କୋଉ କୋଉ ଆର୍ଟ କହୁନାହାନ୍ତି କି ସନା ମହାପୁରୁ ପାଇଁ ସେ ଏଇ ଜିନିଷ ଷ୍ଟେଟମେଣ୍ଟ ଦେଇଛନ୍ତି, ଏଇ କଥା କହୁଛନ୍ତି, ଆପଣ ତ ରିପୋର୍ଟର କୁହନ୍ତୁ।
ଦୁର୍ନୀତି ଅଭିଯୋଗ ଯେତେବେଳେ ଆସେ, ଇଏ ଆସେ, ସେ କଥା ଦଳୀୟ କଥା ଯେତେବେଳେ ହୁଏ ତାଙ୍କ
ମୋ ନଲେଜ ନାହିଁ ସେ କଥା, ମୁଁ ଦେଖି ନାହିଁ। ଯଦି ଆପଣ ଦେଖିପାରୁଥିବେ ତାହେଲେ ମୁଁ ଦେଖିନି ସେ କଥା। ସେମିତି କିଛି ପ୍ରୋଟେକ୍ସନ ଆମେ ଜାଣିନୁ।
ଆଜ୍ଞା, ତ ଫିର ଆମେ ଅଲଗା ପ୍ରଶ୍ନ ଫେରିବା। ବର୍ତ୍ତମାନ ବିଜେପି ସରକାରକୁ ଆପଣ କେମିତି ଦେଖନ୍ତି? ମାନେ ତାଙ୍କର ଆଭିମୁଖ୍ୟ, ତାଙ୍କ
ବିଜେପି ସରକାରର ଆଦର୍ଶ ନୀତି ଯାହା ଅଛି ମୁଁ କହିଦେଉଛି। ସେ କଥା କୁହାଗଲା, କାମରେ ଫେଲ୍। ବହୁତ କଥା ଗପନ୍ତି, ଭଲ ଭାଷଣ ଦିଅନ୍ତି, କାମ ତାଙ୍କ ଜିରୋ, କିଛି କାମ କରନ୍ତିନି ଲୋକଙ୍କ ପାଇଁ। ଆପଣ ରାଜ୍ୟ କଥା କହିବେ କୁହନ୍ତୁ ବା କେନ୍ଦ୍ର କଥା କୁହନ୍ତୁ, ମୁଖ୍ୟ ପ୍ରଧାନମନ୍ତ୍ରୀ କହିଥିଲେ कि काला धन वापस आएगा, हर एक अकाउंट 15 लाख आएगा। ଆଜି ବି ଲୋକ କନଫ୍ୟୁଜ ହେଇଯାଇକି ATM card ନେଇ ଚେକ୍ କରୁଛନ୍ତି, ସେଥିରେ ପଇସା ଆସିଛି କି? ଫେଲ୍। ସେକେଣ୍ଡ କଥା ଆଗକୁ କହିଦେଉଛି, କହିଲେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ଚାକିରି ଦେବୁ, ସେଥିରେ ଫେଲ୍।
ଚାକିରି ଦେବୁ।
କହିଲେ ମୁଁ ଆସେ ସ୍ୱାମୀନାଥନ କମିଟି ଆଣିବି, ସେଟା ଫେଲ୍। ଅନେକ କଥା ଅଛି, ଯାହା ସବୁ କଥା ସେ କହିଥିଲେ କିଛି ସେମିତି କିଛି କରିନାହାନ୍ତି। ଭଲ ଭାଷଣ ଦିଅନ୍ତି ଆଉ ଖାଲି ଦେଶ ବିଦେଶ ବୁଲିକି ହାଇ ହେଲୋ କରନ୍ତି, ଖାଲି ହାତ ହଲେଇ କାମ କଥା କୁହନ୍ତି, କାମ ସବୁ ଫେଲ୍।
ବିଜେପିର ଭାଇଚାରା ଆପଣ କେମିତି ଦେଖନ୍ତି? ଭାଇଚାରା ସ୍ଲୋଗାନ, ଭାଇଚାରା ନାରା, ଯେହେତୁ ଆପଣ ଏଇଥିପାଇଁ ମୁଁ ପ୍ରଶ୍ନ ପଚାରିଲି, ଯେହେତୁ ବିଜେପିର ଆପଣ ଦେଖିଥିବେ ଅନେକ ସମୟରେ ସେମାନେ ଏ ଯୋଉ ଧର୍ମ ସମ୍ପ୍ରଦାୟ ଏକୁ ନେଇକି ଆଲୋଚନା ହୁଏ ଆଉ ହିନ୍ଦୁ ଧର୍ମର ସୁରକ୍ଷା କଥା ଉଠେ, ସେଇ କଥା ଆଲୋଚନା ହୁଏ, ତ ଆପଣ ତାକୁ କେମିତି ଦେଖୁଛନ୍ତି, ଯେହେତୁ ଆପଣଙ୍କର
ବିଜେପି କ'ଣ କି ତାଙ୍କର ମୂଳ ଜିନିଷ ଯେତିକି ଲୋକଙ୍କ ଡେଭଲପମେଣ୍ଟ ପାଇଁ ଭାବୁନାହାନ୍ତି। ତାଙ୍କର ମୂଳ ଜିନିଷ ହେଉଛି ଦଙ୍ଗା ହେଉଛି ମୂଳ ଜିନିଷ। ସବୁବେଳେ ତାଙ୍କର ଦେଖିବେ ପ୍ରତ୍ୟେକ ଭାଷଣରେ ଥାଏ ଇଣ୍ଡିଆ, ପାକିସ୍ତାନ, ହିନ୍ଦୁ, ମୁସଲିମ, ମନ୍ଦିର, ମସଜିଦ, ଏସବୁ ଜିନିଷ ତାଙ୍କର ଥାଏ। କିନ୍ତୁ ଲୋକଙ୍କୁ ଆମେ ମନ୍ଦିର ମସଜିଦ କଥା କହିଲେ ଲୋକଙ୍କ ପେଟ ପୁରିବ ନାହିଁ। ଲୋକଙ୍କୁ ଦାନା ଦେବା ଆବଶ୍ୟକ ଅଛି, ଲୋକଙ୍କ ଚାକିରି ମିଳିବା ଆବଶ୍ୟକ ଅଛି, ଲୋକଙ୍କ କଥା ବୁଝିବା ଆବଶ୍ୟକ ଅଛି। ତାକୁ ଏ ଜିନିଷ କରୁଛନ୍ତି, ଏଇ ତାଙ୍କ ଭରପୁର ହେଇକି ଅଛି।
ରାମ ମନ୍ଦିର ହେଲା।
ଏଇ ଜିନିଷ କହିକି ଯୋଉ ଜିନିଷ କହୁଛନ୍ତି ଆଜ୍ଞା, ମୁଁ କହିଦେଉଛି, ଦଙ୍ଗା ହେଲେ ଅମିତ ଶାହଙ୍କ ଉପରେ ଦଙ୍ଗା ଯାଇ ଫାଇଟ୍ କରନ୍ତି ନାହିଁ, କୋଉ ନେତା ମନ୍ତ୍ରୀ ଉପରେ ଯାଇ ଫାଇଟ୍ କରନ୍ତି ନାହିଁ। ଦଙ୍ଗାରେ ଲଢ଼େ କିଏ? ଲଢ଼ାନ୍ତି କାହାକୁ? ସାଧାରଣ ଘର ପିଲା ଫାଇଟ୍ କରେ, ସେ ଜେଲ୍ ଯାଏ, ସେ ଖଣ୍ଡ ଧରିକି ବୁଲେ। ଅମିତ ଶାହ କୋଉଠି ଦେଖିଛନ୍ତି ଆସିବାର? କୋଉଠି ଦଙ୍ଗା ଲଗେଇବା ଲୋକ ସେମାନେ। ଆମେ ଗୋଟେ ବାର୍ତ୍ତା ଦେଉଛୁ, ଆମକୁ ଦଙ୍ଗା ଦରକାର ନା, ଆମକୁ ଶାନ୍ତି ଦରକାର, ଯୁଦ୍ଧ ଦରକାର ନା, ଆମକୁ ଶାନ୍ତି ଦରକାର, ଆମ ପିଲାଙ୍କୁ ଚାକିରି ଦରକାର, ଆମ ଚାଷୀଙ୍କ ଜମି ପାଣି ଦରକାର, ଆମ ମା ଭଉଣୀ ସୁରକ୍ଷା ଦରକାର, ଦେଶର ଶାନ୍ତି ଦରକାର। ଏ ବାର୍ତ୍ତା ଆମେ ଦେଉଛୁ। କିନ୍ତୁ ତାଙ୍କର ଲକ୍ଷ୍ୟ ଯେତିକି ଗୋଟେ ସାଧାରଣ କାମ ପାଇଁ ନୁହେଁ, ସେ ତାଙ୍କ ଲକ୍ଷ୍ୟ ଥିବ ପରସ୍ପର ଭିତରେ, ଭାଇ ଭିତରେ ଭାଇଚାରାକୁ ବ୍ରେକ୍ କରିଦେବା।
ରାମ ମନ୍ଦିର ହେଲା, କେମିତି ଦେଖିଲେ ରାମ ମନ୍ଦିର?
ରାମ ମନ୍ଦିର ଭଲ ହେଲା, ଠିକ ଅଛି। ଆମ ଭାରତରେ ରାମ ମନ୍ଦିର ହେଲା, ଆମେ ଖୁସି କଥା, ବହୁତ ଖୁସିର କଥା, ଆମେ ଏଥିପାଇଁ ଗର୍ବିତ। ଏତେ ବଡ଼ ରାମ ମନ୍ଦିର ହେଇଛି।
କିନ୍ତୁ ମୁସଲମାନଙ୍କୁ ନେଇ କିଛି ବିବାଦ ଥିଲା, ବିବାଦରେ ବିଜୟ ହେଲା, ରାମ ମନ୍ଦିର ହେଲା।
ଏ ରାମ ମନ୍ଦିର ହେଲା, ଖୁସି କଥା, କିନ୍ତୁ ହିନ୍ଦୁ ମୁସଲିମକୁ ନେଇକି ଯୋଉ ବିବାଦ କରିବା, ଏଇଟା ହେଉଛି ବହୁତ ଦୁଃଖଦାୟକ କଥା। ମନ୍ଦିର ବି ହଉ, ମସଜିଦ ବି ହଉ, କାରଣ ଭାରତ ଗୋଟେ ଏମିତି ରାଜ୍ୟ, ଏଠି ହିନ୍ଦୁ, ମୁସଲିମ, ଶିଖ, ଇସାଇ ଆମେ ସବୁ ଭାଇ ଭାଇ। ଏଠି ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି, କହିବାର ବି ଅଧିକାର ଅଛି। ସମସ୍ତେ ବଞ୍ଚିପାରିବେ, ସେ ସମସ୍ତ ପାଇଁ ଅଛି କହିବା। ସବୁ ଜାତି ଧର୍ମ ନିର୍ବିଶେଷରେ ଏଠି ଭାରତ ଗୋଟେ ଏମିତି ଦେଶ। ଆମେ ଭାରତ ପାଇଁ, ମୁଁ ଆଜି ଆପଣଙ୍କୁ କହୁଛି 95 ନ୍ୟୁଜ୍ ଓଡ଼ିଆରେ, ଆମେ ଗର୍ବିତ, ଆମେ ଭାରତରେ ଜନ୍ମ ହେଇଛୁ, ଓଡ଼ିଶାରେ ଜନ୍ମ ହେଇଛୁ। ଯୋଉ ଜାଗାରେ ଆପଣ ଦେଖିପାରିବେ, ଏଠି ଇଦ୍ ବି ହୁଏ, ଏଠି ଦଶହରା ବି ହୁଏ, ଦିୱାଲି ହୁଏ, ଏକ୍ସମାସ ହୁଏ, ଆପଣ ଦେଖିବେ ସବୁ ପର୍ବ ଏଠି ହୁଏ। ଆମେ ଆଜି ଗର୍ବିତ ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ।
ବିଜେପି ଯଦି ଆପଣ କହୁଛନ୍ତି କ'ଣ ତାଙ୍କର ଗୋଟେ ଲକ୍ଷ୍ୟ ଯେ ଜଣ ଜଣଙ୍କ ଭିତରେ ବିଚ୍ଛେଦ କରିବା, ତ
ସମସ୍ତଙ୍କ ନାହିଁ, କିଛି ଜଣ ଅଛନ୍ତି, ସମସ୍ତଙ୍କ କହିବା ନାହିଁ, ଭଲ ଲୋକ ବି ତାଙ୍କ ଭିତରେ ଅଛନ୍ତି, ଆମେ ସମସ୍ତଙ୍କୁ ନାହିଁ।
ବିଜେପିରେ କାହାକୁ ଭଲ ଲୋକ ଭାବନ୍ତି? ମୋଦିଙ୍କୁ ଆପଣ କଣ, ନରେନ୍ଦ୍ର ମୋଦିଙ୍କୁ, ଅମିତ ଶାହଙ୍କୁ?
ଦେଖନ୍ତୁ, ନରେନ୍ଦ୍ର ମୋଦି, ଅମିତ ଶାହକୁ ଆମେ ଯେତିକି ଜାଣିଛୁ, ତାଙ୍କର ସାଧାରଣ ଲୋକଙ୍କ ପାଇଁ କାମ କରିବା ପାଇଁ ଇଚ୍ଛା ନାହିଁ। ତାଙ୍କ କାମ କରିବା ଇଚ୍ଛା କାହା ପାଇଁ ଭଲ ଜାଣିଥିବେ। ଯଦି କହିବି ଜିନିଷ ବେଶୀ କହିବା ପରେ ମୁଁ ଏକ୍ସପ୍ଲୋର କରିଦେବି। ନରେନ୍ଦ୍ର ମୋଦି, ଅମିତ ଶାହ ତାଙ୍କର ପ୍ରଥମ ଚିନ୍ତା, ପ୍ରଥମ ତାଙ୍କର ପ୍ରୋଟେକ୍ସନ କାମ ଦେବାର ହେଉଛି ଆଦାନୀ ଆମ୍ବାନୀ। ତାଙ୍କର କେମିତି ବିଜନେସ୍ ବଢ଼ିବ, ସେମାନେ କେମିତି ସୁରକ୍ଷା ପାଇବେ, ସେଟା ତାଙ୍କ ମୂଳ ଲକ୍ଷ୍ୟ। ଗୋଟେ ସାଧାରଣ ଲୋକ ପାଇଁ ତାଙ୍କର ଚିନ୍ତା ନାହିଁ।
ବଢ଼ିଆ ପ୍ରଶ୍ନଟା କହିଲେ ଯେ ମୋତେ ଗୋଟେ ପ୍ରଶ୍ନ ଆପଣ ମନେ ପକେଇଦେଲେ। ଆପଣ ବି ସ୍ୱର ଉଠେଇଥିଲେ ଭଦ୍ରକରେ ଆଦାନୀ ବିରୋଧୀ ଆନ୍ଦୋଳନ, ସେ ଡେଟ୍ଟା ମୋର ମନେ ପଡୁନି, ନିର୍ବାଚନ ପୂର୍ବରୁ ଥିଲା ତ କ'ଣ?
ଜାନୁଆରୀ 23ରେ ଆରମ୍ଭ ନେତାଜୀ।
ସେ ଆନ୍ଦୋଳନ କେତେ ବାଟ ଗଲା, ଆପଣଙ୍କୁ କେତେ ସମର୍ଥନ ମିଳିଲା, ବିଶେଷ କରି ସେ ଲୋକାଲ ଅଞ୍ଚଳରେ କେତେ ସମର୍ଥନ ମିଳିଲା, ଆଉ ଆପଣ ଫଳାଫଳ କ'ଣ ପାଇଲେ?
ଆନ୍ଦୋଳନରେ ଦେଖନ୍ତୁ, ସବୁ ଜିନିଷରେ ଯେତେବେଳେ ଇଂରେଜ ବି ଆସିକି ଆମ ଏଠି ଶାସନ କରିଥିଲା, ସେତେବେଳେ ତା ପାଖରେ ଶକ୍ତିଶାଳୀ କେହି ଆସିନଥିଲା। ବହୁତ କମ ଲୋକ ଆସିକି ଆମ ଲୋକ ଆମ ବିରୁଦ୍ଧରେ ଠିଆ ହେଇଥିଲେ। ତ ଆମେ ଯୋଉ କହିଲେ ଆଦାନୀ ବିରୁଦ୍ଧରେ ଧାମରା ପୋର୍ଟକୁ ନେଇ ଲଢ଼େଇ କରିଥିଲୁ ଏବଂ ଲଢ଼େଇ କଣ୍ଟିନ୍ୟୁ, ଲଢ଼େଇଟା ବନ୍ଦ ହେଇନାହିଁ, ଲଢ଼େଇ କଣ୍ଟିନ୍ୟୁ ପ୍ରୋସେସ ଚାଲିଛି। ସେଠି ଆମେ ଲଢ଼େଇ କରିଥିଲୁ କି ଆଜି ଏତେ ବଡ଼ ଜିନିଷ ଅଛି, ସବୁ ଲୁଟି ପଳେଇ ଯାଉଛି। ତ ଆମର ଲଢ଼େଇ ଚାଲିଥିଲା ଏବଂ ଲଢ଼େଇ ଯୋଉ ପଦଯାତ୍ରା କରିବା ପାଇଁ ଯାଇଥିଲୁ, ସେଥିରୁ ଜନମତ ଗୋଟେ ସୃଷ୍ଟି କଲୁ, ଲୋକଙ୍କ ଭିତରେ ଗୋଟେ ଚେତନା ଆଣିଲୁ କି ଆଜି ଆମେ ରାଜ୍ୟ ଜନ୍ମ ହେଇଛେ, ଆମ ଘର ପାଖରେ ଥାଇ ଗୋଟେ ଜିନିଷ, ଆଜି ଆମ ପିଲା ପଳେଇ ଯାଉଛନ୍ତି ଦାଦନ ଖଟିବା ପାଇଁ, କିନ୍ତୁ ଆମ ପିଲା କାହିଁ ଚାକିରି କରିବେ ନାହିଁ? ଲଢ଼େଇ ଚାଲିଛି।
ଲଢ଼େଇରେ ଆପଣ କେତେ ଲୋକ ସାମିଲ ହେଲେ? ଭଦ୍ରକ ଅଞ୍ଚଳରେ କେତେ ସଫଳତା ମିଳିଲା ଆପଣଙ୍କୁ? 5-6 ଲକ୍ଷ ଲୋକ ଅଛନ୍ତି, ସିଏ କେତେ ଆପଣ ସଂଗଠନ କେତେ ଆପଣଙ୍କୁ ଇଏ ଦେଲା, ସେତେବେଳେ ତ ଲୋକ ଦେଖିବାକୁ
ଦେଖନ୍ତୁ, ମୁଁ ଟିକେ ମନେ ପକେଇ ଦେବା ପାଇଁ ଚାହୁଁଛି ଦାଣ୍ଡି ଯାତ୍ରା ଗାନ୍ଧିଜୀ ଯୋଉ କରିଥିଲେ, ଲବଣାକ୍ତ ସତ୍ୟାଗ୍ରହ ଯାତ୍ରା, ଯୋଉଥିରେ ପ୍ରଥମେ ଯେତେବେଳେ ଗାନ୍ଧିଜୀ ତାଙ୍କର ଲର୍ଡ ଜେନେରାଲ ଦେଲେ, ଗୋଟେ ଲେଟର ଦେଲେ କି ଆମେ ଆମ ରାଜ୍ୟରୁ, ଆମେ ଏଠି ଆମ ଦେଶରେ ଆମେ ଲୁଣଟା ଆମେ ମାରିବୁ, ଟ୍ୟାକ୍ସ ଦେବୁ ନାହିଁ। କିନ୍ତୁ ସେତେବେଳେ ଲର୍ଡ ଜେନେରାଲ ଯିଏ ଥିଲେ, ସେ ଗାନ୍ଧୀ କଥାକୁ ହାଲକାରେ ନେଇ, ଲାଇଟ୍ ନେଇଗଲେ। ଗାନ୍ଧୀ କହିଲେ, ମୁଁ ପ୍ୟାରରେ କହିଲେ, ମୋ କଥା ଶୁଣ ନାହିଁ। ତାପରେ ଗାନ୍ଧୀ ଗୋଟେ ଲେଟର ଲେଖି ଦେଲେ, ମୁଁ ପଦଯାତ୍ରା କରିବି। ସେ ବିଶ୍ୱାସ କଲେନି କି ପଦଯାତ୍ରା କ'ଣ ହବ, କହିଲେ କ'ଣ ପଦଯାତ୍ରା ହବ। ଓନ୍ଲି 67 ଲୋକ ପଦଯାତ୍ରା କରିଥିଲେ ଏବଂ ଲୋକ ଭାବିଲେ ଏତେ କମ୍ କଲେ କ'ଣ ହବ। କିନ୍ତୁ ସେଇ ଲୋକ ଯେତେବେଳେ ପହଞ୍ଚିଲା ବେଳେ ଲକ୍ଷାଧିକ ଲୋକ ଠିଆ ହେଇଥିଲେ, ସମର୍ଥନ ମିଳିଥିଲା। ସବୁ ଜିନିଷ ଆପଣ ଦେଖିବେ, ସବୁ ମୁଭମେଣ୍ଟରେ।
ଏଠି ଫଳାଫଳ ଆପଣଙ୍କର କ'ଣ ହେଲା? ଆପଣଙ୍କ କଥା ଆଦାନୀ ମାନିଦେଲା ନା ଭିତରେ ବୁଝାମଣା ହେଇଗଲା ନା କ'ଣ, ନା ଆପଣ ମନୋବଳ ଭାଙ୍ଗିଗଲା, ଦୁର୍ବଳ ହେଇଗଲେ ନା କ'ଣ?
ମନୋବଳ ଭାଙ୍ଗିଲେ ଆଜି ମନୋବଳ ଏଠି ବସିନଥାନ୍ତା। ମନୋବଳ ଜାଗ୍ରତ ହେଇକି ଅଛି, ଆଜି ଜାରି ଅଛି।
ଆଉ ବୁଝାମଣା ହେଇଗଲା?
କିଛି ଭିତରେ ବୁଝାମଣା ହେଇନାହିଁ।
ସ୍ୱର କାହିଁ ଦବିଗଲା?
ସ୍ୱର ଦବି ନାହିଁ। ଆପଣ ଆପଣ ଭଦ୍ରକରେ ଏ ଜିନିଷ ଅପଡେଟ୍ ହେବା ଆବଶ୍ୟକ ଅଛି।
ଆଦାନୀ କ'ଣ ଆପଣ
ସେଠି ଆମର ଯୋଉ ଟିମ୍ ଯୋଉ ଅଛି, ଭଦ୍ରକରେ ଆମ ସଂଗଠନ ଅଛି, ଲଢ଼େଇ କଣ୍ଟିନ୍ୟୁ ଲଢ଼େଇ ଚାଲିଛି। ଏବଂ ଯୋଉ ଲଢ଼େଇରେ ଆପଣ ଦେଖିବେ, ଆପଣ ଖାଲି ଦେଖିବେ ଆମେ ଗଲେ ଲଢ଼େଇ ଚାଲିଛି, କିନ୍ତୁ ଆମେ ନଥିଲା ବେଳେ ଆମ ସେ ଯୋଉ କର୍ମକର୍ତ୍ତା, ତାଙ୍କ ଲଢ଼େଇ ଯୋଉ ପ୍ରୋସେସ, ଲୋକଙ୍କ ଭିତରେ ଯୋଉ ସେଇ ଚେତନା ଯୋଉ ସୃଷ୍ଟି କରିବାର ସେ ପ୍ରୋସେସ is going on, ବନ୍ଦ ହେଇନାହିଁ।
ନେତା ନାହାନ୍ତି, ଆପଣ ତାଙ୍କୁ କହିଦେଲେ ରିଭଲ୍ୟୁସନ ସେମାନେ
ନେତା ସବୁ ଜାଗାରେ ନବନିର୍ମାଣ କୃଷକ ସଂଗଠନ ଆଉ ଯୁବ ଛାତ୍ର ସଂଗଠନ ଆମେ କହୁଛୁ ନେତା not only Manwar Ali, Akshay Kumar, Seshaji Nanda, all ମାନେ ଯେଉଁମାନେ ଅଛନ୍ତି ୱାର୍କରକୁ ନେଇକି ଆମେ କହୁଛୁ, ଯିଏ ଲିଡର ପାଇଁ ଅଲ୍ ଆର୍ ଇକ୍ୱାଲ, ଆଉ ସମସ୍ତଙ୍କ ଲିଡରସିପ୍ କ୍ୱାଲିଟି, ସମସ୍ତେ ଲିଡରସିପ୍ କାମ ନେଇ ଯାଉଛନ୍ତି।
ନେତା
ଆଜି ଆମ ଭଦ୍ରକ ସେଠି ଯେ ନେତୃତ୍ୱ ଅଛନ୍ତି, ଜାହିର ଖାନ ସେଠି ଅଛନ୍ତି ଜିଲ୍ଲା ସଭାପତି, ତାଙ୍କ ନେତୃତ୍ୱ କାମ ଚାଲିଛି, କାମ ବନ୍ଦ ନାହିଁ, କାମ କଣ୍ଟିନ୍ୟୁ ଚାଲିଛି। ଆଉ ଆମେ ଯୋଉ ଜିନିଷ ନେଇ ଯାଉଛୁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଗଲେ କ'ଣ ହେଲା, ସବୁ ଜିନିଷରେ ଆଜ୍ଞା ଦେଖିବେ ଅସହଯୋଗ ଆନ୍ଦୋଳନକୁ ନେଇକି ଦେଖିବେ, ଭାରତ ଛାଡ଼ ଆନ୍ଦୋଳନ ନେଇକି ଦେଖିବେ, ଯେତିକି ବି ଆନ୍ଦୋଳନ ହେଇଛି, ସବୁ ଆନ୍ଦୋଳନ 5 ଦିନ 10 ଦିନ ସରିଯାଏ ନାହିଁ, ଗୋଟେ ଟାଇମ୍ ନେଇଛି, ସବୁ ଟାଇମ୍ ଟେକିଂ। କାରଣ ଯୋଉ ଲଢ଼େଇ ନବନିର୍ମାଣ କୃଷକ ସଂଗଠନ କରୁଛି ଆଉ ଯୁବଛାତ୍ର ସଂଗଠନ କରୁଛି, ଏଟା ଗୋଟେ ନନ୍ ଭାଇଲେନ୍ସ we ନେଇ ଯାଉଛେ, ନୋ ଭାଇଲେନ୍ସ, ନନ୍ ଭାଇଲେନ୍ସ ୱେରେ ନେଇ ଯାଉଛେ, ଅହିଂସା ନୀତିରେ ଯାଉଛେ। ଟାଇମ୍ ଚାଲିଛି, ଲଢ଼େଇ ଚାଲିଛି, ଧୈର୍ଯ୍ୟ ଅଛି, they will come and ଫଳାଫଳ ମିଳିବ।
Violence ତ
ବହୁତ ବହୁତ ଫଳାଫଳ ମିଳିଛି ଆମ ପାଇଁ। ଆଜି ଓଡ଼ିଶାରେ ପୋସ୍କୋ ବାଜୁଛି। ଆଜି ଆମ ଲଢ଼େଇରେ ଆମେ ଯୋଉ ଦାବି କରୁଥିଲୁ 2012 ମସିହାରେ, ଆମେ କହୁଥିଲୁ ଧାନ 5000, ଲୋକଙ୍କ କଥାକୁ ବିଶ୍ୱାସ ଠିଆ ହେଉନଥିଲା। ମୁଁ ଏଠି ଯାଇକି ବୁଲୁଥିଲି ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା, ଉତ୍ତର ଓଡ଼ିଶା ଏସବୁ ବୁଲୁଥିଲି। ଯେତେବେଳେ ପଶ୍ଚିମ ଓଡ଼ିଶା ବଲାଙ୍ଗୀର ଗୋଟେ ବ୍ଲକ ଅଛି, ସଇଁତିଆ ବୋଲି ଗୋଟେ ବ୍ଲକଟା ଅଛି, ସେଠି ମତେ ଗୋଟେ ପ୍ରମୋଦ କହି ଧାନ କିଣା 5000। ଗୋଟେ ଲୋକ ମତେ ପ୍ରଶ୍ନ କଲା, କହିଲା, ଆପଣ କୋଉ ଜିଲ୍ଲାରେ ଆସୁଛନ୍ତି? କହିଲି, ମୋ ଜନ୍ମସ୍ଥାନ ହେଉଛି ପୁରୀ ଜିଲ୍ଲା। ମତେ ଗଞ୍ଜେଇ ଖାଣ ଖାଇକି ଆସିଛନ୍ତି, କହୁଛନ୍ତି ଧାନ କିଣା 5000। କିନ୍ତୁ ଦେଖନ୍ତୁ, ଆଜି ଧାନ କିଣା 31 ଟଙ୍କା ହେଇଛି। ତାର ଅବଦାନ ହେଉଛି ଏକମାତ୍ର ନବନିର୍ମାଣ କୃଷକ ସଂଗଠନ। ଯେତେବେଳେ ଓଡ଼ିଶାରେ ବୁଢ଼ା ବୁଢ଼ୀଙ୍କ ବାଧ୍ୟତା 300 ଟଙ୍କା ଥିଲା, ଆମେ କହିଲୁ ବାହାର ରାଜ୍ୟରେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ହରିୟାଣା, ଜାମ୍ମୁ କାଶ୍ମୀର ବାଧ୍ୟତା 1500, 2000, 3000, ଓଡ଼ିଶା କାହିଁକି 300 ଟଙ୍କା? ଏ କଥା ଆମେ ଉଠେଇଥିଲୁ। ପ୍ରସଙ୍ଗ ଲଢ଼େଇ କରୁଛୁ, ଜେଲ୍ ଯାଇଛୁ। ଆଜି ବାଧ୍ୟତାକୁ ବିଜେପି ମ୍ୟାନିଫେଷ୍ଟୋ କରୁଛନ୍ତି 3000 ଟଙ୍କା। ନବନିର୍ମାଣ କୃଷକ ସଂଗଠନ ହେଉଛି କପି ପେଷ୍ଟ। ଆଜି ଆମ କପି ପେଷ୍ଟ ନେଇ କରୁଛନ୍ତି, ଯୋଉ ଭାବେ 300 1000 ଟଙ୍କା ହେଇଛି, ଏଟା ବି ନବନିର୍ମାଣ କୃଷକ ସଂଗଠନ ଅବଦାନ। ଆଉ ବିଜୁଳି କଥା ଆମେ କହିଲୁ, ବିଜୁଳି ଆଜି ଓଡ଼ିଶାରେ ବିଜୁଳି ଜନ୍ମ ହେଉଛି। ଆଜି ବିଜୁଳି ତାମିଲନାଡୁ ଜନ୍ମ ହଉନି କି ଦିଲ୍ଲୀରେ ଜନ୍ମ ହଉନି, କିନ୍ତୁ ଆଜି ଓଡ଼ିଶାରେ ବିଜୁଳି ଜନ୍ମ ହେଲା ପରେ ମଧ୍ୟ ବାହାର ରାଜ୍ୟ ଯୋଉଠି ବିଜୁଳି ନାହିଁ, ସେ ରାଜ୍ୟରେ ଚାଷୀମାନେ ବିଜୁଳି ଛାଡ଼ କରାଅଛି, ଏତିକି ବିଜୁଳି ଛାଡ଼ ଅଛି, କିନ୍ତୁ ଓଡ଼ିଶାରେ ବିଜୁଳି କାହିଁ ଛାଡ଼ ହେବ ନାହିଁ? ଏ ପ୍ରସଙ୍ଗ ପ୍ରଥମେ ନବନିର୍ମାଣ କୃଷକ ସଂଘ ଯୁବ ଆମେ ଉଠେଇଥିଲୁ ଏବଂ ଆମେ କହିଥିଲୁ ପ୍ରତ୍ୟେକ ଚାଷୀ ପରିବାରକୁ, ପ୍ରତ୍ୟେକ ଯେଉଁମାନେ ଚାଷ କରୁଛନ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ବିଜୁଳି ଛାଡ଼ କରିବା ସହିତ ପ୍ରତ୍ୟେକ ସାଧାରଣ ପରିବାରକୁ ଆମେ କହିଥିଲୁ 150 ୟୁନିଟ୍ ବିଜୁଳି ଛାଡ଼ କର, 100 ୟୁନିଟ୍ 400 ଟଙ୍କା, 150 ୟୁନିଟ୍ 600 ଟଙ୍କା। ଏଟା ଆମେ କହିଥିଲୁ ବିଜୁଳି ଛାଡ଼ କରାଯାଉ। ଆଉ ନବନିର୍ମାଣ କୃଷକ ସଂଗଠନ, ଯୁବ ଛାତ୍ର ସଂଗଠନ ଆମେ ବି ଲଢ଼େଇ କରୁଛେ, ଓଡ଼ିଶାରେ ଗୋଟେ ବ୍ୟବସ୍ଥା କରିବା ପାଇଁ ଆମେ ଲଢ଼େଇ କରୁଛୁ। ଯୋଉ ବ୍ୟବସ୍ଥା କଥା ଆମେ କହିବା, ସିଷ୍ଟମ ଚେଞ୍ଜ, ଯୋଉ ସିଷ୍ଟମ ଆମେ କହୁଛେ କି ଚାଷୀ ଜମି ପାଣି ଯିବା ସହିତ ତାକୁ ସୁରକ୍ଷା ଭତ୍ତା, ପେନସନ, ତାକୁ ଗୋଟେ ମାସ 5 ଟଙ୍କା, 20 ବର୍ଷରୁ ଯିଏ ଚାଷ କରିବ, ଯିଏ ମାଟି ଧରି ମାଟି କାମ କରିବ, ତାକୁ ମାସକୁ 5 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ, ତା ଧାନ କିଣା ଟଙ୍କା 5 ଟଙ୍କା କରାଯାଉ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ବ୍ୟବସ୍ଥା। ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ସେଠି ଗୋଟେ ଅଛି ଚାଷୀ ଭରସା କେନ୍ଦ୍ର ସ୍ତରରେ, ସେଠି ଚାଷୀ ଥରେ ଧାନ ନେଇ ପକେଇଦେଲା ପରେ ଚାଷୀ ଧାନ ଜଗିବ ନାହିଁ। କିନ୍ତୁ ଆଜି ଓଡ଼ିଶାରେ ଚାଷୀ ଧାନ ନେଇ ପକେଇଦେଲା ପରେ ସେ ଧାନ ଜଗିକି ବସିଥିବ, ଷଣ୍ଢ ପଛେ ହୋ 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 ହେଉଥିବ, କିନ୍ତୁ ସେ ବ୍ୟବସ୍ଥା ହେଇପାରି ନାହିଁ। ଆଜି ଦୁଃଖ ଲାଗୁଛି, ଓଡ଼ିଶା ଆପଣ ଦେଖିବେ, ଭାରତରେ ସବୁଠୁ ଖଣି ପାଣି ଯୋଉ କୋଉ ଜାଗାରେ ଅଛି, ସେ ହେଉଛି ଓଡ଼ିଶା। ଯୋଉ ସବୁ ଥାଇକି ମଧ୍ୟ କାହିଁକି ସ୍ଥଳଭଣ୍ଡ ହେବ ନାହିଁ? କାହିଁକି ଆମ ପିଲା ପାଇଁ ଇଣ୍ଡଷ୍ଟ୍ରି ହେବ ନାହିଁ? କାହିଁକି ଆମ ପିଲା ଚାକିରି କରିବେ ନାହିଁ? କାହିଁକି ଆମ ପିଲା ବାହାରକୁ ଯିବେ ଦାଦନ ଖଟିବା ପାଇଁ? ସବୁ ଯୋଉ ଜିନିଷ ଆମ ପିଲା ଦାଦନ ଖଟୁଛନ୍ତି, ସେ ଜିନିଷ ଓଡ଼ିଶାରେ କାହିଁକି ହେବ ନାହିଁ? Why not? ଏଇଟା ହେଉଛି ଆମ ପ୍ରସଙ୍ଗ। ଆଜି ହେଇନାହିଁ। ଆଉ ଆମେ ଯୋଉ ପ୍ରସଙ୍ଗ ନେଇ ଯାଉଛେ, ଆପଣ ଯୋଉ କହୁଛନ୍ତି ଆନ୍ଦୋଳନ କଲେ କଣ, ଆମ ଆନ୍ଦୋଳନ ଫଳରେ ଧାନ ରେଟଟା 31 ଟଙ୍କା ଯୋଉ ହେଇଛି, ଯୋଉ ସରକାର କରୁଛନ୍ତି, ମନ କରୁନାହାନ୍ତି। ଏଟା ଆମେମାନେ ଲଢ଼ିଛୁ ବୋଲିକି ସେ ଜିନିଷ କରୁଛନ୍ତି। ଆଜି ଆମର ଲଢ଼େଇ ପାଇଁ ବାଧ୍ୟତା ଜିନିଷ ଅଟନ ହେଇଛି, କିନ୍ତୁ ସେମାନେ କହୁଛନ୍ତି 3000 ଟଙ୍କା କରିବା ପାଇଁ, କିନ୍ତୁ 1000 ଟଙ୍କା ରହିଯାଇଛନ୍ତି। ଆମ ଲଢ଼େଇ ଚାଲିଛି। ଆମେ କହୁଛୁ ତାକୁ କଥା କହିଲେ ପାଣି ଲଗାଅ କଥା, କାହିଁ 3000 ଟଙ୍କା କରିନ? ଆପଣ ଶୁଣୁଥିବେ, ଧର୍ମେନ୍ଦ୍ର ପ୍ରଧାନ ବଢିଆ ଭାଷଣ ଦଉଥିଲେ, ଛାଡ଼ ହୋ, ଆମେ ଯୋଉ 300 ୟୁନିଟ୍ ବିଜୁଳି। କଣ କଲେ? 300 ୟୁନିଟ୍ ଛାଡ଼ିଲେ, 50 ଦେଇପାରିଲେ? 10 ମାସ ଟଙ୍କା ଦେଇପାରିଲେ? ସେଇଥିପାଇଁ ମୁଁ ଆପଣ କହିଲି ଫାଷ୍ଟରୁ, ସୁଭାଷ ବାବୁ, ବିଜେପି ସରକାର ଆଉ ବିଜେପିର ଲୋକ କଥା କହିବା ଲୋକ, କାମରେ ଫେଲ। ଆପଣ ତିନିଟା ଫେଲ ଏକ୍ଜାମ୍ପଲ ଦେଖେଇଦେଲି। ଯଦି ଅଧିକ ସମୟ ନେଲି, ସମୟ ପଳେଇଯିବ। କାରଣ ସେ ସବୁ ଯାହା ସବୁ କଥା ରଖୁଛନ୍ତି, ଯଦି ନବୀନ ତାଙ୍କ ଭାଷଣ ଶୁଣୁଥିବେ, ଯେତେବେଳେ ସେ କଥା କହିଲା ବେଳେ ତାଙ୍କ ହାତ ଖାଲି ହେଲିକପ୍ଟର ଖାଲି ଫ୍ୟାନ୍ ପରି ହାତ ଚାଲେ, କିନ୍ତୁ କାମ ତାଙ୍କ ସବୁ ଫେଲ ହେଇଯାଏ। କିଛି କାମ ସେମିତି କରୁନାହାନ୍ତି। ଯଦି 2 କୋଟି ପିଲା ଚାକିରି ଦେଇଥାନ୍ତେ, ତାହେଲେ ଆଜି ଓଡ଼ିଶା ପିଲା, ଦେଶ ପିଲା, ଭାରତ ପିଲା ଯାଇ ବାହାର ଯାଇନଥାନ୍ତେ, କି ଯାଇକି ଦୁବାଇ, କି ଯାଇକି ବାହାର ବାହାର ରାଜ୍ୟ ଯାଇକି ବାହାର ବାହାର ଦେଶ ଯାଇ କାମ କରୁଛନ୍ତି। ଓଡ଼ିଶା କଣ ନାହିଁ? ଓଡ଼ିଶା ଜଗନ୍ନାଥ ମାଟିରେ ଯୋଉ ଜିନିଷ ସବୁ ଅଛି ଆଜ୍ଞା ଦେଖିବେ, ବାହାର ରାଜ୍ୟ ସେ ସବୁ ନାହିଁ। ଯୋଉ ସବୁ ଜିନିଷ ଆଜି ଓଡ଼ିଶାରେ ଅଛି, ବାହାରେ ଯାଇ ପାଇବେ ନାହିଁ। କାହିଁକି ଆଜି ଓଡ଼ିଶା ପିଲା ଦାଦନ ଯାଉଛନ୍ତି?
ଯାଉଛନ୍ତି।
ସରକାରଙ୍କ
ଆଉ ଯିଏ ମୋହନ ମାଝୀ ଯୋଉ ଅଛନ୍ତି, ସେ ଯୋଉ କେଉଁଝର ଜିଲ୍ଲାରୁ ଆସୁଛନ୍ତି, ସେଠି ଖଣି ଜୋରା ଆଉ ସେଠି ଖଣି ଭରପୁର ହେଇକି ଅଛି। ସରକାର ଅପରାଧ ଚାଲିଛି। ଆଜି ଦିନ ଦ୍ୱିପହରେ ଏଇ ଖୋର୍ଦ୍ଧା କାକଟପୁରଠୁ ନେଇକି ବହୁତ ଜାଗାରେ ମୁଁ କହିଦେବି ଆପଣଙ୍କୁ, ଦିନ ଦ୍ୱିପହରେ ଆଜି ଡିନାମାଇଟ୍ ଲଗେଇ ଆଜି ପାହାଡ଼ ଫଟଉଛନ୍ତି।
ଓଡ଼ିଶାର
ଇଲିଗାଲ ଜିନିଷ, ସେଟା ଇଲିଗାଲ ବେଆଇନ ଜିନିଷ, କିନ୍ତୁ ପଥର ବିକା ହଉଛି। କଣ ସରକାର ଜାଣିନାହାନ୍ତି? କାହିଁ ରୋକ ଲଗାଉନାହାନ୍ତି? କାହିଁ ଜେଲ ପୁରଉନାହାନ୍ତି? ବାଲି ଚୋରି ଚାଲିଛି, କଣ କହୁଛି ସରକାର? ବେଆଇନ ବାଲି ଚୋରି ସବୁ ଜାଗାରେ ଟ୍ରକ୍ ଟ୍ରକ୍ ହାଇୱେ ଯାଉଛି, କଣ କରୁଛି ପୋଲିସ? ମୋହନ ସରକାର ପୋଲିସ କଣ କରୁଛି? ପ୍ରଶାସନ କଣ କରୁଛି?
ସରକାର କଣ ଚୋର ସରକାର?
ନିଶ୍ଚିତ।
ସେଇଟା ଥିଲେ ସେ।
ଡେଫିନେଟଲି ନବୀନ ଆହୁରି ଫ୍ୟୁରିୟସ୍, ଭୟଙ୍କର।
ଆପଣ ବେଶୀ ନବୀନ ବିରୁଦ୍ଧରେ କରିଦେଇଥିଲେ ଆପଣଙ୍କ ସଂଗଠନ।
ଦେଖନ୍ତୁ, ସତ୍ତାରେ ଯିଏ ରହିବ, ଯିଏ କାମ କରିବ ଆମେ ତାକୁ ସ୍ୱାଗତ କରିବୁ, ଆଉ ଯିଏ କାମ କରିବନି ଆମେ ତାକୁ ବିରୋଧ କରିବୁ, ରାସ୍ତା ଚଲେଇବା ପାଇଁ ଦେବୁନି। ଆପଣ ଦେଖିବେ ନବୀନ ଇତିହାସ ଖୋଲିବେ, ନବୀନ କୃଷକ ସଂଗଠନ, ଯୁବଛାତ୍ର ସଂଗଠନ ହଉ, ଯୋଉ ଲଢ଼େଇ ଆମେ କରିକି ଆସିଛୁ, ଆଜି ଏ ଲଢ଼େଇକୁ ବିରୋଧୀ ଦଳ କରିପାରିବ ନାହିଁ। ନବୀନକୁ ଆମମାନେ ପ୍ରଥମେ ବିଧାନସଭା ଗେଟ୍ ପାଖରେ 20 ମିନିଟ୍ ଗାଡ଼ି ଭିତରେ ବସେଇ ଦେଇଥିଲୁ, ଗାଡ଼ି ଆଗରେ ପଛରେ ଲୋକ 500 ଲୋକ ଶୋଇକି ଅଟକେଇଥିଲୁ। ଯଦି ଲଢ଼େଇ ଆମେ ସବୁ କରିଛୁ, ସେ ଲଢ଼େଇ ଆପଣ ଦେଖିବେ, ଏତେ ଧାନ କଟିଂ ଛାଟନି ହେଲା, ନବୀନ ନିବାସ ଆମେ ଧାନ ବସ୍ତାନି ପୁରେଇଥିଲୁ ଯେତେବେଳେ ପୂର୍ବ ସରକାର। ଆଉ ଏ ସରକାର 6 ମାସ ଥିଲା, କହିଲା ଆମେ ଆସିଛୁ, କଣ କରିବୁ? ଆଜ୍ଞା କହିଲେ, ଯୋଉ ଆମେ ଯାଇଥିଲୁ ଡିସ୍କସନ କରିବା ପାଇଁ, କହିଲେ 6 ମାସ ହେଇଛି। ଗୋଟେ ପ୍ରଶ୍ନ ମୁଁ ତାଙ୍କୁ କହିଥିଲି, ମୁଁ 6 ମାସ ଭିତରେ ଯଦି ଗୋଟେ ପ୍ରେଗନେଣ୍ଟ ମାଟା ଥାଏ, ତା ପେଟରେ ଛୁଆର ହାତ ଗୋଡ଼ ନାକ କାନ ଆଖି ସବୁ ବାହାରିଯାଏ। 6 ମାସ ବହୁତ ହେଇଗଲାଣି ହେବି, ଆଉ 6 ମାସ ଆସି ଏତେ ଦିନ ହେଇଗଲାଣି, କଣ କରୁଛନ୍ତି? ବାଧ୍ୟବାଧକତା କଥା କହିଲେ, କାହିଁ କରିପାରିଲେନି? ବିଜୁଳି 300 ୟୁନିଟ୍, 100 ୟୁନିଟ୍ ଦେଇପାରିଲେନି। କହିଲେ ଧାନ କାଟି ଛାଟନି ହବ ନାହିଁ, ପ୍ରତ୍ୟେକ ମଣ୍ଡିରେ ଧାନ କାଟି ଛାଟନି ହଉଛି। ଯୋଉ ପଇସା ତଳ ସ୍ତର ସେକ୍ରେଟାରୀ ନେଇକି ପୁରା ଉପର କଲେକ୍ଟର, ସବ୍ କଲେକ୍ଟର ଠୁ ନେଇକି ମନ୍ତ୍ରୀ ଯାଏଁ ପଇସା ଖାଉଛନ୍ତି। କଣ କରୁଛନ୍ତି ସରକାର?
ଓଡ଼ିଆ ଅସ୍ମିତାର ସୁରକ୍ଷା ଦେବେ ବୋଲି କହିଥିଲେ।
ଓଡ଼ିଆ ଅସ୍ମିତା ଖାଲି ନାଁ ମାତ୍ର, କାମକୁ ନାହିଁ। ଯାହା ଅସ୍ମିତା କହୁଥିଲେ,
ଯାହା ଯାହା କହିଥିଲେ, ଶ୍ରୀମନ୍ଦିର ଖୋଲିଲେ, ଚାଷୀଙ୍କ କଥା ଆପଣ ଯୋଉ ସ୍ୱର ଉଠେଇଥିଲେ କହୁଛନ୍ତି ସେ କଥା 3100 କଲେ।
31 ଟଙ୍କା ମୁଁ କହିଲି ବା, ଏପଟେ ବାଁ ହାତରେ ଦେଇଦେଲେ 31 ଟଙ୍କା, ବାଁ ହାତରେ ନେଇଯାଉଛନ୍ତି ଅଧା। ଗୋଟେ ଚାଷୀ ସର୍ବନିମ୍ନ କହିଲି ନର୍ମାଲି ହିସାବରେ ଯଦି ଗୋଟେ ଚାଷୀ 15 କୁଇଣ୍ଟାଲ ଧାନ ଦିଏ, ଯଦି କୁଇଣ୍ଟାଲରେ କୋଉଠି 12 କେଜି 14 କେଜି କାଟୁଛନ୍ତି, କମ୍ପଲସରି କଟିବ 5 କେଜି 6 କେଜି କାଟୁଛନ୍ତି। ପୁରୀ ଜିଲ୍ଲାରେ 6 କେଜି କାଟୁଛନ୍ତି।
5 କିଲୋ କିଏ ନେଉଛି? ମନ୍ତ୍ରୀ ନେଉଛନ୍ତି ନା ସରକାର ନେଉଛି?
5 କେଜି କହିବାକୁ ଗଲେ ଏଟା ସରକାର ନେଉଛି। ସରକାର ନେଉଛି ମାନେ କଣ? ମିଲର ମାଧ୍ୟମରେ ସରକାର ପାଖକୁ ପଇସା ଯାଉଛି। କାହିଁ କାଟିବେ?
ସେମାନେ କହୁଛନ୍ତି ଆମେ ତାଗିଦ କରୁଛୁ, ଆମେ ତ
ତାଗିଦ ଦମ ଅଛି, ଜେଲ ପୁରଉନ, ଆମେ ଜାଣିବୁ। ମୁଁ ଆପଣ 95 ନ୍ୟୁଜ୍ ଓଡ଼ିଆରେ କହି ଯାଉଛି, ଯଦି ଦମ ଅଛି ସରକାରର, ମୁଁ ଚ୍ୟାଲେଞ୍ଜ ଦଉଛି, ଯଦି ଦମ ଅଛି ଜେଲରେ ପୁରେଇବେ, ତାହେଲେ ଆମେ ଜାଣିବୁ ସରକାର ପାଖରେ ଦମ ଅଛି। ଦେଖିବା ତାଙ୍କ ଦମ। ମନରେ ଚ୍ୟାଲେଞ୍ଜ ଦେଇ ଯାଉଛି ଆପଣ ନ୍ୟୁଜ୍ ଓଡ଼ିଆରେ, ସରକାର ଗୋଟେ ମିଲରକୁ ଏମାନେ ଖାଲି ଜେଲରେ ପୁରଉ। ତମେ ତ ନିୟମ କରୁଛ, ତମେ ତ ମାଛ ଫ୍ରେଶ ଆଗରେ ଗୋଟେ କେଜି ଧାନ କାଟି ଛାଟନି ହବ ନାହିଁ। ଧାନର କୁଇଣ୍ଟାଲରେ 7 କିଲୋ ଧାନ ଯଦି ଓଦା ବେରଙ୍ଗୀ ବେଙ୍ଗଫୁଲା ଧାନ ଏମିତି ପ୍ରକାର ଧାନ ଥାଏ, ହେଉଛି FAQ, fair average quality, ସାଧାରଣ ମାନ ଧାନ। ସେ ଧାନରେ ସରକାର ବିନା କଟିଂ ଉଠେଇବ। କାହିଁକି କହୁଛି କଟିଂ? କଟିଂ କାହିଁକି ହେଉଛି? ସରକାର ତମ ପାଖରେ ତ ସବ୍ କଲେକ୍ଟର ଅଛନ୍ତି, ARS ଅଛନ୍ତି, RMC ଅଛନ୍ତି, ତମର ତ ଟିମ୍ ଅଛି। ତମ ଟିମ୍ କରୁଛି କଣ? କାହିଁକି ଯାଉନାହାନ୍ତି, ଭିଜିଟ୍ କରୁନାହାନ୍ତି? କାହିଁକି ଜେଲ୍ ପୁରଉନ? କାହିଁକି କରୁନାହାନ୍ତି ଆପଣ ଜାଣିଥିବେ। ତା କାରଣ ହେଉଛି ମନି, ପଇସା ପାଉଛନ୍ତି ବୋଲି କଥା ଚୁପ୍। ଲୋକଙ୍କୁ ଦେଖିଲା ବେଳକୁ ଆମେ ଭିଜିଟ୍ କରୁଛୁ, ବୁଲୁଛୁ, ମଣ୍ଡି ଭିଜିଟ୍, ଖାଲି କଥା କଥାରେ ରହୁଛି, କାମ ଫେଲ୍।
ବିଜେଡି ସରକାର ସବୁ ଖରାପ କରୁଥିଲା, ଯଦି ସତ୍ତା ପରିବର୍ତ୍ତନ ପାଇଁ ଗୋଟେ ଆସିଲା, ଲୋକମାନଙ୍କ ଭିତରେ ଗୋଟେ ଇଭଲ୍ୟୁସନ ଆସିଲା।
ବିଜେପି ସରକାର,
ବିଜେଡି ସରକାର କଣ ସବୁ ଭୁଲ କରୁଥିଲା?
ବିଜେପି ସରକାର ଦେଖନ୍ତୁ, ଆପଣ ତ ଯାଉଥିବେ ଗାଡ଼ିରେ, ସ୍ପିଡ ଗାଡ଼ି ଯାଉଥିବେ, ବ୍ରେକ୍ ମାରିଲା ବେଳକୁ ମୁଣ୍ଡ ଭାଙ୍ଗି ଯାଏନି? ସଡନଲି ବ୍ରେକ୍ ମାରିଲେ ମୁଣ୍ଡ ଭାଙ୍ଗିଯାଏ। ଆଜି ବିଜେପି ସରକାର ପୁରା ଭାବିଥିଲା କଣ, ଗାଡ଼ି ଚାଲିଛି ସ୍ପିଡରେ, ଗାଡ଼ି 100ରେ ଚାଲିଛି, ପୁରା ଆଖି ବନ୍ଦ କରି ଶୋଇଥିଲେ। ଏବେ ଯେତେବେଳେ ହାରିଲା ପରେ ଟିକେ ବ୍ରେକଟା ଲାଗିଛି।
ରାଜ୍ୟରେ ବି
ତାପରେ ବର୍ତ୍ତମାନ ବିଜେପି ଟିକେ ନିନ୍ଦ ଭାଙ୍ଗିଲାନି। କମ ଅହଙ୍କାର।
ରାଜ୍ୟରେ ବି କିଛି ଉନ୍ନତି କରିନାହାନ୍ତି ସେମାନେ।
ଉନ୍ନତି ଏଇ ରାସ୍ତାରେ ପିଚୁ ପକେଇବା, ଏଇ ଝୋଟି ପକେଇବା କାନ୍ଥରେ, ଏଇଟା ହଉଛି ଉନ୍ନତି? ଉନ୍ନତି କଣ? ପ୍ରଥମ ତମ ପେଟକୁ ଦାନା ଦରକାର ନା ପ୍ରଥମ ତମକୁ ପିନ୍ଧିବା ପାଇଁ, ମାନେ କହିବାକୁ ଗଲେ ସୁନା ବ୍ରାସଲେଟ, ମୁକୁଟ ଦରକାର? କୋଉଟା ଦରକାର? ପ୍ରଥମ ଲୋକଙ୍କ ଦାନା ଦରକାର। ଆଉ ତ ଦାନା କଥା କିଛି ଚିନ୍ତା କଲେନି।
ବହୁତ ଯୋଜନା କରିଥିଲେ, ଟଙ୍କିକିଆ ଚାଉଳ ପାଖରୁ ଆରମ୍ଭ କରି 5 ଟଙ୍କାରେ ଆହାର, ବାର୍ଦ୍ଧକ୍ୟ ଭତ୍ତା।
ସବୁ ଆହାର କରି ପଛ ଯୋଉ ପାହାର ମାରିଥିଲେ, ସେଟା କିଏ ଦେଖୁଥିଲା?
ଆହାର କିଏ ବେଶୀ ଲଗାଉଥିଲା? ଇଏ ଏବେ କଣ କରୁଛି?
ସେ ତ ସେଥିପାଇଁ ଲୋକ 24 ବର୍ଷରେ ସରକାର ଯୋଉ ଜିନିଷ ଲୋକ ଅସନ୍ତୁଷ୍ଟ ହେଇକି ଭାବୁଥିଲେ ସରକାର କିଛି କରିବ, କିନ୍ତୁ ଏ ସରକାର ତାଠୁ ବଢିଗଲା। ସେଇଥିପାଇଁ ଆମେ ନିଷ୍ପତ୍ତି ନେଇଥିଲୁ, ଆପଣ ପଏଣ୍ଟ ପଳେଇ ଆସିଲେ କି ଆମକୁ ଦରକାର ଚାଷୀ ସରକାର। 80% ଚାଷୀ ହେଉଛନ୍ତି ଓଡ଼ିଶାରେ, କୃଷିଭିତ୍ତିକ ରାଜ୍ୟ ଏଟା। ସେଇଥିପାଇଁ ଆମେ କହୁଛୁ ସତ୍ତା ରାଜନୀତିର ଆବଶ୍ୟକ ଅଛି ବର୍ତ୍ତମାନ।
ଚାଷୀ ସରକାର।
ଅସଲ ଚାଷୀ ଯଦି ନିର୍ଦ୍ଧାରଣ କରିବେ।
କଂଗ୍ରେସ ଚାଷୀ ସରକାର, କଂଗ୍ରେସ ଚାଷୀ ସରକାର?
ନୋ।
ତାହେଲେ କିଏ ଚାଷୀ ସରକାର?
ଚାଷୀ ନବନିର୍ମାଣ କୃଷକ ସଂଘ କଥା କହୁଛି। କଣ କଂଗ୍ରେସ ଚାଷୀ ସରକାର, ବିଜେପି ଚାଷୀ ସରକାର? ସେ ତ ଗୋଟେ ଆମେ କହୁଛୁ ଚାଷୀ ନିଜେ ନିଷ୍ପତ୍ତି ନେଇକି ସେ ନିଜ ସରକାର ନିଜେ ଗଢ଼ିବ। ଏଟା ଆମେ ବାର୍ତ୍ତା ଦଉଛୁ। ଚାଷୀ ବହୁତ ଦିନ ହେଇଗଲା ୟାକୁ ତାକୁ ଭୋଟ ଦେଇକି ଇଏ ହେଇଛି, ବର୍ତ୍ତମାନ ନିଜ ସରକାର ନିଜେ ସେ ନିଜେ ନିଷ୍ପତ୍ତି ନବ କି ଆମେ ସମସ୍ତଙ୍କୁ ଭୋଟ ଦେଇ ଜିତିଲୁ, ସମସ୍ତଙ୍କୁ ଭାତ ଦେଇ ବଞ୍ଚେଇଲୁ, ଏଥର ଆମେ ନିଜେ ବଞ୍ଚିବୁ, ତା ପାଇଁ ନିଜ ସରକାର ନିଜେ ତିଆରି କରିବୁ। ସେଇଥିପାଇଁ ତ ଆମେ କହୁଛୁ ଚାଷୀ ସରକାର।
ଆପଣଙ୍କ ସଂଗଠନ ଏତେ ଦିନ ହେଲାଣି, କେତେ ଏବେ ଟିକେ ଆମେ ଆପଣଙ୍କ ସଫଳତା ଗୁଡ଼ା ଜାଣିବାକୁ ଚାହିଁବୁ। କଣ କଣ ସବୁ ଆପଣ ସଫଳତା ଦେଇଛି ଆସିଛି ନବନିର୍ମାଣ କୃଷକ ସଂଗଠନର ସଫଳ କାର୍ଯ୍ୟକ୍ରମ ପୁରା ସବୁ?
ନବନିର୍ମାଣ କୃଷକ ସଂଗଠନର ଆଜି ଦେଖିବେ ସଫଳତା, ଆଜି ଆମ ମୁଭମେଣ୍ଟର, ଅକ୍ଷୟ କୁମାରଙ୍କ ମୁଭମେଣ୍ଟରେ ଯେ ପୋସ୍କୋ କମ୍ପାନୀ ଆସିଥିଲା, ତାଙ୍କ ମୁଭମେଣ୍ଟରେ ପୋସ୍କୋ କମ୍ପାନୀ ହଟିଲା। 2008ରେ ଯୋଉ ଦଙ୍ଗା ହେଇଥିଲା, ଖ୍ରୀଷ୍ଟିଆନ ଆଉ ହିନ୍ଦୁ ମାନଙ୍କ ଭିତରେ ଦଙ୍ଗା ହେଇଥିଲା 2008 ମସିହାରେ, ସେ ଦଙ୍ଗାରେ ଶାନ୍ତି ଆଣିବା ପାଇଁ ଅକ୍ଷୟ କୁମାର ଗୋଟିଏ ନେତା ଯିଏ ଓଡ଼ିଶାର, ଯିଏ ଶାନ୍ତିର ବାର୍ତ୍ତା ପହଞ୍ଚେଇକି ପୁରା କନ୍ଧମାଳ ବୁଲିକି ଶାନ୍ତିର ବାର୍ତ୍ତା ଦେଇଥିଲେ ଏବଂ ଗୋଟେ ଭାଇଚାରା ଗୋଟେ ଜିନିଷ ଗୋଟେ ସୃଷ୍ଟି କରିଥିଲେ। 2010 ମସିହାରୁ ଯୋଉ ଜିନିଷ ନବନିର୍ମାଣ କୃଷକ ସଂଗଠନ ଯୋଉ ଚାଷୀଙ୍କର ଏଥିରେ ଗୋଟେ ସମସ୍ତଙ୍କ ସଂଘ ଅଛି, ଚାଷୀଙ୍କ ସଂଘ ନଥିଲା। 2010 ମସିହାରୁ ଯୋଉ ଚାଷୀଙ୍କ ପ୍ରାଇସ୍ ପ୍ରେଷ୍ଟିଜ ସଂଘ କରିଥିଲେ, ଆଜି ସଂଘ 5 ଲକ୍ଷ ଲୋକଙ୍କ ଭିତରେ ପହଞ୍ଚିଲା। ଏବଂ ଆମେ ଏତେ 2012 ମସିହାରେ ଆମେ କହିଲୁ, 10 ମସିହାରୁ ଧାନ କୁଇଣ୍ଟାଲ 5000 ଟଙ୍କା ଆମେ କହୁଥିଲୁ। ସେତେବେଳେ ଆମେ 5000 କହୁଥିଲୁ, ଲୋକ ବିଶ୍ୱାସ କରୁନଥିଲେ। ଗୋଟେ ଆମେ ଗୋଟେ ଏକ୍ଜାମ୍ପଲ ଦେଉଥିଲେ, ମୋତେ ଗୋଟେ ବଲାଙ୍ଗୀର ସରିଥିଲା ବ୍ଲକର ଲୋକ କହିଥିଲା କି ଆପଣ ଗଞ୍ଜେଇ ଖାଇକି ଆସିଛନ୍ତି କି କହୁଛନ୍ତି ଧାନ ପୁରା 5000? ଚାଷୀଟା ବିଶ୍ୱାସ କରୁନଥିଲା, କିନ୍ତୁ ଚାଷୀ କୁ ସେ ବିଶ୍ୱାସ ଆମେ ଠିଆ କରିଥିଲୁ ଏବଂ ଚାଷୀ ଲଢ଼େଇ କରିକି ଆଜି ଧାନର ଯୋଉ 31 ଟଙ୍କା ହେଇଛି, ନବୀନ କୃଷକ ଅବଦାନ ଏଟା। ଏବଂ ତା ସହିତ ବୁଢ଼ା ବୁଢ଼ୀଙ୍କ ବାର୍ଦ୍ଧକ୍ୟ ଭତ୍ତା ଯୋଉ ଆଜି 300 1000 ଟଙ୍କା ହେଇଛି, ସେଟା ମଧ୍ୟ ନବୀନ କୃଷକ ଅବଦାନ। ଏବଂ ତା ସହିତ ଆପଣ ଦେଖିବେ ବିଜୁଳି କଥା, ଲାଷ୍ଟ କି ତା ପୂର୍ବ ବର୍ଷ କେବେ ଦେଖିନଥିବେ, ଗୋଟେ କହୁଥିଲା କିଏ ଗୋଟେ ବିଜୁଳି କଥା କିଏ ଗୋଟେ କହୁନଥିଲା କି ସରକାର ଇଏ ପ୍ରତ୍ୟେକ ସାଧାରଣ ଲୋକଙ୍କୁ ବିଜୁଳି ୟୁନିଟଟା ମିଳିବ। କିନ୍ତୁ ଆମେମାନେ ଯୋଉ ଫାଇଟ୍ କରି କଥା କହିଲା ପରେ ବର୍ତ୍ତମାନ ଦେଖିବେ ସବୁ ସରକାର ଦଳର ମ୍ୟାନିଫେଷ୍ଟୋ ଥିଲା ବିଜୁଳିକୁ, କିଏ କହିଲେ 300 ୟୁନିଟ୍, କିଏ କହିଲେ 100 ୟୁନିଟ୍ ବିଜୁଳି। ଆଉ ଏଇଟା ଥିଲା ନବନବ କୃଷକ ପ୍ରଶ୍ନ ଥିଲା। ମୁଁ ତା ସହିତ ଦେଖିବେ ରିସେଣ୍ଟ ବରୀ ବାଲିଆ କଲେଜରେ ବହୁ ଜାଗାରେ, ବହୁତ ଓଡ଼ିଶାରେ ଗାଁ ଗହଳିରେ ଲେକ୍ଚର ମାନେ କିଛିଟା ଲେକ୍ଚର ଯାହା ପାଖରେ ଟିକେ ଆଳୁ ଦୋଷ ଥାଏ, ଝିଅମାନଙ୍କ ଉପରେ ତାଙ୍କ ଖରାପ ନଜର ଥାଏ ଏବଂ ଯୋଉ ଖରାପ ନଜର ଥିଲା ବହୁତ ଝିଅମାନେ ଚୁପ୍ ହେଇଯାଉଥିଲେ। କିନ୍ତୁ ବରୀ ବାଲିଆ କଲେଜ ଗୋଟେ ଝିଅଟିଏ ଯିଏ ଯେତେବେଳେ ତା ଉପରେ ଘଟଣା ଘଟିଲା ଜାନୁଆରୀ 6ରେ ଏଇ 2025, ଏବଂ ମତେ ଝିଅ 20 ତାରିଖ ମୁଁ ପାରଳାଖେମୁଣ୍ଡି ଥିଲି ଗୋଟେ ଚାଷୀ ସମାବେଶରେ, ମୁଁ ସେ ଝିଅ ଫୋନ କଲା, ମୁଁ ରିଟର୍ନ କରୁଥିଲି, ଏକ୍ଜାକ୍ଟ ଜାଗା କହିଦେଉଛି, ମୁଁ ମୋହନା ପୂର୍ବରୁ ଉଦୟଗିରି ପାଖରେ ଥିଲି। ମୋତେ ଝିଅ ଫୋନ କରିଥିଲା, କହିଲା ଭାଇ ମୁଁ ଆତ୍ମହତ୍ୟା କରିବି, ଆପଣ ତ ସମସ୍ତେ ପାଇଁ ଲଢୁଛନ୍ତି, ମୋ ପାଇଁ ଲଢିବେ। ମୁଁ କହିଲି ଝିଅ କ'ଣ ପାଇଁ ଆତ୍ମହତ୍ୟା କରିବୁ, କ'ଣ ନା ମୋ ସହିତ ଭାଇ ସେ ସବୁ ଜିନିଷ ହେଇଛି, ହାତରେ ବିଷ ବୋତଲ ଧରି ବସିଥିଲା। ମୁଁ ସେ ଝିଅ କହିଥିଲି ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ କରିବା। ନା ଭାଇ କ'ଣ ଏମିତି କଲେ କ'ଣ ହବ, ଆଜି କ'ଣ ଏମିତି କେବେ ହେଇଛି? ମୁଁ କହିଲି ଝିଅ ଧୈର୍ଯ୍ୟ ଧର, ଏକମାତ୍ର ବିକଳ୍ପ ସଂଘର୍ଷ, ଆତ୍ମହତ୍ୟା ବାଟ ନୁହେଁ। ସେ ଝିଅକୁ 20 ତାରିଖ କହିଥିଲି, 22 ତାରିଖ ପହଞ୍ଚିଲି ବରୀତେ ଏବଂ ଯାଜପୁର ବରୀ ଅଭିମନ୍ୟ ବାଲିଆ କଲେଜ ସାମ୍ନାରେ 4 ଦିନ ଅନଶନରେ ବସିଲି ଆଜ୍ଞା। 4 ଦିନ ଅନଶନରେ ଯେଉଁଦିନ ବସିଲି, 2 ଦିନ ପ୍ରଥମ ରେଜଲ୍ଟ ଆସିଲା, ସସ୍ପେଣ୍ଡ ହେଇଗଲେ। ମତେ ପୋଲିସ ପ୍ରଶାସନ କହିଲେ ସସ୍ପେଣ୍ଡ ହେଇଗଲା, ଉଠିଯାଅ। ମୁଁ suspense not solution, we want arrest and dismiss ବା ବହିଷ୍କୃତ କରାଯାଉ। ପୋଲିସ କହିଲେ ଆମେ ସମୟ ନେଉଛୁ, ଆମେ ବହିଷ୍କୃତ କରିପାରିବୁନି, ଆଉ ତାଙ୍କୁ ଖୋଜୁଛୁ, ଆଉ ମିଳିଗଲେ ଜିନିଷ ଯାହା କରିବୁ। କିନ୍ତୁ କହିଲେ କି ଆମେ ବର୍ତ୍ତମାନ ଖୋଜୁଛୁ। ମୁଁ କହିଲି, ଯଦି ଆପଣ ଖୋଜୁଛନ୍ତି ପାଉନାହାନ୍ତି, ବହିଷ୍କୃତ କରିବା ପାଇଁ ଅଛି, କଲେକ୍ଟର ହାତ ଦମ ଅଛି, ତାଙ୍କୁ ବହିଷ୍କୃତ କରନ୍ତୁ। କହିଲେ କେମିତି କ'ଣ କରିବା? ସବ୍ କଲେକ୍ଟର କହିଲେ ଇମ୍ପସିବଲ। ମୁଁ କହିଲି ପସିବଲ ହେଇଯିବ, ଆପଣଙ୍କ ପାଖରେ ଅଛି ସେ ପାୱାର। ଏବଂ 2 ଜଣ ଡିସମିସ୍ ହେଲେ, ଏଟା ହେଉଛି ଆମ ସଫଳତା। ବହିଷ୍କୃତ ହେଇଗଲେ ଏବଂ 7 ଦିନ ତଳେ ବରି ଅଭିମନ୍ୟୁ କଲେଜର ପ୍ରିନ୍ସିପାଲ ପୁଣି ତାପରେ ପ୍ରେସମିଟ୍ କଲି ଭୁବନେଶ୍ୱରରେ, କାହିଁକି ଗିରଫ କଲି, କ'ଣ କଲି ନାହିଁ। ଏବଂ ପ୍ରିନ୍ସିପାଲ ଓଡ଼ିଶାରେ ଦେଖିବେ ପ୍ରଥମ କରିକି ଏ ନବନିର୍ମାଣ ଯୁବଛାତ୍ର ଲଢ଼େଇ ଆଉ ମନ୍ୟର ଲଢ଼େଇରେ ପ୍ରଥମ କରିକି ପ୍ରିନ୍ସିପାଲ ଜେଲ୍ ଯାଇଛି, ଯାଜପୁର ଜେଲ୍, ଚାକିରି ବହିଷ୍କୃତ ସହିତ ଜେଲ୍ ଯାଇଛି। ଏବଂ ଆଉ ଯଦି ମେନ୍ ଆକ୍ୟୁଜ ବିଦ୍ୟାଧର ଧର, ସେ ବର୍ତ୍ତମାନ ଫେରାର ଅଛି, ସେ ବି ପୋଲିସ ଆସୁରାନ୍ସ ଦେଇଛି, ସେମାନେ ବେଲ୍ ମାନେ ଯୋଉ ଜିନିଷ ଆମେ ଯେତିକି ଲାଗିଛେ, ମାନେ ଚାହିଁଲେ ବେଲ୍ ଚାହିଁଲେ ବି ତାଙ୍କ ବେଲ୍ ହବ ନାହିଁ, ସେ ବି ଗିରଫ ହବ। ପ୍ରିନ୍ସିପାଲ ଜେଲ୍ ଯାଇଛି, 2 ଜଣ ଏକାଥରେ ଡିସମିସ୍ ହେଲେ, ଇଏ କଲେ, ଏଇଟା ବି ସଫଳତା। ଆଉ ଓଡ଼ିଶାରେ ବିଭିନ୍ନ କଲେଜରେ ରିସେଣ୍ଟ କିଟ୍ ଘଟଣା ଆପଣ ଜାଣିଥିବେ।
କିଟ୍ ଘଟଣା।
ଯେତେବେଳେ କଥା ମୋ ପାଖରେ ପହଞ୍ଚିଲା ଏବଂ ଯୋଉ କଥାରେ ପିଲା ସୁଇସାଇଡ୍ କରିଥିଲା, ତାପରେ ଜିନିଷ କରିଥିଲା, ପ୍ରେମ କି କ'ଣ ଜିନିଷ ଥିଲା, ଠିକ ଅଛି। ଯେତେବେଳେ ମୋ ମୋବାଇଲରେ ଭିଡ଼ିଓ ଆସିଲା, ମୁଁ ଜଷ୍ଟ ଭିଡ଼ିଓ ଦେଖିଲି ବସିକି କି ଭିଡ଼ିଓରେ ଦେଖୁଛି ସିକ୍ୟୁରିଟି ଗାର୍ଡ ପିଲାମାନଙ୍କୁ ବାଡ଼େଇବା, କଲେଜର ସୁପରିଟେଣ୍ଡେଣ୍ଟ ଆଉ ସେଠି ୱାର୍ଡେନ ଝିଅମାନଙ୍କୁ ଯୋଉ ହିସାବରେ ବିହେଭ କରିବା, "तुम्हारा जीडीपी जितना नहीं है, हम लोग का इतना बजट उतना है", ଯୋଉ କଥା କହି ଯୋଉ ଅତ୍ୟାଚାର ଦେଖିଲେ, ନାଲି ଆଖି ଦେଖେଇଲେ, ତାକୁ ନେଇକି କିଟ୍ ରୁମ୍ ପଶିଦେଲି ଏବଂ ସେଇଠି କହିଥିଲି, ତମ ଅଥରିଟି କିଏ? ସାଧାରଣ ଛାତ୍ରଛାତ୍ରୀ ଉପରେ ନାଲି ଆଖି କଲେ କଣ ଚଳିବ ନାହିଁ। ଏବଂ ସେଇ ଜିନିଷ ସେ କହିଲା ପରେ ଆକ୍ସନ ତାଙ୍କୁ ଯାହା ନେଇଥିଲେ, ମୁଁ ନେକ୍ସଟ ଦିନ ଯାଇଥିଲି, ପ୍ରେସମିଟ୍ ଦେଇଥିଲି 4ଟା ବେଳେ।
ଛାଡ଼ିଦେଲେ ତାଙ୍କୁ।
ନେକ୍ସଟ ଦିନ ଯାଇଥିଲି, ନେକ୍ସଟ ଦିନ 4ଟା ବେଳେ ପ୍ରେସମିଟ୍ କଲି ଏବଂ ପ୍ରେସମିଟ୍ ମୁଁ ଦେଇଥିଲି ବାର୍ତ୍ତା। ମୁଁ କହିଥିଲି, ଅଚ୍ୟୁତ ବାବୁ, ତମେ ହେଉଛ ହେଡ୍ ଅଫ୍ ଡିପାର୍ଟମେଣ୍ଟ, ଓନର, ସାମ୍ନାକୁ ଆସ, ନେପାଳର ରାଷ୍ଟ୍ରପତି ତାଙ୍କୁ ଲେଟର ଦିଅ, ସରି ଲେଟର ଦିଅ ଏବଂ ଏଠି ଜନସାଧାରଣଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, କାରଣ ଆପଣ ହେଡ୍ ଅଫ୍ ଡିପାର୍ଟମେଣ୍ଟ। ମୁଁ 4ଟାରେ ପ୍ରେସମିଟ୍, ମୁଁ ଆସ ବାହାର କଥା ଦେବି। ମୁଁ ଗଲି, ପୋଲିସ ଅଟକେଇଲା। ମୁଁ ମତେ ଏଇଠି ଅଟକଉଛ, ତମେ ତାଙ୍କୁ ଡାକି ଦିଅ ନା, ସେ ଆସିବା ଇମ୍ପସିବୁଲ। ମୁଁ ଗୋଟିଏ କଥା କହିଥିଲି, ମୁଁ କହିଥିଲି ଅଚ୍ୟୁତ ବାବୁ ଆସିବା ପାଇଁ ଇମ୍ପସିବୁଲ, ଜଣେଇ ଦିଅ ଏମିତି ମନେ ଏଇଠି ବସିବ ଆଉ ତାଙ୍କୁ କେତେ ଅହଙ୍କାର ଅଛି, ନ ଆସିଲେ ତାର ଉଠିବା ପାଇଁ ଇମ୍ପସିବୁଲ। ସେ କଥା କହିଥିଲି ଗୋଟେ ସୋସିଆଲ କଜ୍ ପାଇଁ। ମୁଁ ତମେ ଯଦି ଅହଙ୍କାର ଦେଖିବ, ଏବେ ଦେଖିବ, ଏତେ ବଡ଼ ଘଟଣା ହେଲା, ଦେଶ ବିଦେଶ ଚିଚିକାର କଲେ, ତମେ ଗୋଟେ କଜ୍ ପାଇଁ ସାମ୍ନାକୁ ଆସିକି ବିପଦ କହିକି କହି ନ ପାରିବ, ତାହେଲେ ତମେ ଇଗୋ ଦେଖିଲେ ମନେ ସୁପର ଇଗୋ ଦେଖେଇବ। ଆଉ ମୁଁ ମୋର ସୁପର ଇଗୋ ଦେଖେଇଥିଲି। ରାତି ସାରା ଗେଟ୍ ପାଖରେ ବସିଥିଲି ଏବଂ ସକାଳୁ ସକାଳୁ ଅଚ୍ୟୁତ ବାବୁ ଆସିଥିଲେ ଏବଂ କହିଲେ କି ଯୋଉ ଜିନିଷ ହେଇଛି ମୁଁ ବହୁତ ଦୁଃଖ ପ୍ରକାଶ କରୁଛି, ମତେ ବହୁତ କଷ୍ଟ ଅଛି। ଏବଂ ମୁଁ ତାଙ୍କୁ ଗୋଟେ କଥା କହିଥିଲି, ଆପଣ ଯୋଉ ପିଲାମାନେ ଅଛନ୍ତି ତାଙ୍କୁ ନେଇକି ପ୍ରେସମିଟ୍ କରନ୍ତୁ, ଏଇ ଜିନିଷକୁ ଯୋଉଟା ଘଟିଛି ଦୁଃଖ ପ୍ରକାଶ କରି ଆପଣ ବାର୍ତ୍ତା ବି ଦିଅନ୍ତୁ। ସେ କଥା ଶୁଣିଥିଲେ, ପ୍ରେସମିଟ୍ କରିଥିଲେ, ପିଲାଙ୍କୁ ନେଇକି ପ୍ରେସମିଟ୍ କରିବା ସହିତ ସେଠି ଲେଟର ଦେଇଥିଲେ ଏବଂ କ୍ଷମା ପ୍ରାର୍ଥନା ମାଗିଥିଲେ।
ଏବେ ନୂଆ ସରକାର ଆସିଛି, ଏ କିଟ୍ ଘଟଣାରେ ଏତେ କେଳେଙ୍କାରୀ ବାହାରିଲାଣି, ସେ ଜମି ଦୁର୍ନୀତି କଥା କୁହନ୍ତୁ, ଆଦିବାସୀ ପ୍ରସଙ୍ଗ କଥା କୁହନ୍ତୁ, ବର୍ତ୍ତମାନ ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, କଣ ଇଏ ସେଇ ଅନୁସାରେ କାହିଁ କାର୍ଯ୍ୟାନୁଷ୍ଠାନ ନେଇପାରୁନାହାନ୍ତି କିଟ୍ ଉପରେ? କଣ ଭାବୁଛନ୍ତି ନେବେ?
ଦେଖନ୍ତୁ, ମୁଁ ସେଠି ଯୋଉ ଲଢ଼େଇ କରିଥିଲି, ମୋ ଲଢ଼େଇ ଥିଲା କି ନେପାଳ ପିଲାଙ୍କୁ କାହିଁ ତମେ ଆକ୍ସନ ନେଲ, ଯୋଉଟାକୁ ନେଇକି not only ଇଣ୍ଡିଆରେ, ଏଟାକୁ ନେଇକି ଆପଣ ନେପାଳର ବି ସେଠି ଲୋକସଭା ଭିତରେ ଏ କଥା ଉଠିଲା। ତ ଯାହାକୁ ନେଇକି ମୁଁ ନେପାଳର କସ୍ତୁରୀ ଆସିଲେ ପୁରୀ ଜଗନ୍ନାଥ ଧାମ ଲାଗେ। ମୁଁ କହିଲି ଇଣ୍ଡିଆ ଆଉ ନେପାଳ ଭିତରେ ଗୋଟେ ଭାଇଚାରା ଗୋଟେ ସମ୍ପର୍କ ଅଛି। ମୁଁ କହିଲି ଭାଇଚାରା ବଞ୍ଚେଇବାକୁ ହେଲେ ଆମକୁ ନରମ ହେବାକୁ ପଡ଼ିବ। ଆଉ ଅଚ୍ୟୁତ ବାବୁ ଏବେ ବସିଲେ, ମତେ ବହୁତ ମିଡ଼ିଆକୁ ନେଇକି ଯାଇଥିଲି, ସମସ୍ତଙ୍କୁ ପଚାରିଲେ, ସମସ୍ତେ ମତେ କହିଲେ, କଲେଜ ଷ୍ଟାଫ୍ ତାଙ୍କ ଷ୍ଟୁଡେଣ୍ଟ କହିଲେ, ଅଲି ଭାଇ ସେ ଆଜ୍ଞା କେବେ କୋଉ ଜିନିଷ ଆସିନାହାନ୍ତି, ଆପଣ କ'ଣ ଭାବୁଛନ୍ତି ରାତି ସାରା ବସିଲେ କି 10 ବର୍ଷ ବସି 10 ମାସ ବି ବସିଲେ ଶୁଣିବେନି, ସେ ଆସିବେ ନାହିଁ। ମୁଁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ କହିଥିଲି ଗୋଟେ କଥା କହିଥିଲି, କିଛି ମିଡ଼ିଆରେ ସେ ବାଇଟ୍ ବାଜିଛି, ମୁଁ କହିଲି ବାଘ ନା ଭାଲୁ, ମୁଁ କହିଲି ଅହଙ୍କାର ନ ରଖି ଅହଙ୍କାର ଛାଡ଼ିକି ଆସିବେ। କହିଲା ଇମ୍ପସିବଲ। ମୁଁ କହିଲି, ମୁଁ ଚ୍ୟାଲେଞ୍ଜ ଦେଇଥିଲି, ମୁଁ କହିଲି ସେ ଯୋଉ ଯାଏଁ ଏଠି ଆସିକି ଲୋକଙ୍କ ସାମନେ ଠିଆ କଥା ଏଠି ଆସିକି ନ ପହଞ୍ଚିକି ଏ ଜିନିଷ ନ କରିବେ, ଦୁଃଖ ପ୍ରକାଶ ନ କରିବେ, ତାହେଲେ ସେ ଜାଗା ଛାଡ଼ିବେ ନାହିଁ।
ସରକାର ଆଦିବାସୀ ସରକାର, ଇଏ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି, ସାଧାରଣ ଲୋକଙ୍କ ସରକାର କହୁଛନ୍ତି, ଇଏ କାହିଁକି ଏବେ ଚୁପ୍ ଅଛନ୍ତି? କେତେ କେଳେଙ୍କାରୀ ବାହାରିଲାଣି, ଦୁର୍ନୀତି ଅଭିଯୋଗ ଆସୁଛି, ପୁଣି ଆଦିବାସୀ ଜମିକୁ ମଧ୍ୟ ହାତେଇବା ହଡପ ଅଭିଯୋଗ ଆସୁଛି।
ଦେଖନ୍ତୁ, ଏ କାମ ହେଉଛି ସରକାରଙ୍କର, ସରକାର ୟା ଉପରେ ଇନଭେଷ୍ଟିଗେସନ, ତଦାରଖ କରିବା କାମ ହେଉଛି ସରକାରଙ୍କର। ସରକାର ଚାହିଁଲେ ଯଦି ତାଙ୍କ ନାଁରେ ସେମିତି ଜିନିଷ କେଳେଙ୍କାରୀ ଅଛି, ଦେନ୍ ସରକାର ତାଙ୍କ ଉପରେ ଇମିଡିଏଟଲି ଆକ୍ସନ ନେବା ଆବଶ୍ୟକ ଅଛି। ଯଦି ସରକାର ନେଉନାହିଁ।
ଏତେ ଘଟଣା ଆସିଲାଣି, ଆପଣ ଆକ୍ସନ ନେବେ ନା ନେବା କଥା ନେଇନାହାନ୍ତି?
ମାନେ କଲେଜ ପ୍ରସଙ୍ଗ କଥା କହୁଛନ୍ତି ନା ଜମି କେଳେଙ୍କାରୀ କଥା?
ଜମି କେଳେଙ୍କାରୀ ହଉ ତ ଯାଉଛି।
ଦେଖନ୍ତୁ, ଯଦି ଜମି କେଳେଙ୍କାରୀ ତାଙ୍କର ଥିବ, ଜିନିଷ ଥିବ, ଯୋଉ ହିସାବରେ ସରକାର ଇନଭେଷ୍ଟିଗେସନ କରିକି ଯୋଉ ହିସାବରେ ପନିଶମେଣ୍ଟ ନେବା କଥା, ତାର ନେବା ଆବଶ୍ୟକ ଅଛି।
ସରକାର
ଯଦି ସରକାର ନେଉନାହାନ୍ତି, ତାହେଲେ ସରକାର
କଣ ଭିତରେ କିଛି ଚାଲୁଛି?
ଡେଫିନେଟଲି କଣ ଚାଲିଥିବ।
ଆପଣ କଣ ଭାବୁଛନ୍ତି?
ଯଦି ଗୋଟେ ଲୋକ ସପୋଜ ଯିଏ ଦୋଷ କରୁଛି କି ଯାହାର ଅଛି ଭୁଲ ଅଛି, white is white, black is black କହିବା ଦମ ଆବଶ୍ୟକ ଅଛି। ଆଟା ଆମେ କହୁଛେ, ଯଦି ହ୍ୱାଇଟ୍ ଥିବ ହ୍ୱାଇଟ୍ କୁହନ୍ତୁ, ବ୍ଲାକ୍ ଥିବ ବ୍ଲାକ୍ କୁହନ୍ତୁ। ଯଦି ଭୁଲ କରୁଛନ୍ତି, ଭୁଲରେ ସରକାର ପନିଶମେଣ୍ଟ କାମ ଦେବାର କାମ ଅଛି ସରକାରଙ୍କର, ପନିଶମେଣ୍ଟ ଦେବା ଦରକାର।
ନବୀନ ସରକାର ଭାଙ୍ଗିଲା କାହିଁ? ପାଣ୍ଡିଆନ ପାଇଁ ଭାଙ୍ଗିଗଲା ସରକାର?
ନିଶ୍ଚିତ ଓଡ଼ିଶାରେ 147 ଜାଗାରେ ଏତେ ଭଲ ଟାଣୁଆ ନେତା ସବୁ ଅଛନ୍ତି, ସବୁ ଥାଇକି ମଧ୍ୟ ଗୋଟିଏ ଲୋକ ଏଠି ଆସିବ, ଜନମଞ୍ଚରେ ଜଣିଏ ଲୋକ ଉପରେ ଠିଆ ହେଇକି ହାତ ହଲେଇ କଥା କହିବ, ପାଖ ଲୋକାଲ ଲୋକ ବିଧାୟକ ତାକୁ ମଞ୍ଚ ଚଲେଇବନି, ଏଟା ଗୋଟେ ଜନମତ ଭିତରେ ଗୋଟେ ଅସନ୍ତୋଷ ବାହାର ଯାଇନି, ଭୟଙ୍କର ଯାଇଛି।
ଓଡ଼ିଆ ଅସ୍ମିତା ସେଥିପାଇଁ ଗଲା, ଏ ଅସ୍ମିତାର ବିଜୟ ହେଲା।
ଆଜ୍ଞା, ଓଡ଼ିଆ ଅସ୍ମିତା କଥା ଯୋଉ କହୁଥିଲେ ବିଜେଡି, ଏ ବିଜେପି ତ କହୁଥିଲା, ଓଡ଼ିଆ ଅସ୍ମିତା କଥା କହୁଥିଲା, ପାଣ୍ଡିଆନ କଥା ନେଇ କହୁଥିଲା। ମୁଁ ଆପଣଙ୍କୁ ଆଜି ଓପନ ଖୁଲାସା କରୁଛି, ଏକ୍ସପୋଜ କରୁଛି, ପାଣ୍ଡିଆନକୁ ନେଇକି ବିଜେପି ବେଶୀ କଥାବାର୍ତ୍ତା ହଉଥିଲା। ତ ତମେ ଯୋଉ ସରକାର ଆସିଲା, ପାଣ୍ଡିଆନ କାହିଁ ମାନୁନ?
କହିଥିଲେ ଆମର ଯେ
ପାଣ୍ଡିଆନ କାହିଁ ମାନୁନାହାନ୍ତି? ପାଣ୍ଡିଆନ ବିଜେପି ଜିତେଇବାରେ ପାଣ୍ଡିଆନ ହାତ ଅଛି।
ବିଜେପି ପାଣ୍ଡିଆନ ଜିତେଇଦେବେ?
ଡେଫିନେଟଲି।
ନହେଲେ ଏତେ କଥା କହିଥିଲେ ବନ୍ଧା ହବ।
ଆଜି ବିଜେପିକୁ ବିଜେପିର ନେତାମାନେ ଯେତେ ଲାଗି ଜିତେଇ ନାହାନ୍ତି, ଆଜି ବିଜେପିକୁ ଆଜି ପାଣ୍ଡିଆନ ଜିତେଇବାରେ ତାଙ୍କର ବହୁତ ବଡ଼ ହାତ ଅଛି। ଆଉ ବିଜେଡିକୁ ହରାଇବାରେ ଆଜି ପାଣ୍ଡିଆନ ବି ହାତ ଅଛି।
ଆପଣଙ୍କର ହାତ ନାହିଁ ବିଜେପି ଜିତେଇବାରେ?
ବିଜେପିକୁ ଜିତେଇବାର ଆମର ଗୋଟେ ଜିନିଷ, ଆମର ବିଜେପିକୁ ଜିତେଇବାର ଆମର ଲକ୍ଷ୍ୟ ନାହିଁ। ଆମ ଲକ୍ଷ୍ୟ ବର୍ତ୍ତମାନ ଗୋଟିଏ ଲକ୍ଷ୍ୟ ମୁଁ ଆପଣଙ୍କୁ କହିଦେଉଛି, ଆମ ଗୋଟିଏ ଲକ୍ଷ୍ୟ ଦରକାର, ଚାଷୀ ସରକାର ଆମ ହେଉଛି ଲକ୍ଷ୍ୟ।
ଚାଷୀ ସରକାର।
ଡେଫିନେଟଲି।
ଏବେ ଦେଶର ଗୋଟେ କଥା କହୁଛି, ହିନ୍ଦୁ ରାଷ୍ଟ୍ର ହବ ଶୁଣାଉଛି। ଏଠି ଆମେ ଜାଣିଛନ୍ତି ଆମ ସମ୍ବିଧାନ ଭାରତ ସର୍ବଧର୍ମ ସମନ୍ୱୟ, ସବୁ ଧର୍ମ ସଂସ୍କୃତି, ଯୋଉଥିପାଇଁ କି ଆମେ ବିଶ୍ୱରେ ନିଆରା, ଭାରତକୁ ସ୍ୱତନ୍ତ୍ର ସ୍ଥାନ ରହିଛି ଭାରତର ଏଇ ସଂସ୍କୃତି ପରମ୍ପରା ପାଇଁ। ହିନ୍ଦୁ ରାଷ୍ଟ୍ର ହେବା ଦରକାର। ବିଜେପି ଲାଗି ଯଦି ପୁରା ଟୋଟାଲ ଗେରୁଆମୟ ହେଇଯିବ, ପଦ୍ମମୟ ହେଇଯିବ। ଓଡ଼ିଶାରେ ତ ଗୋଟେ ପ୍ରକାର ହେଇଗଲା।
ଦେଖନ୍ତୁ, ହିନ୍ଦୁ ରାଷ୍ଟ୍ର ହବା ଯେତିକି ଆବଶ୍ୟକ ନାହିଁ, ବହୁତ ଆବଶ୍ୟକ ଅଛି। ଆମ ପିଲା ଯେଉଁମାନେ ପାଠ ପଢ଼ିଲା ପରେ ସେମାନେ କେମିତି ଚାକିରି ପାଇବେ, ଆମ ଚାଷୀ ମୁହଁରେ କେମିତି ହସ ଫୁଟିବ, ଆମ ନାରୀମାନେ ସୁରକ୍ଷିତ ରହିବେ। ଆପଣ ବର୍ତ୍ତମାନ ଘଟଣା ଦେଖୁଥିବେ, ଗୋଟେ ପରେ ଗୋଟେ ଘଟଣା।
ଘଟଣା ଘଟୁଛି।
ନବରଙ୍ଗପୁର ଗୋଟେ ଘଟଣା, ମାଲକାନଗିରି ଘଟଣା, ଯାଜପୁରରେ ଗୋଟେ ବଡ଼ ଗୋଟେ ଝିଅ, ବଡ଼ ଗୋଟେ ଝିଅ ତା ଛୁଆ ହେଇଯାଇଛି, ଆଉ ଗୋଟେ ଝିଅ ଆତ୍ମହତ୍ୟା କେନ୍ଦ୍ରାପଡ଼ା କରିଦେଇଛି।
ସମ୍ବଲପୁରରେ
ଯୋଉ ଜିନିଷର ଆବଶ୍ୟକ, ଲୋକ ଚାହୁଁଛନ୍ତି ଯୋଉ ଜିନିଷ, ତମେ ସେଇ ଜିନିଷ କର। ହିନ୍ଦୁ ରାଷ୍ଟ୍ର ଲୋକ ବର୍ତ୍ତମାନ ଚାହୁଁନାହାନ୍ତି, ଲୋକ ଚାହୁଁଛନ୍ତି ଯୋଉଟା ଆବଶ୍ୟକ ସେଇ ଜିନିଷ କର।
ସରକାର ତ ଚାହୁଁଛି।
ନାଇଁ, ଶୁଣନ୍ତୁ, ହିନ୍ଦୁ ରାଷ୍ଟ୍ର କଣ? ଏ ତ ହିନ୍ଦୁସ୍ତାନ, ହିନ୍ଦୁସ୍ତାନ ନା, ହିନ୍ଦ, ହିନ୍ଦରୁ ହିନ୍ଦୁସ୍ତାନ, ଏଇଟା ହିନ୍ଦୁସ୍ତାନ ଅଛି। ହିନ୍ଦୁ ରାଷ୍ଟ୍ର କରିବେ ଯଦି ଏ ଜିନିଷଟା, ଯୋଉ ଜିନିଷ ପ୍ରାଇମେରୀ ଜିନିଷ ଅଛି, ସେ ଜିନିଷ ଯଦି କରିଦେବେ, ବହୁତ ସେଟା ଆବଶ୍ୟକ ଅଛି। ପ୍ରଥମେ ସେଟା କରିଦିଅନ୍ତୁ। ହିନ୍ଦୁ ରାଷ୍ଟ୍ର କରିବା ପାଇଁ ଯଦି ଲୋକ ଚାହୁଁଛନ୍ତି, କାହିଁକିନା ସାଧାରଣ ଜନତାକୁ ନେଇକି ଆଜି ସରକାର, ଲୋକ ଯୋଉଟା ସେ ଜିନିଷ କର। ଆଉ ଲୋକ ଯେମିତି ଚାହୁଁନାହାନ୍ତି, ତୁମେ ସେଇ ଜିନିଷ କରେଇଲେ କଣ ଫାଇଦା ମିଳିବ?
ସବୁ ଲୋକଙ୍କ କଥା କଣ ସରକାର ସବୁ ଶୁଣନ୍ତି? ଯେମିତି ଆପଣ 300 ୟୁନିଟ୍, ସେ ତ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଲୋକ ଚାହୁଁଛନ୍ତି। ଏବେ ଦରଦାମ କଥା କୁହନ୍ତୁ, ସବୁ କରୁଛି ଲୋକ।
ମତେ ଆପଣ କୁହନ୍ତୁ ସୁଭାଷ ବାବୁ, 300 ୟୁନିଟ୍ କହିଥିଲେ କରିବା ପାଇଁ, କଲେ ନାହିଁ, ତାହେଲେ ସେଟା ଚୋର ନା ସଚୋଟ ସରକାର?
ସେଟା ଆପଣ ଜାଣିଥିବେ, ଜଳ ଦେଖାଯାଉଛି।
କଣ ଆପଣ କହୁନାହାନ୍ତି?
ନିହାତି କଥା ଦେଇ ସରକାର କଥା ରଖିପାରିଲେନି।
ତା ଚୋର ସରକାର?
ନିହାତି।
ମିଛ ସରକାର?
ମିଛ ସରକାର।
ତ ଆମେ ସେଇ କଥା କହୁଛେ, ହିନ୍ଦୁ ରାଷ୍ଟ୍ର ଯଦି କରିବାର ଅଛି, ଯଦି ଜନସାଧାରଣ, ଓଡ଼ିଶାର ଦେଶର ଜନସାଧାରଣ ଯଦି କହିବେ ନା ହିନ୍ଦୁ ରାଷ୍ଟ୍ର କରିବାର ଅଛି, ହିନ୍ଦୁ ରାଷ୍ଟ୍ର ହଉ, ସ୍ୱାଗତ।
ଏଠି ତ ସବୁ ଇଏକୁ ଇଏ କରୁଛନ୍ତି, ମାନେ ଅଲଗା ଅଲଗା ଆମର କମ୍ୟୁନିଟି ସମସ୍ତେ ମିଶୁଛନ୍ତି ଏଠି।
ଏଠି ଆପଣ ଯୋଉଟା କଥା କହୁଛନ୍ତି ଯେ ହିନ୍ଦୁ, ମୁସଲିମ, ଶିଖ, ଇସାଇ, କାରଣ ସମ୍ବିଧାନ ବି ଏଠି ଅଛି, ଭାରତର ସମ୍ବିଧାନ ଅଛି।
ଅଛନ୍ତି ଏଠି।
ଏଠି ସବୁ ଧର୍ମ ଲୋକ ଏଠି ରହୁଛନ୍ତି, ସବୁ ଜାତିର ଲୋକ ଏଠି ରହୁଛନ୍ତି। ଯଦି ସମସ୍ତଙ୍କର କଲେକ୍ଟିଭ ମେସେଜ ଆସିବ କି ନାଇଁ, ହିନ୍ଦୁ ରାଷ୍ଟ୍ର ପାଇଁ ଜିନିଷ ଅଛି, ହିନ୍ଦୁ ରାଷ୍ଟ୍ର କରିଦେଲେ ମୋ ପେଟ ପୁରିବ ନାହିଁ, ହିନ୍ଦୁ ରାଷ୍ଟ୍ର କରିଦେଲେ ମୋ ମୁଣ୍ଡ ଉପରେ ଚାଳ ଆସିବ ନାହିଁ। ଆଜି ଲୋକ ଚାହୁଁଛନ୍ତି ଯୋଉ ଜିନିଷ, ପ୍ରଥମ ସେ ଜିନିଷ କଲେ ଲୋକ ଦୂର ଲୋକର ଯୋଉ ଅଛି କଷ୍ଟ ଅଛି, ଲୋକ ଯୋଉ ଦୁଃଖ ଅଛି, ସେ ଦୁଃଖ ଯିବ। ପ୍ରଥମ ଲୋକ ବଞ୍ଚିବାର ଆବଶ୍ୟକ ଅଛି। ଲୋକ ତ ମରିଯିବ, ହିନ୍ଦୁ ରାଷ୍ଟ୍ର କଲେ ଫାଇଦା କଣ? ଆପଣ ତ କୁହନ୍ତୁ, ଏ ଲୋକଟା ମରିଯିବ, ତାହେଲେ ହିନ୍ଦୁ ରାଷ୍ଟ୍ର କରି ଫାଇଦା କଣ? ସେ ଅମିତ ଶାହ, ନରେନ୍ଦ୍ର ମୋଦି, ଏମିତି କିଛି ଲୋକ ସେମାନେ ରହିଲେ ଆଉ କଣ ସବୁ ଲୋକ ମରିଯିବ କଣ?
କିନ୍ତୁ ଆମେ ତ ଅନେକ ସମୟ ଦେଖିଛୁ ଯେ ବିଜେପିର ସେ ଟିକେ ଧର୍ମୀୟ ଭାବନା ରହିଛି, ସାମ୍ପ୍ରଦାୟିକତା ଭାବନା ନେଇକି ସେଥିରେ ଅନେକ ସମୟରେ ଭିଡ଼ିଓ ଭାଇରାଲ ହୁଏ, ଚର୍ଚ୍ଚା ହୁଏ ସୋସିଆଲ ମିଡ଼ିଆରେ। ଆପଣ ଭାବୁଥିଲେ ଓଡ଼ିଶାରେ ଆପଣ ଯେମିତି କହିଲେ ଯେ ବିଜେପିର ଗୋଟେ ଦଙ୍ଗା ସୃଷ୍ଟି କରି ସରକାର ଯୋଉ କହିଲେ, ଯଦି ଆମେ ଦେଖିବା, ଆପଣ ଚାହୁଁନଥିଲେ ଯେ ଆମେ ଗୋଟେ ଶାନ୍ତି ଶୃଙ୍ଖଳିତ ଦରକାର, ସଦ୍ଭାବନା ଦରକାର, ଆଉ ସବୁ ପ୍ରକାର ସଂସ୍କୃତି ବଞ୍ଚୁଥିବ। ବିଜେଡି ଆଉ 10 ବର୍ଷ ରହିଥିଲେ ଭଲ ହେଇନଥାନ୍ତା?
ବିଜେଡି ଯୋଉ ଅହଙ୍କାର ବସିଥିଲା, ଅହଙ୍କାର ଭାଙ୍ଗିବାକୁ ଆବଶ୍ୟକ ଥିଲା। ଅହଙ୍କାର ନ ଭାଙ୍ଗିଲେ କାଲ ସେଇଆ ଥିଲେ। ବର୍ତ୍ତମାନ ଦେଖିବେ, ପୂର୍ବରୁ ବର୍ତ୍ତମାନ ବିଜେଡି ନେତା ବି ଟିକେ ନିଦ ଭାଙ୍ଗି ଯାଇଛି। ଯୋଉ ଅହଙ୍କାର ବସିଥିଲେ, ଆମେ ତ ଅଛୁ, କୋଳି ଖାଇ ମଞ୍ଜି ପୋତିଛୁ, ଆଉ ତ କେହି ହେବେ ନାହିଁ। ଅହଙ୍କାର ଭାଙ୍ଗିବା ଆବଶ୍ୟକ ଅଛି। ଗଣତନ୍ତ୍ର ଅପ୍ ଆଣ୍ଡ ଡାଉନ୍ ହେଲେ ଜିନିଷ ଆଗକୁ ବଢେ, ମୁଭ୍ କରେ, ନହେଲେ ଜିନିଷ ଆଗକୁ ମୁଭ୍ କରିବନି।
ଆଗକୁ କୋଉ ସରକାର ଆସିବ? ବିଜେଡି ସରକାର ଆସିବ?
ଆଉ ଆମେ କହୁଛୁ, ଆଗାମୀ ଦିନରେ ଦେଶରେ ହଉ, ରାଜ୍ୟରେ ଚାଷୀ ସରକାର ହବା ବହୁତ ଆବଶ୍ୟକ ଅଛି।
ଚାଷୀ ସରକାର ହବ, ସଂଗଠନ କେତେ ମଜବୁତ ହୁଏ ଏବେ ସୁଦ୍ଧା ହେଲାଣି, ଗଲେଣି। ଆଗକୁ ଆଉଛି ପଞ୍ଚାୟତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ପରେ ପୁଣି ଆସିବ 29ରେ ସାଧାରଣ ନିର୍ବାଚନ, ସରକାର ବଦଳିବ, ସରକାର
ଦେଖନ୍ତୁ, ସବୁ ଶୁଣନ୍ତୁ ସୁଭାଷ ବାବୁ, ଆପଣ ଯେ ସ୍କୁଲ କ୍ୟାରିୟର ଆପଣ ଆରମ୍ଭ କରିଥିବେ, ଆପଣ ଜାଣିନଥିଲେ ଆପଣ ଆଜି ଗୋଟେ ଇଏ ହେଇକି ବସିଗଲେ, ଆଙ୍କର, ମିଡିଆ ଆଙ୍କର ହେଇକି ବସିବେ ଜାଣିନଥିଲେ।
ସେ ଆପଣ
ସେ ସମୟରେ ପଚାରିବେ ତୁ ବଡ଼ ହେଇକି ତୁ କଣଟା ହେଇଛି, ଆପଣ କହିପାରୁନାହାନ୍ତି କି ମୁଁ ଏଇଟା ହେଇଛି ବୋଲିକି। ଗୋଟେ ଜିନିଷ ଚାଲିଛି। ଆଜି ଆପଣ ଯୋଉ କଥା କହୁଛନ୍ତି, ଆନ୍ଦୋଳନ କଲେ କି ଆଗାମୀ ଦିନ ସରକାର ହେଇଯିବ, ଆମେ କିନ୍ତୁ ଚେଷ୍ଟା କରିବୁ କି ଚାଷୀଙ୍କ ବଡ଼ ଚାଷୀଙ୍କ ସରକାର ହବା ବହୁତ ଆବଶ୍ୟକ ଅଛି।
ତ ସଂଗଠନ ବଦଳାଇବା ପାଇଁ ନୂଆ ଦାୟିତ୍ୱ କଣ ସବୁ ନୂଆ ନୂଆ ନୀତି ଗ୍ରହଣ କରୁଛନ୍ତି ଯେ ସାଂଗଠନିକ ଆଉ ଟିକେ ମଜବୁତ ଆସିବ, ସଂଗଠନ ସ୍ତରରେ ଆହୁରି ଲୋକ ଯୋଡ଼ି ହେବେ, ଚାଷୀ ଯୋଡ଼ି ହେବେ, ତାଙ୍କୁ ପୁଣି ଆମେ ସୁରକ୍ଷା ଦେଇପାରୁଥିବୁ। ସବୁଠାରୁ ବଡ କଥା ହଉଛି କଣ କି ଚାଷୀ ଆତ୍ମହତ୍ୟା କରିଦଉଛନ୍ତି। ଆମର ସଂଗଠନ ଅଛନ୍ତି, ଆମେ 5 ଲକ୍ଷ 6 ଲକ୍ଷ ଲୋକ ଅଛନ୍ତି, ସେ ଆମର ନୀତି ହଉଛି ଆମେ ଯୋଉ ଜିରୋ କାଜୁଆଲିଟି କଥା ସରକାର କୁହନ୍ତି, ସେମିତି ଆପଣ ତ ସରକାର ଗଢିବାକୁ ବାହାରୁଛନ୍ତି। ଏବେ ଯଦି ଚାଷୀ ଏମିତି ଗୋଟେ ଗୋଟେ ପ୍ରତିବର୍ଷ ଏମିତି ମୃତ୍ୟୁବରଣ କରିବେ, ଆପଣ କେମିତି ଲାଗିବ? ସଂଗଠନଟା ବଢିବ, ଆଉ ମଜବୁତ ହବ ନା ଭିତରେ ଲୋକଙ୍କର ଭାଙ୍ଗିଯିବ?
ଦେଖନ୍ତୁ, ଆପଣ ମୁଁ ମନେ ପକେଇ ଦେବା ପାଇଁ ଚାହୁଁଛି, ଦିଲ୍ଲୀରେ ଯୋଉ ଚାଷୀ ଆନ୍ଦୋଳନ ହେଇଥିଲା, ସେ ଚାଷୀ ଆନ୍ଦୋଳନ ଯେତେବେଳେ ଦିଲ୍ଲୀରେ ହଉଥିଲା, ସେତେବେଳେ ଆପଣ ଦେଖିବେ ଯେତେବେଳେ ଚାଷୀ ତାଙ୍କ ଅଧିକାର ପାଇବା ପାଇଁ ଆସିଥିଲେ, ଚାଷୀ ରାସ୍ତା ରୋକିନଥିଲା, ସେଠି ବିଜେପି ସରକାର ହିଁ ରାସ୍ତା ରୋକିଦେଲା, ରାସ୍ତା କଣ୍ଟା ସେମାନେ ଲଗେଇଲେ। ଆଉ ଆଜି ଓଡ଼ିଶାରେ ବି ଅଦିନିଆ ବର୍ଷା ଯୋଉ ଚାଷୀ ଆତ୍ମହତ୍ୟା କରୁଛନ୍ତି, ତା ପାଇଁ ଦାୟୀ ଅଛି ବିଜେପି ସରକାର। କାରଣ ପ୍ରଭାସୀ ବାତ୍ୟା ପାଇଁ ଯଦି ତମେ 200 କୋଟି ଟଙ୍କା ଖର୍ଚ୍ଚ କରିଦେଲ, ଆଜି ତମେ ଯଦି ଅଦିନିଆ ବର୍ଷାର କ୍ଷୟକ୍ଷତି ପାଇଁ ଡିକ୍ଲାରେସନ କରିଥାନ୍ତେ, ହେକ୍ଟର ପିଛା ଆମେ ଏତିକି ପଇସା ଘୋଷଣା କରୁଛୁ, ତାହେଲେ ଚାଷୀ ଆଜି ଆତ୍ମହତ୍ୟା ବାଟ ଧରିନଥାନ୍ତା। ଚାଷୀ ଆଜି ଚାଷର ବାଟ ଧରିକି ନିଜ ଜୀବନକୁ ବଞ୍ଚିବା ବାଟ ଧରିଥାନ୍ତା। ଆପଣ ଦେଖିବେ, ବାଲିକୁଦାରେ ଗୋଟେ ଯୁବକ ଚାଷୀଟେ କହିଲା, ବିଲରୁ ଆସିକି ତା ମାକୁ କହୁଛି, ଆଉ ମା, ଆଉ ମତେ କଣ କରିବି, ଚାଷବାସ ନଷ୍ଟ ହେଇଗଲା, ବଞ୍ଚିବା ପାଇଁ ଇଚ୍ଛା ହଉନି। ତା ମା କହିଲା, କାହିଁକି ତୁ ଏମିତି କହୁଛୁ? ହଁ, ନ ହେଇଛି ନା, ଆର ବର୍ଷ କରିବା। ନା ନାଇଁ, ସେ କଥା ନାଇଁ। ଗଲା ଦୋକାନ ପାଖରେ ତା ବସିଲା, ଗାଁ ଗଣ୍ଡରେ ଦୋକାନ ଥାଏ। କହିଲା, ଜାଣିଲୁ, ଏତିକି ପଇସା ଆଣିଥିଲି, କଣ କରିବି, ମତେ ଭଲ ଲାଗୁନି, ଖାଲି ମରିଯିବା ପାଇଁ ଇଚ୍ଛା ହଉଛି। ସେ କଥା କହିକି ଆସିଲା। ଆସିକି ଉପରକୁ ଯାଇ ତା ମା କହିଲା, ମୁଁ ତ ଚାହା ଦଉଛି। ତା ସ୍ତ୍ରୀ ବି କହିଲା, ହଉ ମୁଁ ଆସୁଛି ଇଏ କରିକି ଯାଇଛି ଉପରକୁ। ସବୁ ଯାଇ ସନ୍ଧ୍ୟା ଦେବା ପାଇଁ ଠାକୁର ଯାଇ ସନ୍ଧ୍ୟା ଦେଲା ବେଳକୁ ସେଠି ଫାଁସି ଲଗେଇ ମରିଗଲା। କାହିଁ କହିଲେ ଚିନ୍ତାରେ। ଆଉ ସେ ଚିନ୍ତା ସୃଷ୍ଟି କଲେ କିଏ କହିଲ? ସରକାର। ଯଦି ଆଜି ସେ ଚିନ୍ତାରେ ଯଦି ସରକାର କହିଥାନ୍ତା ଆମେ କ୍ଷୟକ୍ଷତି ଦେଇଦେଉଛୁ, ତାହେଲେ ସେ ଆଜି ସେ ଚିନ୍ତାରୁ ରିଲାକ୍ସ ହେଇଥାନ୍ତା, ଜାଣିଥାନ୍ତା ପଇସା ତ ଆସିବ, କ୍ଷୟକ୍ଷତି ସେଇ ପଇସା ଯାହା ହାତରେ ତାଙ୍କୁ ଦେଇଦେବି।
ଆଜିକା ଯୁଗରେ ଆପଣ ତ ଆଗକୁ ସରକାର ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି, ବ୍ୟୟବହୁଳ ଯୁଗ, ତ କେମିତି କଣ ସଂଗଠନ ଚଳିବ? ଆପଣଙ୍କର ତ ମାନେ କୋଉ ଜାତୀୟ ଦଳ ନୁହଁ, ତ ଫଣ୍ଡିଂ ପାଇଁ ବହୁତ ସମସ୍ୟା, ତ କେମିତି ଆଗକୁ ଦଳ ସମ୍ଭାଳିବେ?
ବିବେକାନନ୍ଦ ଗୋଟେ ବାଣୀ ମନେ ପକେଇ ଦେବା ପାଇଁ ଚାହୁଁଛି। ବିବେକାନନ୍ଦ କହିଥିଲେ, ଗୋଟିଏ ପାଦ ପକାଅ, ଆଉ ଗୋଟିଏ ପାଦ ପକାଇବା ପାଇଁ ମାଟି ଅଛି, ପାଣି ଅଛି, ଘର ଅଛି, ସବୁ ଜିନିଷ ସୁବିଧା ଅଛି। ପାଦ ପକାଅ, ରିସ୍କ ନିଅ। ଆଉ ଆମେ ବି ଆଜି ଯୋଉ ଏଠି ବସୁଛୁ, ଯୋଉ ରିସ୍କ ନେଇକି, ଲାଇଫକୁ ରିସ୍କ ନେଇକି ଆମେ କାମ କରୁଛୁ। ଯୋଉଥିରେ ଆପଣ ଦେଖିବେ, ଡାଟା ନେବେ, ଯେତେକ ଜିନିଷରେ ଲାଇଫକୁ ଯୋଉ ଜିନିଷ ଯୋଉ ଲଢ଼େଇ ଆମେ କରୁଛେ, ଆପଣ ଖାଲି ଭୁବନେଶ୍ୱର ନୁହେଁ, ଆପଣ ଦେଖିବେ ସାରା ଓଡ଼ିଶାରେ, ଓଡ଼ିଶା ଆମେ ବୁଲୁଛୁ, ସବୁ ଜାଗାରେ ଲଢ଼େଇ। 314 ବ୍ଲକ, ମୁଁ 290ଟା ବ୍ଲକ ବୁଲୁଛି, ବାଇକ୍ ଧରି ଓଡ଼ିଶା ଯାତ୍ରା କରୁଛି। ଲାଇଫରେ ବହୁତ ଜିନିଷ ଆସିଛି। ଲାଷ୍ଟକୁ ଲୋକ ନ ସହିକି ହିନ୍ଦୁ ମୁସଲିମ କଥା ବି ଉଠେଇ ଦେଇଛନ୍ତି। ମୋର ଅନେକ ମିଟିଂ କାର୍ଯ୍ୟକ୍ରମ କାହା କ୍ଲବ ଘରେ, କୋଉ ମନ୍ଦିରରେ, କୋଉ ପଡ଼ିଆରେ, କୋଉ ଗଛ ତଳେ ଦେଖି ମୋ ଫେସବୁକ୍ ଆଡ଼େଇକି ଦେଖିବେ। ଏଇସବୁ ଜିନିଷ ଲୋକଙ୍କୁ ସମସ୍ତେ କରୁଛୁ। ଆଉ ଆଜି ଜନସାଧାରଣ ଭଲ ପାଇବା ଅଛି, କିଏ କ'ଣ ସହଯୋଗ କଲେ ଜିନିଷ ଚାଲିଛି।
ଆଗକୁ ମୁଦ୍ଦା ସବୁ କ'ଣ ରଖିଛନ୍ତି? ମୁଦ୍ଦା ତ ଯଦି ଆମେ ଦେଖିବା, ଆପଣ ଯୋଉ 3100 ଟଙ୍କା ଚାଲିଥିଲା, ଯୋଉଟା ପୂର୍ବରୁ କୁହାହଉଥିଲା, ସେଟା ତ ପୁରୁଣା ହେଇଗଲା। ଆପଣଙ୍କ ପାଖରେ ଏବେ ମୁଦ୍ଦା କ'ଣ? କୋଉ ମୁଦ୍ଦା ନେଇକି ଆପଣ ଆଗକୁ ଉଠିବେ?
ମୁଦ୍ଦା ଯାହା କଥା ସବୁ ଅଛି।
ଏଇ ଆଜ୍ଞା, ପେନସନ କଥା ସରକାର କହିଛନ୍ତି, ଆଜି ନହେଲେ କାଲି ସେ ଘୋଷଣା କରିବେ।
ଆମର ମୁଦ୍ଦା ବର୍ତ୍ତମାନ କି ଚାଷୀଙ୍କୁ ସୁରକ୍ଷା ଭତ୍ତା 5000, ଧାନ କିଲୋ 5000, ପ୍ରତ୍ୟେକ ଜମିରେ ପାଣି, ପ୍ରତ୍ୟେକ ବ୍ଲକରେ ଶୀତଳ ଭଣ୍ଡାର, ପ୍ରତ୍ୟେକ ପଞ୍ଚାୟତରେ ଧାନ ମଣ୍ଡି, ଆଉ ଜିରୋ କଟିଂ ଧାନ ଉଠିବ, ଧାନ କଟିଂ ସେଠି ହେବ ନାହିଁ। ଏବଂ ତା ସହିତ ପ୍ରତ୍ୟେକ ସାଧାରଣ ପରିବାରକୁ 150 ୟୁନିଟ୍ ବିଜୁଳି ଦିଆଯାଉ ଏବଂ ତା ସହିତ ପ୍ରତ୍ୟେକ ଯେଉଁମାନେ ଚାଷୀ ଚାଷ କରୁଛି, ବିଜୁଳି ବ୍ୟବହାର କରୁଛି, ତାକୁ ସମ୍ପୂର୍ଣ୍ଣ ବିଦ୍ୟୁତ ଛାଡ଼ କରିବା ସହିତ ଓଡ଼ିଶାକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରାଯାଉ। ଏବଂ ଆଜି ଆମ ପିଲା ବାହାର ଦାଦନ ଖଟିବା ପାଇଁ ଯିବେ ନାହିଁ। ସପୋଜ ସୂତା କାରଖାନା ଅଛି, ସୁରଟରେ ଅଛି କି କ'ଣ ଇଣ୍ଡଷ୍ଟ୍ରି ବାହାରେ ଅଛି, ଏ ସେଇ ଜିନିଷ ଓଡ଼ିଶାରେ ହଉ। ଆଜି ଏଠି ଏତେ ଟମାଟୋ ଅଛି, ଟମାଟୋ ଉତ୍ପାଦନ ଆମର ଭଲ, ଏଇଠି ଟମାଟୋ ସସ୍ କାରଖାନା ଏଇଠି ହଉ। ଆଜି ଆପଣ ଦେଖିବେ ପାହାଡ଼ ଉପରେ ଯୋଉଟା ଗଛପାଲି ହୋଟେଲ, ସେଠି କ'ଣ ପାଇନାପଲ ଆଉ ଜ୍ୟାକଫ୍ରୁଟ୍, ଯୋଉ ପଣସ ଆଉ ସପୁରୀ, ତା ଭିତରେ ଭେରାଇଟି ଅଫ କ୍ୱାଲିଟିର ଚକୋଲେଟ୍ ସବୁ ସେପଟେ ଯାଉଛି। ତା ଇଣ୍ଡଷ୍ଟ୍ରି ଓଡ଼ିଶାରେ ହଉ। ଆଜି ସୁଗାର ମିଲ୍ ଯଦି ବନେ, ସେଟା ଖୋଲାଯାଉ, ସୂତା କାରଖାନା ଖୋଲାଯାଉ। ଯୋଉ ସବୁ ଜିନିଷ ଟମାଟୋ ସବୁ ଯାହା ସବୁ ବାହାରେ ରହୁଛି, ସବୁ ଏଇଠି ହଉ। ଆଜି ଓଡ଼ିଶାରେ ଯୁବକ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ଦେଖିବା, ଆଜି ଓଡ଼ିଶାରେ ଝିଅ ବାହାଘର ହେଲେ, ପୁଅ ବାହାଘର ହେଲେ ମାଛଟା ଆନ୍ଧ୍ରରେ ଆସିବ, ଫୁଲଟା ବାଙ୍ଗାଲୋର କଲିକତାରେ ଆସିବ, ଡାଲିଟା ମହାରାଷ୍ଟ୍ରରୁ ଆସିବ, ମାନେ ସବୁ ବାହାରେ ଆଜି ଆସୁଛି। ଆଉ ଓଡ଼ିଶାରେ ଗୋଟେ ଏତେ ଚାଷବାସ କ୍ଷେତ୍ର ଥାଇ କାହିଁ ସେ ଜିନିଷ ହେଇପାରିବ ନାହିଁ? ଓଡ଼ିଶାରେ ମାଛ ହେଇପାରିବନି? ଓଡ଼ିଶା ଅଣ୍ଡା ହବନି? ଓଡ଼ିଶା କଣ ଫୁଲ ହବନି? ପିଆଜ ହବନି? ପିଆଜ ନାସିକରୁ ଆସିବ କାହିଁକି? ଓଡ଼ିଶାକୁ ନିର୍ଭରଶୀଳ କରିବା ପାଇଁ ଏଇଠି ସବୁ ଜିନିଷ ହେବା ଆବଶ୍ୟକ ଅଛି। ତା ପାଇଁ ସରକାର ଯୁବକମାନଙ୍କୁ ସ୍କିମ୍ ସବୁ ଯୋଜନା କରାଯାଉ।
ଦେଶରେ କୋଉ ସରକାର ରହିବା ଦରକାର ଏବେ? ଦେଶ କଥା କହୁଛି, ରାଜ୍ୟରେ ନବନିର୍ମାଣ କୃଷକ ଆସିବ ନିହାତି, କିନ୍ତୁ ଦେଶରେ କୋଉ ସରକାର ରହିବା ଦରକାର?
ଦେଶରେ ମୁଁ ଆପଣଙ୍କୁ ସେଇ କଥା ଏଗେନ୍ ରିପିଟ୍ କରିବା ପାଇଁ ଚାହୁଁଛି। ଖାଲି ସରକାର ପରେ ସରକାର ଚେଞ୍ଜ ହେଲା ଯେତିକି ଗୁରୁତ୍ୱପୂର୍ଣ୍ଣ ନାହିଁ।
ଯାହା ବି ହେଲେ ତ କିଏ ଗୋଟେ ରହିବା ଦରକାର ନା। ଏଇ ଅଛି, ଠିକ ଅଛି।
ନିଶ୍ଚିତ। ଯୋଉଟା ରାଜ୍ୟରେ ଅଛି, ଆଜି ଦେଶରେ ତ ଦେଖୁଥିବେ, ଦିଲ୍ଲୀରେ 1.5 ବର୍ଷ ହେଲା ଚାଷୀଙ୍କ ଆନ୍ଦୋଳନ ହେଇଗଲା। ମୁଁ ଚାହୁଁଛି ପୁରା ଦେଶରେ, ରାଜ୍ୟରେ ଗୋଟେ କୃଷି ଭିତ୍ତିକ ରାଜ୍ୟ ହଉ, କୃଷି ଭିତ୍ତିକ ଦେଶ ହଉ ଏବଂ ଚାଷୀ ଚଷାଙ୍କ ସରକାର ହଉ।
ଚାଷୀ କଂଗ୍ରେସ ନୁହଁ ଚାଷୀ ଚଷାଙ୍କ ସରକାର?
ଆଜ୍ଞା?
କଂଗ୍ରେସ ନୁହଁ ଚାଷୀ ଚଷାଙ୍କ ସରକାର?
ସମସ୍ତେ କହୁଛନ୍ତି, ବିଜେଡି ହଉ, କଂଗ୍ରେସ ହଉ, ବିଜେପି ହଉ, ଆମ ଆଦମୀ ହଉ, ଯୋଉମାନେ ଅଛନ୍ତି ସମସ୍ତେ ଭୋଟ ନେଲା ବେଳେ କହିବେ ଚାଷୀ କଥା।
ତାହେଲେ ଆପଣ କଥା କହିଲେ କାହାକୁ ଆପଣ ଗୋଟେ ବିକଳ୍ପ କାହାକୁ ଦେଖିବେ? ବିଜେପିରେ ତ ଦେଖିଲେନି 10 ବର୍ଷ, କଂଗ୍ରେସ ତ ଦେଖିଥିଲେ, ଅଲଗା କାହାକୁ ଭାବୁଛନ୍ତି? କାହିଁକିନା ଆପଣ ଯେହେତୁ ଜାତୀୟ ଦଳ ନୁହନ୍ତି କି ଆପଣ ଆସି
ଆମର ସଂଗଠନ ଅଲ ଓଭର ଓଡ଼ିଶାରେ ଅଛି, ଅଲ ଓଭର ଇଣ୍ଡିଆରେ ବି ଅଛି। ଅକ୍ଷୟ କୁମାର ଯିଏ ଅଛନ୍ତି, ସେ not only state convener, is a national convener.
ସଂଗଠନ ଦଳ ତ ହେଇନି ମୋ ଦଳ ତ।
ଯୋଉ କଥା ଆମେ କହୁଛେ ଆଜ୍ଞା, ଆପଣ ଦେଖିବେ ଦେଶ ସ୍ୱାଧୀନତା ହେବା ପାଇଁ ଆଜି 200 ବର୍ଷ ଲାଗିଥିଲା ଇଂରେଜ ଯିବା ପାଇଁ। ତ ଯୋଉ ବାର୍ତ୍ତା ଆଜି ଆମେ ଓଡ଼ିଶାରେ ଦେଇଛୁ, ଏଇ ବାର୍ତ୍ତା ଆମେ ଦେଶରେ ଦେବୁ। ଏ ବାର୍ତ୍ତା ଦେଶରେ ଦିଆହେଇଛି। ଆମ ଆସୋସିଏସନ ଅକ୍ଷୟ କୁମାର ଦେଇଛନ୍ତି, ଦେଶରେ ପୁରା ବାର୍ତ୍ତା ଦେଇଛନ୍ତି କୃଷକ ଓ କୃଷିର
ସରକାର କିଏ?
କିଏ କୃଷକ ହିତୈଷୀ ସରକାର କିଏ, କାହାକୁ ଆପଣ ଦେଖୁଛନ୍ତି?
ସରକାର ଜନସାଧାରଣ ନେଇ ସରକାର। ସରକାର ଆପଣ କଣ ଭାବୁଛନ୍ତି? ସରକାର ଗୋଟେ ଜିନିଷ ନାହିଁ।
ଗୋଟେ ବିଜେପି ଅଛି, ସେଣ୍ଟର ବି ବିଜେପି ଅଛି।
ସରକାର ସେମିତି ଗୋଟେ କୃଷକମାନଙ୍କ ଗୋଟେ ସରକାର ହବ, କୃଷକ ସରକାର ହବ।
କିନ୍ତୁ
କାରଣ ଭାରତ ଗୋଟେ କୃଷି ପ୍ରଧାନ ରାଜ୍ୟ ନା, କୃଷି ପ୍ରଧାନ ଦେଶ। ଏଠି ଅଧିକାଂଶ କୃଷକ। କୃଷକର ଏଇ ବାର୍ତ୍ତା ଯିବ, ଆସ୍ତେ ଆସ୍ତେ ଯାଇକି ପହଞ୍ଚିବ, ଲୋକଙ୍କ ଚେତନା ଆସିବ। ଲୋକ ଯାଇ ଇଂରେଜ ତଡ଼ି ଯାଇଥିଲେ ଆଉ ଇଏ ସମସ୍ତ।
ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବା ଭରସା?
ଆଜ୍ଞା, ରାହୁଲ
ରାହୁଲ ଗାନ୍ଧୀ ଦେଶର ପ୍ରଧାନମନ୍ତ୍ରୀ ହେବା?
ଦେଶର ପ୍ରଧାନମନ୍ତ୍ରୀ ଆପଣ କହିବେ ରାହୁଲ ଗାନ୍ଧୀ, ଆଉ କିଏ କହିବ ଆଉ କାହା କଥା ନେବ, କିଏ କହିବ ପ୍ରିୟଙ୍କା ଗାନ୍ଧୀ, କିଏ କହିବ ବର୍ତ୍ତମାନ ବିଜେପିର ଆଉ କାହା ନାଁ ନେବ, କିଏ କହିବ ଅରବିନ୍ଦ କେଜରିୱାଲ, କିଏ କହିବ ଜଗମୋହନ ରେଡ୍ଡି, କିଏ କହିବ କେସିଆର। ସେମିତି ନାହିଁ, ସମସ୍ତ କିଏ କହିବେ, କିନ୍ତୁ ଦେଶ ଆଉ ରାଜ୍ୟରେ କୃଷି ଆଉ କୃଷକର ଚିନ୍ତା କରୁଥିବା ସରକାର ଆବଶ୍ୟକ।
ଆପଣ ରାହୁଲ ଗାନ୍ଧୀ କେମିତି ଦେଖୁଛନ୍ତି?
ରାହୁଲ ଗାନ୍ଧୀ ଦେଖୁଛି ସେ ଗୋଟେ ରାଜନୈତିକ ଲୋକ, ତାଙ୍କ ପଲିଟିକାଲ ଲୋକ, ତାଙ୍କ ମାଠୁ ନେଇକି, ତାଙ୍କ ବାବାଠୁ ନେଇକି, ତାଙ୍କ ଜେଜେମାଠୁ ନେଇକି, ଜେଜେବାପାଠୁ ନେଇକି ଗୋଟେ ପଲିଟିକାଲ ପରିବାରରୁ ତାଙ୍କ ପୁରା କହିବାକୁ ଗଲେ ପ୍ରଧାନମନ୍ତ୍ରୀ ତାଙ୍କ ଜେଜେମା ହୁଅନ୍ତୁ, ତାଙ୍କ ବାପା ହୁଅନ୍ତୁ, ଗୋଟେ ପଲିଟିକାଲ ପରିବାରରୁ ଆସୁଛନ୍ତି।
ତାଙ୍କ ସେ ପ୍ରଧାନମନ୍ତ୍ରୀ ହେଲେ ଦେଶ ପାଇଁ ଠିକ ହେବ? କୃଷି କୃଷକ ସରକାର ହେବ?
ଦେଖନ୍ତୁ, ସେ ପ୍ରଧାନମନ୍ତ୍ରୀ, ମୁଁ ଆପଣଙ୍କୁ ସେଇ କଥା କହୁଛି, ସେ ଖାଲି ପ୍ରଧାନମନ୍ତ୍ରୀ ହେଇଗଲେ ହବ ନାହିଁ ଆଜ୍ଞା, କାମରେ କରିକି ଦେଖେଇବା ଆବଶ୍ୟକ ଅଛି। କାମରେ ଫେଲ, ତାହେଲେ ରାହୁଲ ଗାନ୍ଧୀ ଜାଗାରେ ଯିଏ ବି ରହିଲେ XYZ ଲୋକ ରିଜେକ୍ଟ କରିଦେବେ।
ଓଡ଼ିଶା କଂଗ୍ରେସର ଅବସ୍ଥା କଣ? ଏବେ ଭକ୍ତ ଦାସ ଆସିଛନ୍ତି, କଂଗ୍ରେସ ଉଠିବ?
ଓଡ଼ିଶା କଂଗ୍ରେସ ଅବସ୍ଥା କଣ ଆପଣ ଭଲ ଜାଣିଛନ୍ତି, ମୁଁ ତାକୁ କଣ କହିବି, ତାକୁ ବହୁତ ଭଲ ଆପଣ ଜାଣିଛନ୍ତି। ଉଠିବ ନ ଉଠିବ ତାଙ୍କ କାମ ଉପରେ।
ଭଲ କାମ ଛାମୁଆ ସଂଗଠକ ଆସିଛନ୍ତି।
ନାଇଁ, ଭକ୍ତ ଦାସ ଜଣେ ସୋସିଆଲ ଆକ୍ଟିଭିଷ୍ଟ ମଧ୍ୟ, କ୍ରାନ୍ତି ସଂଗ୍ରାମ ସଂଘର୍ଷ ବାହିନୀ ଏ ଜିନିଷ ନେଇକି ଆଗକୁ ବଢୁଛନ୍ତି।
ଯାହା କଂଗ୍ରେସ ଖୋଜୁଥିଲା ସେ ସେଇ ଲୋକଟାକୁ ପାଇଛି କି?
ଟାଇମ୍ ଆସିଲେ ଜଣା ପଡ଼ିବ। ଯଦି ତାଙ୍କ ନେତୃତ୍ୱରେ ଭଲ କାମ ହୁଏ, ଇଏ ହୁଏ, ତାହେଲେ ଭଲ କଥା। ଯଦି ଖାଲି ଗୋଟେ ବଡ଼ ଚେହେରା ଥିବ, ଯଦି କାମ ହବ ନାହିଁ, ତାହେଲେ ବି କିଛି ନୁହଁ।
ଆପଣ ନବୀନ, ମୋହନ ଆଉ ମୋଦି ଆମକୁ କେତେ ମାର୍କ ଲେଖା ଦେବେ? କାହାକୁ, ମୋଦିଙ୍କୁ ଆପଣ କେତେ ମାର୍କ ଦେବେ?
ମୋଦିକୁ କୋଉ କଥା ମାର୍କ ଦେବି?
ଟୋଟାଲ ତାଙ୍କର ଶାସନ କ୍ଷମତା ସବୁ କିଛି ନେଇ।
ଶାସନ କ୍ଷମତାରେ ପୁରା ଜିରୋ।
ନବୀନ?
ନବୀନ ତ ପୁରା ଫେଲ୍।
ଏବେ ଯୋଉ ଚର୍ଚ୍ଚା ଉଠୁଛି?
ମୋହନ ମାଝୀ, ତାଙ୍କ ହାତରେ କିଛି ନାହିଁ। ଦିଲ୍ଲୀରେ ରିମୋଟ ଚାଲୁଛି, ସେ ଷ୍ଟାମ୍ପ ପେପର, ସେଇ ଭୟଭୀତ ହେଇଗଲେଣି। ଯୋଉ ସିଗ୍ନେଚର ମାରୁଛନ୍ତି, ଭୟଭୀତ ହେଉଛନ୍ତି ସିଗ୍ନେଚର କରିବା ପାଇଁ, ସିଗ୍ନେଚର କରିବେ କି ନାହିଁ ଚିନ୍ତାରେ।
ତିନି ଜଣଙ୍କ କ୍ୱାଲିଟି?
ଅନ୍ଧ କୋଡ଼ି ସାଙ୍ଗ ଯୋଡ଼ି, କେହି କାହାକୁ କମ ନାହାନ୍ତି, ସମସ୍ତେ ଏକ, ଗୋଟିଏ ଲାଉରା ମଞ୍ଜି। ଲୋକଙ୍କ ସାମ୍ନାରେ ଭିନ୍ନତା ଅଛି, କିନ୍ତୁ ତାଙ୍କ ଭିତରେ ଏକତା ଅଛି।
ତାଙ୍କ ଭିତରେ ଏକତା।
ସିଓର।
ଯୋଉଥିପାଇଁ ସରକାର ଏଥର ପରିବର୍ତ୍ତନ ହେଇଗଲା ବୋଧେ। ମେଣ୍ଟ କଥା ଉଠୁଥିଲା।
ମେଣ୍ଟ ବହୁତ ଜିନିଷ ଦେଖିକି କରାହୁଏ, ବହୁତ ଜିନିଷ ପଛରେ ଲୁଚେଇ କରାହୁଏ, ତାଙ୍କ ସେଇ ଜିନିଷ ଅଛି।
ମାନେ ଲୋକଙ୍କୁ
ଲଢ଼େଇ ବର୍ତ୍ତମାନ ବିଜେଡି ରାସ୍ତାକୁ ଆସିବ, ଲଢ଼େଇ କରିବ, ତାହେଲେ ଠିକ ଅଛି। ଯଦି ରାସ୍ତାକୁ ନ ଆସିବ
ଯାଉଛି, ପୋଲାଭରମ ପାଇଁ ବି ଯାଉଛି ସବୁଥିରେ। ମଝିରେ ଆପଣ ଦେଖିବେ ଦରଦାମ ନେଇ ଯୋଉଭଳିଆ ହେଇଥିଲା, ପୁରା ଭୁବନେଶ୍ୱର ସବୁଜମୟ ହେଇଯାଇଥିଲା, ଶଙ୍ଖ ସବୁଜ ବାହିନୀ। ଏବେ ପୋଲାଭରମ ନେଇକି ମଧ୍ୟ ସେ
ଦେଖନ୍ତୁ, 7 ମାସ ସରକାର ଭିତରେ, କାହିଁକିନା ବିଜେଡି ବିଜେଡି ବି 8-9 ମାସ ସରକାର ଭିତରେ ବିଜେଡିର ଅଛନ୍ତି 51ଟା ବିଧାୟକ।
9 ମାସ। 9 ମାସ ହେଇଗଲା। ବିଧାୟକ ଅଛନ୍ତି।
ଆଜି ବିଜେଡି ଚାହିଁଲେ ହଲ୍ଲାବୋଲ କରିବ, ହଙ୍ଗାମା, ବ୍ୟାପକ ରୂପରେ ଆନ୍ଦୋଳନ କରିବ, କିନ୍ତୁ ସେମିତି କିଛି ଦେଖିବାକୁ ମିଳିନାହିଁ। ଯଦି ଆନ୍ଦୋଳନ କରେ, ରାସ୍ତାକୁ ଆସେ, ତାହେଲେ ଆମେ ଜାଣିବା ସେ ତାଙ୍କ ନାଁ।
ଆସିଥିଲେ ମଝିରେ ଭୁବନେଶ୍ୱର ଆନ୍ଦୋଳନ ହେଇଥିଲା ଦରଦାମ ବୃଦ୍ଧିକୁ ନେଇ।
ସେ ମଝିରେ ଯୋଉ ଆସିଥିଲେ ଦରଦାମ ବୃଦ୍ଧିକୁ ନେଇକି, ସେ କଣ ଆନ୍ଦୋଳନ ହେଇଥିଲା?
ଏଟା କଣ ହେଇଥିଲା ଏଇଟା? ଲୋକ ଆଇଲେ, ରଣହୁଙ୍କାର ହେଲା।
ଗେଟ୍ ଟୁଗେଦର ହେଇଥିଲା।
ଗେଟ୍ ଟୁଗେଦର ହେଲା, ଏଠି ସରକାରଙ୍କ ବିରୁଦ୍ଧରେ ପୁରା ରଣହୁଙ୍କାର ଚାଲିଲା।
ଆନ୍ଦୋଳନ ଯେ ଆନ୍ଦୋଳନ ହବ, ଅଖ ଚକ ଜାମ ହେଇଯିବ, ଲୋକ ଡିସ୍କସନ କରିବେ, ନାଇଁ ଗୋଟେ ଲଢେଇ ଚାଲିଛି।
ଏଟା କଣ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରୁଛନ୍ତି ସେମାନେ?
ଆଉ ଗୋଟେ ଗେଟ୍ ଟୁଗେଦର, ବନ୍ଧୁ ମିଳନ ହୁଏ ପ୍ରତ୍ୟେକ ବର୍ଷ, ଗୋଟେ ବନ୍ଧୁ ମିଳନ ହଉଥିଲା।
ସେ କାହାକୁ ଦେଖୁଛନ୍ତି ଲୋକଙ୍କୁ?
ଆଜି ଆପଣ ଦେଖିଲେଣି, ସେ ରାସ୍ତାକୁ ଆସିବା, ଲଢେଇ କରିବା। ଯୋଉଦିନ ଆସି ରାସ୍ତାକୁ ଆସି ଲଢେଇ କରିବା, ଆମେ ଜାଣିବୁ ସେ ମେଣ୍ଟରେ ନାହାନ୍ତି।
ଆସୁଛନ୍ତି ତ ଲଢେଇ କରୁଛନ୍ତି, ସ୍ୱର ଉଠଉଛନ୍ତି। ଆପଣ ଯୋଉ ଭଳି ତରିକାରେ କରୁଛନ୍ତି, ସେମାନେ ବି ସେଇଭଳି ତରିକାରେ ଆପଣ
ଆସିକି 3 ଦିନ ବସି ସମାବେଶ କରୁଛନ୍ତି। ବର୍ତ୍ତମାନ ଧାନ ଯୋଉ କଟିଂ ଛଟନି ହେଇଥିଲା ହଉ କି ଯୋଉ ଜିନିଷକୁ ହଉ, ଆମେ ବି ନେଇକି ମଧ୍ୟ ବିଜେଡିର ସବୁ ପ୍ରାୟ ନେତାକୁ ନେଇ ଦେଇଛୁ, ତମେ ପ୍ରସଙ୍ଗ ଉଠାଅ, କଥା ଉଠାଅ, ଲଢ଼େଇ ଆଗକୁ ନେଇ ଚାଲ ବୋଲି ଦେଇଛେ। ଦେଖିବା ତାଙ୍କର ଷ୍ଟାଣ୍ଡ କ'ଣ ଅଛି। କଂଗ୍ରେସକୁ ଜାଣିଛୁ, କଂଗ୍ରେସକୁ ସେମାନେ ସମର୍ଥନ ଦେଇଛୁ, ତାଙ୍କ ଷ୍ଟାଣ୍ଡ ଦେଖିବା କ'ଣ ଅଛି। ଖାଲି ଆଜ୍ଞା ବିରୋଧରେ ରହିବେ, ବିରୋଧ ନାହିଁ। ଯଦି ବିଜେଡି ବିରୋଧୀ ଷ୍ଟାଣ୍ଡ ନ ନିଏ, ଭୂମିକା ନ ନିଏ, ତାହେଲେ ଲୋକ ପୁରା କ୍ଲିୟର, ଆଉ କନଫ୍ୟୁଜ ରହିବନି। ଅଲ୍ ଆର୍ କ୍ଲିୟର କି ସେମାନେ ମେଣ୍ଟରେ ଅଛନ୍ତି।
ଆନ୍ଦୋଳନ ଏବେ ଚାଲିଛି ଆପଣଙ୍କର?
ଆନ୍ଦୋଳନ ଅକ୍ଷୟ କୁମାର ଅନଶନ ଆଜି 17 ଦିନ ହେଇଗଲା।
ତ ଆଶା ଅଛି ସରକାର ଦାବି ପୂରଣ କରିବେ?
ନିଶ୍ଚିନ୍ତ ସରକାର ବାଧ୍ୟ କରିଦେବୁ ପୂରଣ କରିବା ପାଇଁ। ନିଦ ହେଇଦେବୁ, ରାସ୍ତା ଚଲେଇବା ପାଇଁ ଦେବୁନି, ଅଶାନ୍ତି ଭାବନା କ୍ରିଏଟ୍ କରିଦେବୁ।
ବଡ଼ ଧରଣର
ଯଦି ଚାଷୀ ଯଦି ଅଶାନ୍ତି ରହିବ, ସରକାର ରାସ୍ତା ଚଲେଇବା ପାଇଁ ଦେବନି।
ଅଶାନ୍ତି ଅଛି ବର୍ତ୍ତମାନ ସୁଦ୍ଧା ବି ଚାଷୀ ଅଶାନ୍ତି।
ଧାନ ସେଥିପାଇଁ ତ ଅକ୍ଷୟ କୁମାର ବସୁଛନ୍ତି ଅନଶନରେ। 2 ଦିନ ତଳେ କନକ ବର୍ଦ୍ଧନ ସିଂଙ୍କୁ ଦେଖିଥିବେ, ତାଙ୍କୁ ଜଗତସିଂହପୁର ଆମ ଚାଷୀମାନେ ଘେରିଥିଲେ ମଞ୍ଚ ଉପରେ। ତଳେ ଆସିଲେ, ଆରମ୍ଭ କଲୁ, ଟ୍ରେଲର ଖାଲି ଦେଖୁଛନ୍ତି, ପୁଣି ତାପରେ ଫିଲ୍ମ ଦେଖିବେ। ତାଙ୍କୁ ରାସ୍ତାରେ ତାଙ୍କୁ ମଝି ମଞ୍ଚ ମଝି ଠିଆ କରିଦେଲୁ। ସୋନପୁରରେ ସେମିତି ସୁରେଶ ପୂଜାରୀ ମଧ୍ୟ ସେଠି ତାଙ୍କୁ ମଧ୍ୟ ଅଟକେଇଲେ। ଯେଉଁଦିନ କନକ ବର୍ଦ୍ଧନ ସିଂହ ଅଟକେଇଲେ, ସେଦିନ ତାଙ୍କୁ ଅଟକେଇଲେ। ତାଙ୍କୁ ରାସ୍ତା ଚଲେଇବା ପାଇଁ ଦେବୁନି। ଲଢ଼େଇ ତୀବ୍ର ଆକାର ହବ ରାଜରାସ୍ତାକୁ ନେଇକି ଏବଂ ଯୋଉ ଜାଗାରେ ଯିଏ ନେତା ଯିବ, ତାକୁ ରାସ୍ତାରେ ଚାଷୀ ତାକୁ ଘେରିବ ଆଉ ହଳୁଆ ପାଟନ ଜବାବ ଦେବ।
ଆପଣଙ୍କ ଅନେକ ପ୍ରଶଂସକ, ଶୁଭେଚ୍ଛୁ ଆଉ ସଂଗଠନ କର୍ମୀ ସମସ୍ତେ ଦେଖୁଛନ୍ତି। କଣ କହିବ, ଆଗାମୀ ସରକାର ଗଠନ ଯେହେତୁ ଲକ୍ଷ୍ୟ ରଖିଛନ୍ତି, ଲୋକଙ୍କୁ କି ଆଶ୍ୱାସନା? କାହିଁକିନା ଚାଷୀ ଆତ୍ମହତ୍ୟା ବି ମଝିରେ ମଝିରେ ଚାଲିଛି।
95 ନ୍ୟୁଜ୍ ଓଡ଼ିଆରେ ଆଜି ମୁଁ ଏଇ ବାର୍ତ୍ତା ଦେବା ପାଇଁ ଚାହିଁବି କି ଲଢ଼େଇ ଏକମାତ୍ର ବିକଳ୍ପ। ବଞ୍ଚିବାକୁ ଯଦି ଚାହୁଁଛନ୍ତି, ତାହେଲେ ଲଢ଼େଇ ଏକମାତ୍ର ଆବଶ୍ୟକ। ଆଉ ଯୋଉ ଲଢ଼େଇ ଏକୁଟିଆ ମଣ୍ଡଳ ବୋଲି ଅକ୍ଷୟ କୁମାର ଚାହିଁଲେ ହେବ ନାହିଁ। ସମସ୍ତଙ୍କର ଶକ୍ତି, ସମସ୍ତଙ୍କର ଭଲ ପାଇବା, ସମସ୍ତଙ୍କର ଏକତାକୁ ନେଇକି ଏ ଲଢ଼େଇ ଆଗକୁ ପହଞ୍ଚିବ, ଲଢ଼େଇ ତୀବ୍ର ଆକାର ହେବ। ମୁଁ ଏତିକି ବାର୍ତ୍ତା ଦେବି ଓଡ଼ିଶା ପ୍ରତ୍ୟେକ ଚାଷୀ ଭାଇମାନଙ୍କୁ, ଯୋଉ କଥା ଥିଲା ଆତ୍ମହତ୍ୟା କଥା, ଆତ୍ମହତ୍ୟା ବାଟ ନୁହେଁ, ସଂଘର୍ଷ ହେଉଛି ବାଟ। ଏବଂ ତା ସହିତ ଯୋଉ ନାରୀମାନେ ତାଙ୍କ ଉପରେ ଯୋଉ ହିଂସା ହେଉଛି, ଅତ୍ୟାଚାର ହେଉଛି, ବ୍ୟସ୍ତ ବ୍ୟସ୍ତିତ ନ ହେଇକି ଆସନ୍ତୁ, ଆମେ ଆପଣଙ୍କ ପାଇଁ ସଂଘର୍ଷ କରିବୁ, ଲଢ଼େଇ କରିବୁ। ଆପଣ ଆତ୍ମହତ୍ୟା ବାଟକୁ ନ ଖୋଜିକି ସଂଘର୍ଷ କରନ୍ତୁ। ସଂଘର୍ଷ କର ବିକଳ୍ପ। ଆଉ ଯୋଉ ଯୁବକ ଛାତ୍ରମାନେ ଅଛନ୍ତି, ତାଙ୍କୁ ମୁଁ ଗୋଟେ ଜିନିଷ କହିବି, ନିଶା ପାନୀୟରୁ ଦୂରେଇ ରହିକି ଆଜି ଆମେ ମନେ ପକେଇଦେବା ଭଗତ ସିଂ ହୁଅନ୍ତୁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ଯେଉଁମାନେ ଦେଶର ଚିନ୍ତା କରିକି କିଏ ଗୁଳି ଖାଇଛନ୍ତି, କିଏ ଫାଶୀ ଖୁଣ୍ଟରେ ଝୁଲୁଛନ୍ତି, ଆଜି ତାଙ୍କର ସେଇ ତ୍ୟାଗ, ତପସ୍ୟା, ବଳିଦାନକୁ ମନେ ପକେଇକି ଆମେ ସବୁ ଏକ ହେବା। ଏ ସମାଜର, ଏ ରାଜ୍ୟର, ଏ ଦେଶର କଲ୍ୟାଣ ପାଇଁ ଆମେ ଏକ ହେଇକି ସଂଘର୍ଷ କରିବା, ଲଢ଼େଇ କରିବା, ଲଢ଼େଇ ଆଗକୁ ନେଇଯିବା।
ଭାଇ, ବହୁତ ବହୁତ ଧନ୍ୟବାଦ ଯେ ଆପଣ ଏତେ ବଡ଼ ଗୋଟେ ସଂଗଠନ, ଆମର କୃଷି କୃଷକ ଯିଏ ପେଟକୁ ଦାନା ଦଉଛନ୍ତି, ତ ଆମେ ଦାନା ପଡ଼ିଛୁ ବୋଲି ଯେମିତି ଆପଣ କହୁଥିଲେ, ଆମେ ଏଠି ଆସି ବସିଛନ୍ତି, ଯୋଉଟା ବାସ୍ତବତା, ନହେଲେ ପାଟିରୁ ବଚନ ବି ବାହାରନ୍ତା ନାହିଁ। ବାକି କେମିତି ଲାଗିଲା ଆମର ଆଜିର କାର୍ଯ୍ୟକ୍ରମ?
ବହୁତ ବଢ଼ିଆ। ନ୍ୟୁଜ୍ ଓଡ଼ିଆ 95 ଆଜି ଯୋଉ ଜିନିଷକୁ ନେଇକି ଆଲୋଚନା ହେଇଛି, ମୁଁ ଏଥିପାଇଁ ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ନ୍ୟୁଜ୍ ଓଡ଼ିଆ 95, ଯିଏ ଗୋଟେ କୋଉ ସରକାରକୁ ନା ସପୋର୍ଟ ପାଇଁ ଅଛି ନା କୋଉ ସରକାରକୁ ବିରୋଧ ପାଇଁ ଅଛି। କହିବାକୁ ଗଲେ ଯୋଉ ଜିନିଷ ତାଙ୍କ ଯିଏ ଅଛନ୍ତି ଚିଫ୍ ଏଡିଟର, ତାଙ୍କ ସହ ବସି କଥା ହଉଥିଲି, ଓନର ତାଙ୍କ ସହ କଥା ହଉଥିଲି। ମୁଁ ଆସୁ ଗୋଟେ ପ୍ରଶ୍ନ ପଚାରିଥିଲି ବୋଲି, ଟିଭି ଚ୍ୟାନେଲ ଆପଣଙ୍କର କାହା ସପକ୍ଷରେ? କହିଲେ ନାହିଁ, ଯିଏ ପ୍ରସଙ୍ଗ ଆସିବ ପ୍ରସଙ୍ଗ ପାଇଁ ଲଢ଼େଇ କରିବୁ, ତାହେଲେ ଆଉ ପ୍ରସଙ୍ଗ ଜିନିଷକୁ ଆମେ ବନେଇବୁ ବୋଲେ। ବହୁତ ବଢ଼ିଆ ସାଲ୍ୟୁଟ୍ ଦଉଛି ନ୍ୟୁଜ୍ 95କୁ। ଯଦି ଗୋଟେ ପ୍ରସଙ୍ଗ, ପ୍ରତ୍ୟେକ ପ୍ରସଙ୍ଗରେ କୋଉ ପାର୍ଟିର ଛାୟା ନ ଉଠେଇବେ, ଲୋକଲୋଚନରେ ଆସିବେ, ତାହେଲେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ହାତରେ ଆପଣଙ୍କ ନ୍ୟୁଜ୍ 95 ରହିବ।
ଧନ୍ୟବାଦ ଭାଇ, ଆଜି ଆପଣ ଆସିଲେ, ଆମ ସହିତ ଏତେ ସମୟ ଦେଲେ, ଆଲୋଚନା କଲେ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ କୃଷି କୃଷକର ଲଢ଼େଇ, ଯାହା ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ଯୁବଛାତ୍ର ସଭାପତି ଯାହା କହୁଥିଲେ, ଏ ସଂଗ୍ରାମ ଜାରି ରହିବ, ଏ ଅବଦାନ ଜାରି ରହିବ, ଯେପର୍ଯ୍ୟନ୍ତ ଚାଷୀଙ୍କର ହକ୍, ଅଧିକାର, ସ୍ୱାଭିମାନ ସବୁ ନ ଫେରିଛି, ସେ ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ଆମେ ମଧ୍ୟ ଆପଣଙ୍କୁ ଆଗାମୀ ମଧ୍ୟରେ ଆଉ କିଛି ନୂଆ ଆଲୋଚନା ସହିତ ଫେରିବୁ। ଆଜିର ପଡକାଷ୍ଟ ଏଇଠି ଶେଷ କରୁଛୁ। ରହୁଛି, ନମସ୍କାର।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।